ଧନ୍ୟବାଦ ହେଉ, ପ୍ରଭୁ ଆଉ ଗୋଟିଏ ସୁଯୋଗ ଆମକୁ ଦେଇଛନ୍ତି ଏହି ତୃତୀୟ ସପ୍ତାହରେ ତାଙ୍କର ବାକ୍ୟ ମାଧ୍ୟମରୁ କିଛି ଶିକ୍ଷା କରିବା ପାଇଁ। ଆସନ୍ତୁ, ଯେଉଁ ଅଂଶ ଆମେ ପାଠ କଲେ ପୁନର୍ବାର ସେ ଅଂଶ ଆଡ଼କୁ ଆଉ ଥରେ ଟିକେ ଯିବା। ମୁଁ ଅନୁରୋଧ କରିବି କି ଜଣେ ଏକ ପଦଟିକୁ ଟିକେ ପାଠ କରିବେ।
ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ମହା କ୍ଷମତାପୂର୍ଣ୍ଣ, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହୋଇଗଲା। ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧଃପତିତ ହୋଇଅଛି। ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି।
ହଁ, ରହିଯାନ୍ତୁ ଟିକେ। Thank you. ଆସନ୍ତୁ ମିଶି କହିବା, बोलो यीशु महाराज की, बोलो यीशु मसीह की। ହାଲେଲୁୟା, ହାଲେଲୁୟା। ଏକ ପଦରେ ଲେଖାଯାଏ, ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲେଇ ଆସିବାର ଦେଖିଲି। ୱାନ୍ସ ଏଗେନ୍, ଆଉ ଥରେ ଜଣେ ବଳବାନ ଦୂତ ଓହ୍ଲେଇକି ଆସୁଛନ୍ତି। ଆମେ ପ୍ରକାଶିତ 10 ଅଧ୍ୟାୟର 1 ପଦକୁ ଯଦି ପାଠ କରିବା, ସେଠି ଗୋଟିଏ ବଳବାନ ଦୂତ ଓହ୍ଲେଇକି ଆସିଥିଲେ। ସେଇ ଦୂତ ଯାହାଙ୍କର ଆଗମନରେ ଲେଖାଯାଏ ପୃଥିବୀ ଆଲୋକମୟ ହେଇଗଲା। ହାଲେଲୁୟା। ଆମେ ଜାଣୁ ଏ ଜଗତର ଜ୍ୟୋତି କିଏ ଅଟନ୍ତି। ଆଚ୍ଛା, ତାହେଲେ ଏମିତି କୋଉ ଦୂତ ଅଛନ୍ତି? କଣ ଗାବ୍ରିଏଲ ଆସିବାରୁ ପୃଥିବୀ ଆଲୋକମୟ ହେଇଥିଲା? କଣ ମିଖାଏଲ ଆସିବାରୁ ପୃଥିବୀ ଆଲୋକମୟ ହେଇଥିଲା? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟିଏ କକ୍ଷ ଆଲୋକିତ ହେଇପାରେ, କାରଣ ସେ ଗୋଟେ ବେଶ ଧାରଣ କରେ ଆଉ ଯାହା ଆଲୋକମୟ କରି ପକାଏ। କିନ୍ତୁ ସାରା ବିଶ୍ୱକୁ ଆଲୋକ ଦେବା ପାଇଁ ଏଠି ଗୋଟିଏ ଦୂତ ଓହ୍ଲାଉଛନ୍ତି ଆଉ ସେ କହୁଅଛନ୍ତି, ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ଗୋଟିଏ ତୁରୀ ଫୁଙ୍କା ଯାଉଛି, ଗୋଟେ ଶବ୍ଦ ନିର୍ଗତ ହେଉଛି ଆଉ ସେ ଶବ୍ଦ ଘୋଷଣା କରି କହୁଛି, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି, ତାହା ଭୂତମାନଙ୍କର ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର, ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି। ହାଲେଲୁୟା, ହାଲେଲୁୟା। ତଳ ଅଂଶକୁ ଯେତେବେଳେ ଆମେ ଦେଖୁ, କାରଣ ଜାତି ସମୂହ, ଏଠି ଜାତି ସମୂହ କହିଲେ କୌଣସି କାଷ୍ଟ ନୁହେଁ। ଏଠି ଜାତି କହିଲେ ଲାଟିନ ଶବ୍ଦ ନେସନରୁ ଆସିଥିବା ନେସନକୁ ବୁଝାଏ। ନେସନ୍ସ ବ୍ୟଭିଚାର କାମ ରୂପ ସୁରା ପାନ କରିଅଛନ୍ତି। ଆପଣମାନେ ଆଜିକାଲି ଗୋଟେ ଖବର ପାଉଥିବେ ଯେ ବିଭିନ୍ନ ଦେଶର ଲିଡର୍ସ ମାନେ ଗୋଟେ ଆଇଲ୍ୟାଣ୍ଡରେ କିପରି ବ୍ୟଭିଚାର ରୂପ କାମରେ ସେମାନେ ନିଜକୁ ସାବ୍ୟସ୍ତ କରିଛନ୍ତି ବା ନିଜକୁ ଲବ୍ଧ କରିଛନ୍ତି ତା ଭିତରେ। ଏବେ ଏହା ଗୋଟେ ଚର୍ଚ୍ଚିତ ବିଷୟ ହେଇଛି। ଆଉ ଏଠି ଲେଖାଯାଏ, ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି। ଅର୍ଥାତ୍ ଏଠି ରାଜାମାନେ କହିଲେ ଲିଡର୍ସ ମାନେ, ବିଭିନ୍ନ ନେସନ୍ସର, ପୃଥିବୀର ବିଭିନ୍ନ ଦେଶର ନେତାମାନେ ଏ ବ୍ୟଭିଚାରରେ ସାମିଲ ହେଇଅଛନ୍ତି। ଓ ପୃଥିବୀର ବଣିକମାନେ, ଆପଣ ଯଦି ଦେଖିବେ, ଖାଲି ଲିଡର୍ସ ନାହାନ୍ତି, ଲିଡର୍ସ ମାନଙ୍କ ସହିତ ବିଜନେସ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ନାମ ଯୋଡ଼ି ହେଇକି ଅଛି। ଆଜି ଯଦି ଦେଖିବେ ଆପଣ, ଆମ ଦେଶରେ ବିରୋଧୀ ଦଳର ସବୁବେଳେ ଅଭିଯୋଗ କ'ଣ? ଯିଏ ସରକାରୀ ଦଳରେ ଅଛନ୍ତି, ତାଙ୍କର ଲିଡର୍ସଙ୍କ ସହିତ ଭାରତରେ ଯେଉଁମାନେ ଟପ୍ ବ୍ୟବସାୟୀ ଅଛନ୍ତି, ତାଙ୍କ ନାମକୁ ଯୋଡ଼ିକି ନିଆଯାଏ। ଏଟା ମୋର ୱାର୍ଡ ନୁହେଁ, ଏଟା ଅପୋଜିସନ ପାର୍ଟିର ୱାର୍ଡ ଅଟେ। ମାନେ ଭାରତରେ ବର୍ତ୍ତମାନ ଯିଏ ଅପୋଜିସନ ଅଛନ୍ତି, ତାଙ୍କର ଏହା ଯେ ଯଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଦୁଇ ଜଣ, ଆଉ ସେମାନେ ଦୁଇ ଜଣଙ୍କ ସହିତ ଆଉ ଦୁଇ ଜଣ ଅଛନ୍ତି ବିଜନେସମ୍ୟାନ ମାନେ, ଯେଉଁମାନେ ତାଙ୍କୁ ଚଲାଉଛନ୍ତି। ଆଜି ୱାର୍ଲଡ କଥା ଏଠି କୁହାଯାଏ ଆଉ ବାଇବଲ ଏହା ହିଁ ପ୍ରକାଶ କରୁଛି ଯେ ଏଠି ଲିଡର୍ସ ମାନେ, ରାଜାମାନେ, ନେତାମାନେ ଆଉ ବ୍ୟବସାୟୀ ମାନେ ଗୋଟିଏ ବାବେଲ ନାମକ ଗଡ଼ ଅଛି, ଯେଉଁଥିରେ ସେମାନେ ନିଜକୁ ସାମିଲ କରିଛନ୍ତି। ଆଉ ଆପଣମାନେ ଆଦି ପୁସ୍ତକରେ ଏଇ ବାବେଲ ବିଷୟରେ ଦେଖିବାକୁ ପାଇବେ 11 ଅଧ୍ୟାୟରେ। ଆମେ ଯିବା ୟା ପରେ। ଓ ପୃଥିବୀର ବଣିକମାନେ ତାହାର ବିଳାସିତାରେ ଧନୀ ହୋଇଅଛନ୍ତି, ତାର ଆଭିଜାତ୍ୟରେ ନିଜକୁ ସାମିଲ କରିଛନ୍ତି। ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ। ଏଠି ଜଗତରେ କ'ଣ ଚାଲିଛି ଆମ ପାଇଁ ମ୍ୟାଟର ନାହିଁ, ଲୋକମାନଙ୍କ ପାଇଁ କ'ଣ ଅଛି ତାହା ଏଠି କୁହାଯାଉଛି। ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ। ଆସନ୍ତୁ ମିଶି କହିବା, ବାହାରି ଆସ। କୋଉଠୁ ବାହାରି ଆସ? ବ୍ୟଭିଚାରରୁ ବାହାରି ଆସ। ଚାଲନ୍ତୁ ମିଶି କହିବା, ବ୍ୟଭିଚାରରୁ ବାହାରି ଆସ। ଏଠି ରାଜା ଆଉ ଧନିକ ଶ୍ରେଣୀ ବଣିକ ମାନଙ୍କର ଯୋଉ ବ୍ୟଭିଚାର ଅଛି, ଯୋଉଥିରେ ସେ ଅନ୍ୟମାନଙ୍କୁ ମତ କରିଛି, ସେଇ ପାପରୁ, ସେଇ ମନ୍ଦତାରୁ ବାହାରି ଆସିବା ପାଇଁ କୁହାଯାଉଛି। ହାଲେଲୁୟା। ହେଲେ କଣ ଆମେ ସେ ବ୍ୟଭିଚାରରେ କଣ ଆମେ ଅଛୁ? ଆମେ କଣ ସେ ବ୍ୟବସାୟୀ ମାନଙ୍କ ସହିତ ଅଛୁ, ନା ଲିଡର୍ସ ମାନଙ୍କ ସହିତ ଅଛୁ, ନା ଆମେ ବାବିଲ ଗଣ ସହିତ ଅଛୁ? ଆମେ କଣ କାହା ସହିତ ଆମେ ଅଛୁ ଯେ ଆମେ ସେ ବ୍ୟଭିଚାର ଅଂଶ ହେଲୁ? କାହାକୁ ପ୍ରଭୁ ଏଠି କହିବାକୁ ଚାହାନ୍ତି, ତୁମ୍ଭେ ବାହାରି ଆସିଅଛ, ତୁମେ ଆଜି ବାହାରିବାର ସମୟ ଉପସ୍ଥିତ ହୋଇଅଛି? ଏଇଟା କାହା ପାଇଁ ଉକ୍ତି ଅଟେ? ତା ପଛର କାରଣ କଣ ଅଟେ? ଚାଲନ୍ତୁ ମିଶି କହିବା, ହାଲେଲୁୟା। ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି। ଆମେ ଦେଖିବା, ଆମ ସମ୍ମୁଖରେ କେତେ ଗୁଡ଼ିଏ ବିଷୟ ରହିଛି ଯୋଉଥିରୁ ଆମକୁ ବାହାରି ଆସିବା ପାଇଁ ପରମେଶ୍ୱର ଆଜି ଆହ୍ୱାନ ଦଉଛନ୍ତି। କେତେ ଜଣ ଆମେ ମୋଶା ଆଉ ଯିହୋଶୂୟ ଉଭୟଙ୍କୁ ଜାଣିଅଛୁ? ଅତି ସୁନ୍ଦର ବିଷୟ। ମତେ କୁହନ୍ତୁ, ମୋଶାଙ୍କୁ ବ୍ୟବସ୍ଥା କେଉଁ ପୁସ୍ତକରେ, କେଉଁ ଅଧ୍ୟାୟରେ ଦିଆଯାଇଛି? ଯାତ୍ରା ପୁସ୍ତକ 19 ଅଧ୍ୟାୟ, ଯେତେବେଳେ ପରମେଶ୍ୱର ପର୍ବତକୁ ଓହ୍ଲାଉଛନ୍ତି, ତାପରେ ବ୍ୟବସ୍ଥା କଥା ଉଲ୍ଲେଖ ହେଉଛି। ହାଲେଲୁୟା। ଆଉ ତାପରେ 20 ଅଧ୍ୟାୟରେ ଆମେ ଦେଖୁଛୁ 10 ଆଜ୍ଞା, ତା ତଳକୁ ବ୍ୟବସ୍ଥାର ପରଦା ପୁରା 24 ଅଧ୍ୟାୟ ପର୍ଯ୍ୟନ୍ତ ଲେଖାଯାଉଛି। ତା ପୂର୍ବରୁ କଣ ଥିଲା? ବ୍ୟବସ୍ଥା ପୂର୍ବରୁ ଗୋଟେ ବିବେକର ବ୍ୟବସ୍ଥା ଥିଲା। ହାଲେଲୁୟା। ଆଉ ବିବେକର ବ୍ୟବସ୍ଥା ସମୟରେ ମଧ୍ୟ ଅନୁଗ୍ରହ ଥିଲା। ବିବେକର ବ୍ୟବସ୍ଥାରେ ମଧ୍ୟ ଅନୁଗ୍ରହ ଥିଲା। ହାଲେଲୁୟା। କିନ୍ତୁ ଏଠି ଆମେ ଦେଖୁଛୁ ବ୍ୟବସ୍ଥା ଆସୁଛି, କାରଣ ସେମାନେ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ଦରକାର ହେଉଛି ବ୍ୟବସ୍ଥା। ତ ମୋଶା ବ୍ୟବସ୍ଥାର ପ୍ରତୀକ ଅଟନ୍ତି ଆଉ ଯିହୋଶୂୟ ଅନୁଗ୍ରହର ପ୍ରତୀକ ଅଟନ୍ତି। Hallelujah. Praise the Lord, praise the Lord. କିଣାନକୁ ଯିବା ପୂର୍ବରୁ ମତେ କୁହନ୍ତୁ, ଦି ଜଣଙ୍କର ଆବଶ୍ୟକତା ଏଠି ରହିଛି। ମୋଶା ବାହାର କରିକି ନେଇକି ଆସିଲେ ସେମାନଙ୍କୁ ମିଶର ମଧ୍ୟରୁ, କିନ୍ତୁ ପହଞ୍ଚେଇ ପାରିଲେ କି ନାଇଁ? କାରଣ ବ୍ୟବସ୍ଥା ଆପଣଙ୍କୁ ଗୋଟିଏ ଦିଗ ଦେଖେଇ ପାରେ, ଭଲ ଆଉ ମନ୍ଦ ଜାଣିବା ପାଇଁ ବାଟ ଦେଖେଇ ପାରେ, କିନ୍ତୁ ଉଦ୍ଧାରର ପଥରେ ସେଇ ପ୍ରାନ୍ତର ମଧ୍ୟରେ ପହଞ୍ଚେଇବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ। ହାଲେଲୁୟା। ନଚେତ ମୋଶା ମଧ୍ୟ ସେଇ ସ୍ଥାନରେ ପ୍ରବେଶ କରିଥାନ୍ତେ ଆଉ ତାଙ୍କ ଲୋକମାନଙ୍କୁ ନେଇକି ଯାଇଥାନ୍ତେ। କିନ୍ତୁ ଗୋଟେ ସମୟ ଆସିଲା, ମୋଶାଙ୍କୁ ଅଟକିବାକୁ ପଡ଼ିଲା। ଆଉ ମୋଶାଙ୍କର ବଳ ଥାଇକି, ବୟସ ଥାଇକି, ସାମର୍ଥ୍ୟ ଥାଇକି ପରମେଶ୍ୱର ତାଙ୍କ ସେବା କାର୍ଯ୍ୟକୁ ଅଟକେଇଲେ ଆଉ ତାଙ୍କ ସେବା କାର୍ଯ୍ୟ ଅନୁଗ୍ରହର ସେବା କାର୍ଯ୍ୟକୁ ପ୍ରଦାନ କରାଗଲା। ହାଲେଲୁୟା। ପୁରାତନ ବ୍ୟବସ୍ଥା ଗୋଟେ ବିଧି ଲୋକମାନଙ୍କୁ କଡ଼େଇ ନେବା ପାଇଁ ଥିଲା। ତାହା ସେମାନଙ୍କୁ ଗୋଟିଏ ସମୟ ପର୍ଯ୍ୟନ୍ତ, ଗୋଟେ ଦିଗ ପର୍ଯ୍ୟନ୍ତ ନେଇପାରେ, କିନ୍ତୁ ମୁକ୍ତି, ଅନନ୍ତ ଜୀବନର ଅଧିକାରୀ କରାଇବା ପାଇଁ କୌଣସି ମେଷ ବଳି, କୌଣସି ଛାଗର ବଳି, କୌଣସି ବୃଷର ବଳି ପାଖରେ ସାମର୍ଥ୍ୟ ନଥିଲା। ଏଥିପାଇଁ ଗୋଟେ ଅନୁଗ୍ରହର ବଳି ପାଇଁ ଖ୍ରୀଷ୍ଟଙ୍କୁ ପ୍ରଦାନ କରାଗଲା। ଖ୍ରୀଷ୍ଟ ହିଁ ହେଉଛନ୍ତି ୟେହୋଶୁୟା, ଯାହାକୁ ଆମେ ଯୋଶୁଆ ବୋଲି କହୁଛୁ। Hallelujah. Praise the Lord, praise the Lord. ଏଠି ଦୁଇ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ଦେଖୁଛୁ। ଦୁଇ ଜଣ ବାହାରିଛନ୍ତି ଗୋଟେ କଣ୍ଟେକ୍ସଟରେ, କିନ୍ତୁ ଦୁଇ ଜଣ ଦୁଇ ପ୍ରକାର ଭିନ୍ନ କାମ କରୁଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ପର୍ଯ୍ୟନ୍ତ ମୋଶା ଥିଲେ, ସେ ପର୍ଯ୍ୟନ୍ତ ଯିହୋଶୂୟଙ୍କୁ ଲଢେଇର ଦାୟିତ୍ୱ ଦିଆଯାଉଥିଲା ଆଉ ସେ ଫିଜିକାଲି ଲଢେଇ କରୁଥିଲେ। ପରମେଶ୍ୱର ନିଶ୍ଚୟ ଦୟା କରୁଥିଲେ ଆଉ ସେମାନେ ବିଜୟ ହେଉଥିଲେ। କିନ୍ତୁ ଯେତେବେଳେ ଲିଡରସିପ ଚେଞ୍ଜ ହେଉଛି, ଯିହୋଶୂୟଙ୍କ ପାଖକୁ ସାମର୍ଥ୍ୟ ପଳାଉଛି। ଆଉ ସେଇ ସମୟରେ ଲଢେଇକୁ ଆପଣ ଯଦି ଦେଖିବେ, କେବଳ ତୁରି, 7 ନମ୍ବର ତୁରି ଫୁଙ୍କା ଯାଉଛି ଆଉ ଯିରୀହୋ ନଗରୀ ପଡି ଯାଉଛି। ତା ପାଇଁ ଖଡଗ ଉଠାଯାଏ ନାହିଁ, ତା ପାଇଁ ତୁରି ଉଠାଯାଇଛି। Hallelujah, hallelujah. ଅନୁଗ୍ରହର ଯୁଗରେ ତୁରି ଫୁଙ୍କା ଯାଉଛି। ତୁରି କହିଲେ ବାକ୍ୟ, ଆଉ ବାକ୍ୟ ରୂପୀ ଖଡଗ ଏଠି କାମ କରେ। Praise the Lord. ମୋଶାଙ୍କ ସମୟରେ ଫିଜିକାଲି ଖଡଗ ଦରକାର ଥିଲା, ଅନୁଗ୍ରହର ସମୟରେ ପରମେଶ୍ୱରଙ୍କ ବାକ୍ୟ ରୂପକ ଖଡଗର ଆବଶ୍ୟକତା ରହିଅଛି। ଯଦି ଏଇ ପରମେଶ୍ୱରଙ୍କ ବାକ୍ୟ ରୂପକ ଖଡଗକୁ ଆମେ ବୁଝିନାହୁଁ, ତାହେଲେ ଆମେ କିଛି ବୁଝିନାହୁଁ।
ଆପଣମାନେ ମୋ ସହିତ ମିଶି କହିବେ କି ଟିକେ? Hallelujah, Praise the Lord, Praise the Lord. बोलो यीशु महाराज की, बोलो यीशु मसीह की। ଆସନ୍ତୁ, ମୋ ସହିତ ଗୋଟିଏ ଅଂଶ ଆପଣମାନେ ଖୋଲିବେ, ଆଦି ପୁସ୍ତକ 3 ଅଧ୍ୟାୟ ତାର 7 ପଦ।
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନେଇଲେ।
ଆଚ୍ଛା, ଏଠି ଆଦମକୁ କୁହାଯାଇଥିଲା କି ଯେ ତୁମେ କିଛି ବନାଅ କହିକି? କୁହାଯାଇଥିଲା? ଆଚ୍ଛା, ଆଦମ ବନେଇଲେ? ବନେଇଲେ ନା? ଆଚ୍ଛା, ଏବେ ମତେ କୁହନ୍ତୁ, ପରମେଶ୍ୱର ଯାହା କହି ନାହାନ୍ତି, ଅର୍ଥାତ୍ ତାହା ୱାର୍ଡ ଅଫ ଗଡ ନୁହେଁ, ପରମେଶ୍ୱରଙ୍କ ବାକ୍ୟ ନୁହେଁ, ଆଉ ଆମେ ତାହା କରୁ, ତାକୁ କ'ଣ କୁହାଯିବ? ଏହା ପ୍ରାକୃତିକ ନା କୃତ୍ରିମ? ଆଚ୍ଛା, କୃତ୍ରିମରେ ଉଦ୍ଧାର ଅଛି ନା ପ୍ରାକୃତିକରେ? ଅର୍ଥାତ୍ ଯାହା ପରମେଶ୍ୱରଙ୍କ ଦ୍ୱାରା ତାହା ଦ୍ୱାରା ହୁଏ। ଆଜିର ସଂସାରକୁ ଟିକେ ଆମେ ଦେଖିବା, ଆଜିର ଚର୍ଚ୍ଚ ଏଜ୍କୁ ଆମେ ଦେଖିବା। ଇଏ ବର୍ତ୍ତମାନ ୱାର୍ଡ ଅଫ ଗଡରେ ଚାଲୁଛି ନା ୱାର୍ଡ ଅଫ ମେନ୍ରେ ଚାଲୁଛି? ଇଏ କୃତ୍ରିମ ବ୍ୟବସ୍ଥାରେ ଚାଲୁଛି ନା ପ୍ରାକୃତିକ ବ୍ୟବସ୍ଥାରେ ଚାଲୁଛି? ଯଦି ବ୍ୟବସ୍ଥାରେ ଉଦ୍ଧାର ପାଇବାର ଥାନ୍ତା, ତାହେଲେ ଖ୍ରୀଷ୍ଟଙ୍କର ଆବଶ୍ୟକତା ନଥିଲା। କିନ୍ତୁ ଏଠି ଆମେ ଅନୁଗ୍ରହର ଯୁଗରେ ବ୍ୟବସ୍ଥାକୁ ଡିମାଣ୍ଡ କଲୁ, ଆମେ ମୋଶାଙ୍କୁ ଖୋଜିଲୁ। ଆପଣ ଦେଖନ୍ତୁ, ଯେତେବେଳେ ପେଣ୍ଟିକଷ୍ଟାଲ ଡେ ଆସିଲା, ମଣ୍ଡଳୀ ଫର୍ମେସନ ହେଉଛି, ମଣ୍ଡଳୀ ଜନ୍ମ ହେଉଛି, 120 ଥିଲେ, ପରେ 3000 ଜଣ ଆସୁଛନ୍ତି, ବାପ୍ଟାଇଜ ହେଉଛନ୍ତି, ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ହେଉଛନ୍ତି। ପରେ କର୍ଣ୍ଣେଲିୟସ୍ ଆସୁଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତେ ପ୍ରଭୁକୁ ଜାଣୁଛନ୍ତି। ପ୍ରଥମ ବିଜାତୀୟ ଭାବରେ ସେମାନେ ପ୍ରଭୁଙ୍କୁ ଆକ୍ସେପ୍ଟ କଲେ, ଡୁବ ନେଲେ, ତାପରେ ଅନେକ ଜଣ ତାଙ୍କ ସହିତ ସାମିଲ ହେଲେ। ଧୀରେ ଧୀରେ ମଣ୍ଡଳୀ ବଢ଼ିବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଥିଲେ। ଧୀରେ ଧୀରେ ଦେଖାଗଲା ଯେ ମଣ୍ଡଳୀକୁ ବଢ଼େଇବା ଉଦ୍ଦେଶ୍ୟରେ କେତେକ ଜାଗତିକ କଥା ଗୁଡ଼ିକୁ ମଣ୍ଡଳୀ ଭିତରକୁ ଏଣ୍ଟର କରିବା ପାଇଁ ଚେଷ୍ଟା କରାଗଲା, ଯେପରି ଲୋକଙ୍କୁ ସୁବିଧା ଦିଆଯାଇପାରେ, ଲୋକଙ୍କୁ ଫାଇଦା ହେବ। ଆଉ ଲିଡର୍ସ ମାନେ ନିଜ ମୁତାବକ, ନିଜ ମନ ମୁତାବକ କିଛି ବ୍ୟବସ୍ଥାକୁ ଆଡପ୍ଟ କରିବାକୁ ଲାଗିଲେ, ଆଉ ତାକୁ କୁହାଗଲା ଡିନୋମିନେସନ। ପାଉଲ ତାଙ୍କ ସମୟରେ ହିଁ କହିଥିଲେ, କିଏ କହୁଛି ପାଉଲଙ୍କର, କିଏ କହୁଛି ମୁଁ ଆପଲଙ୍କର। କିନ୍ତୁ ସେ ସେଠି ବୁଝେଇଛନ୍ତି ଯେ କେହି ପାଉଲଙ୍କର ନୁହନ୍ତି, କେହି ଆପଲଙ୍କର ନୁହନ୍ତି, ସମସ୍ତେ ତ ଖ୍ରୀଷ୍ଟଙ୍କର ଅଟନ୍ତି। ହାଲେଲୁୟା। ଆଉ ସମସ୍ତଙ୍କୁ କିଏ ଆହ୍ୱାନ କରିଅଛନ୍ତି? ଗୋଟେ ଶୈଳରୁ ବାହାରୁଥିବା ସେଇ ପାନକୁ ତ ଆମେ ପାନ କରୁଅଛୁ। ଗୋଟେ ଶୈଳରୁ ତ ଜଳ ବାହାରୁଛି, ତାକୁ ତ ଆମେ ପିଉଅଛୁ। ଏ ଶୈଳ ଖ୍ରୀଷ୍ଟ ଅଟନ୍ତି। ତାଙ୍କଠାରୁ ଯେଉଁ ପାଣି ବାହାରୁଛି, ସେ ବଡ ହେଲେ ସେଇଠୁ ପିଉଛି, ସାନ ହେଲେ ବି ସେଇଠୁ ପାନ କରୁଛି। ହାଲେଲୁୟା। ବୃଦ୍ଧ ହେଲେ ବି ସେଇଠୁ ପାନ କରିବ, ଶିଶୁ ହେଲେ ବି ସେଇଠୁ ପାନ କରିବ। ପାଉଲ ବୁଝେଇବାକୁ ଚାହିଁଲେ, ଏଠି କିଏ ଆପଲ ନାହାନ୍ତି, କେହି ପାଉଲ ନୁହନ୍ତି, ଏଠି କୌଣସି ସନ୍ତୋଷ ଭାଇ ନାହାନ୍ତି, ଏଠି ଆଉ କେହି ନାହାନ୍ତି। ଏଠି ସମସ୍ତେ ଖ୍ରୀଷ୍ଟଙ୍କ ବାକ୍ୟକୁ ପାନ କରନ୍ତି ଆଉ ତାକୁ ହିଁ ଭୋଜନ କରନ୍ତି। Hallelujah, hallelujah. ଯଦି ତା ବ୍ୟତୀତ ଆଉ କିଛି ପାନ କରାଯାଉଛି, ତା ବ୍ୟତୀତ ଆଉ କିଛି ଭୋଜନ କରାଯାଉଛି, ତାହେଲେ ତାହା ଡିନୋମିନେସନ ଅଟେ। ଚର୍ଚ୍ଚକୁ ଡିସିପ୍ଲିନ କରିବା ପାଇଁ, ଶୃଙ୍ଖଳା ଦେବା ପାଇଁ କେତେକ ରୀତିନୀତିର ଆବଶ୍ୟକତା ପଡ଼ିଲା। କିନ୍ତୁ ଯେତେବେଳେ ତାହା ଆତ୍ମିକ ଦିଗକୁ ଅତିକ୍ରମ କରିବାକୁ ଲାଗିଲା, ତାକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା, ସେ ପରମେଶ୍ୱରଙ୍କ ବାକ୍ୟକୁ ମଧ୍ୟ ଧୀରେ ଧୀରେ ଡୁପ୍ଲିକେଟ୍ କରିବାକୁ ଯୋଜନା କଲା। ଆପଣ ଜାଣନ୍ତି ଯେ ଖ୍ରୀଷ୍ଟ ଯେ କି ମେଷ ଶାବକ, ଆଉ ତାଙ୍କର କେତୋଟି ଶିଙ୍ଗ ଥିଲା? ସାତୋଟି। କିନ୍ତୁ 13 ଅଧ୍ୟାୟର ଦ୍ୱିତୀୟ ପଶୁ ବିଷୟରେ ଆମେ ଦେଖୁଥିଲେ, ତାର କେତୋଟି ଶୃଙ୍ଗ ଅଛି? ସାତଟା ନା ଦିଟା? ଦିଟା। କିନ୍ତୁ ସେ ବି ନିଜକୁ କେମିତି ଦେଖାଉଛି? ମେଣ୍ଢା ଭଳିଆ। ଆଣ୍ଟି କ୍ରାଇଷ୍ଟ ଖ୍ରୀଷ୍ଟଙ୍କ ଭଳି ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କ ପରି ସେ କାର୍ଯ୍ୟ କରିବା ପାଇଁ ଯୋଜନା କରୁଛି। ଜେରୁସାଲମ ମନ୍ଦିର ମଧ୍ୟରେ ପରମେଶ୍ୱରଙ୍କ ସ୍ଥାନରେ ଆଉ କିଏ ନିଜକୁ ଠିଆ କରିବାକୁ ଚେଷ୍ଟା କରୁଛି, ସେ ତ ଡିନୋମିନେସନ ଅଟେ। ଯେ ପରମେଶ୍ୱରଙ୍କ ସ୍ଥାନକୁ ନେବା ପାଇଁ, ତାଙ୍କ ପୁତ୍ରଙ୍କ ସ୍ଥାନକୁ ନେବା ପାଇଁ ଯୋଜନା କରେ, ତାକୁ ହିଁ ତ କୁହାଯାଏ ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କ ସ୍ଥାନକୁ ଯିଏ ନେବାକୁ ଚେଷ୍ଟା କରେ, ତାକୁ ହିଁ କୁହାଯାଏ ଭଣ୍ଡ ଖ୍ରୀଷ୍ଟ। ଏଠି ପରମେଶ୍ୱର ଗୋଟେ ବ୍ୟବସ୍ଥା ଦେଇଥିଲେ ଆଦମକୁ ଯେ ଆଦମ, ତୁମ୍ଭେ ଫଳ ଖାଇବ ନାହିଁ। ଆଉ ସେ ସେଇ ବ୍ୟବସ୍ଥାରେ କଣ୍ଟିନ୍ୟୁ କରିବାର ଥିଲା। କିନ୍ତୁ ସେ ବ୍ୟବସ୍ଥାକୁ ଛାଡ଼ିକି ସେ ପାପ କଲେ। ଆଉ ପାପ ଉତ୍ତାରେ ସେ ବୋଧ କଲେ ଯେ ମୁଁ ଉଲଙ୍ଗ ଅଛି। ତାହେଲେ ସେ ଉଲଙ୍ଗତାରେ ନିଜକୁ ସରେଣ୍ଡର କରିବାର ଥିଲା ଯେ ପ୍ରଭୁ, ମୁଁ ଭୁଲ କରିଅଛି, ମୁଁ ସରେଣ୍ଡର ହେଉଛି। କିନ୍ତୁ ସେ ନିଜ ପାଇଁ ଗୋଟେ ବ୍ୟବସ୍ଥାକୁ ଆପଣେଇ ନେଲେ। ହାଲେଲୁୟା। ଡିନୋମିନେସନ, ଫାର୍ଷ୍ଟ ଡିନୋମିନେସନ ଏଇଠୁ ଷ୍ଟାର୍ଟ ହେଲା, ଯାହାକି ଦେଖାଗଲା ନାହିଁ। କିନ୍ତୁ ଇଏ ଡିନୋମିନେସନ ହେଉଛି ଆଡାମ୍ସ ଲ, ଆଦମଙ୍କର ବ୍ୟବସ୍ଥା। ଏହା ଯିହୋବାଙ୍କର ବ୍ୟବସ୍ଥା ନୁହେଁ, ଏହା ଆଦମଙ୍କର ବ୍ୟବସ୍ଥା ଅଟେ। ସେ ନିଜ ପାଇଁ ଗୋଟିଏ ଡିବିରି ବୃକ୍ଷର ପତ୍ରକୁ ପିନ୍ଧିଲେ ଆଉ ଚିନ୍ତା କଲେ, ଏଥିରେ ମୁଁ ନିଜର ଉଲଙ୍ଗତାକୁ ଘୋଡ଼େଇବି, ଅର୍ଥାତ୍ ମୁଁ ଉଦ୍ଧାରକୁ ପାଇଯିବି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତି ହେଉଛି, ଆମେ ଦେଖିଲେ 18 ଅଧ୍ୟାୟରେ ଗୋଟେ ଦୂତ ଓହ୍ଲେଇକି ଆସୁଛନ୍ତି। ଆଉ ସେ ଆସିବା କ୍ଷଣି ପୃଥିବୀ ଆଲୋକମୟ ହେଇଗଲା। କହିବାର ଅର୍ଥ ପୃଥିବୀ ଚମକିଲା ତାହାଙ୍କ ଉଜ୍ଜଳତାରେ। ଇଏ ସୂର୍ଯ୍ୟ ଠାରୁ 7 ଗୁଣ ତେଜସ୍ୱୀ ଉଜ୍ଜଳ ଅଟେ। ହାଲେଲୁୟା। ଆଉ ଯେତେବେଳେ ସେ ଆଦମଙ୍କ ସାମ୍ନାକୁ ମଧ୍ୟ ଆସିଲେ, ସେତେବେଳେ ଆଦମର ପତ୍ର ତାକୁ ସୁରକ୍ଷା ଦେଇପାରିଲା ନାହିଁ। ଆଉ ସେ କହୁଛି, ପ୍ରଭୁ, ମୁଁ ଲଜ୍ଜା ପାଇକି ଲୁଚି ଅଛି। ଯଦି ତା ପାଖରେ ପତ୍ର ଥିଲା, ତାହେଲେ ସେ ସାମ୍ନାକୁ ଆସିଥାନ୍ତା। ସେ ଯଦି ଘୋଡ଼େଇ ଥିଲା, ସାମ୍ନାକୁ ଆସିଥାନ୍ତା। ସେ କାହିଁକି ଲଜ୍ଜା ବୋଧ କଲା? କାରଣ ତାର ପତ୍ର ତାକୁ ରକ୍ଷା କରିପାରିଲା ନାହିଁ। ହାଲେଲୁୟା। ଆମେ ଆମର ବ୍ୟବସ୍ଥା, ଆମ ଡିଜାଇନରେ ଯେତେବେଳେ ପରମେଶ୍ୱରଙ୍କ ସହିତ ଚାଲିବାକୁ ଚେଷ୍ଟା କରୁ, ସେତେବେଳେ ଆମର ଉଲଙ୍ଗତା ଦେଖାଯାଏ, କାରଣ ତାହାଙ୍କର ପବିତ୍ରତା ସମ୍ମୁଖରେ ଆମର ପାପ ଧରା ପଡ଼ିଯାଏ। ଆମେ ସୋରାରେ ଗାଧାଉ କି ସାବୁନ ଲଗାଉ, ଆମମାନଙ୍କର ପାପ ତାହାଙ୍କ ସମ୍ମୁଖରେ ଦେଖାଯାଏ। ଆମେ ମନୁଷ୍ୟମାନଙ୍କୁ ଠକିପାରୁ, କିନ୍ତୁ ଯେ ପରାତ୍ପର ଅଟନ୍ତି ତାଙ୍କୁ ଆମେ କେମିତି ଠକିବା? ଆମେ ଜାଣୁ ଯେ ସାଇନ୍ସ ଏବେ ଏତିକି ଡେଭଲପ୍ କଲାଣି, ମନୁଷ୍ୟ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଏକ୍ସରେ କରିକି, ଆଉ କିଛି କିଛି ପୁଣି ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଯଦ୍ୱାରା ପୁରା ମନୁଷ୍ୟର ବଡିକୁ ସ୍କାନ୍ କରିକି ସେମାନେ କହିଦେଇ ପାରୁଛନ୍ତି ଏଇଠି ଏଇଠି ପ୍ରୋବ୍ଲେମ୍ ଅଛି। ତାହେଲେ ଆପଣମାନେ ଭାବୁଛନ୍ତି କି ଯେ ଆମମାନଙ୍କର ପାପକୁ ସ୍କାନ୍ କରାଯାଇ ନପାରେ? ଆମମାନଙ୍କର ଭୁଲ, ଆମମାନଙ୍କର ସିଷ୍ଟମକୁ କ'ଣ ସେ ସ୍କାନ୍ କରିବେ ନାହିଁ? ଆମମାନଙ୍କର ଗୁପ୍ତ ଯୋଜନା, ଆମମାନଙ୍କର ଗୁପ୍ତ ବୈଠକକୁ କ'ଣ ସେ ସ୍କାନ୍ କରିବେ ନାହିଁ? ସେ ପ୍ରତ୍ୟେକ ବିଷୟ ପ୍ରତି ଆପଣାର ଦୃଷ୍ଟିକୁ ରଖିଅଛନ୍ତି। ହାଲେଲୁୟା। ଆଉ ଆଦମଙ୍କର ଏଠି ଆମେ ଗୋଟେ ତ୍ରୁଟିକୁ ଦେଖୁଛୁ। ସେ ନିଜେ ବ୍ୟବସ୍ଥାକୁ ଚଲେଇବା ପାଇଁ ପ୍ରୟାସ କଲେ ଆଉ ପରମେଶ୍ୱରଙ୍କ ମହିମାର ବସ୍ତ୍ର ଜାଗାରେ ସେ ଗୋଟେ କ୍ଷୟଣୀୟ ବସ୍ତ୍ରକୁ ପିନ୍ଧେଇବା ପାଇଁ ପ୍ରୟାସ କରୁଛନ୍ତି। ଆଜି ପରମେଶ୍ୱରଙ୍କର ମହିମାକୁ ଛାଡ଼ିକି ଆମେ ମନୁଷ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦେବାକୁ ପ୍ରୟାସ କରୁଛୁ। ସେ ଚର୍ଚ୍ଚର ଲିଡର୍ସ ହଉ, ନେତା ହଉ, ବକ୍ତା ହେଉ, ପ୍ରଚାରକ ହେଉ, ସେ ଯେ କେହି ହଉ ନା କାହିଁକି, ପରମେଶ୍ୱରଙ୍କ ସ୍ଥାନରେ କେହି ମଧ୍ୟ ଠିଆ ହେଇପାରିବେ ନାହିଁ। ହାଲେଲୁୟା। ତାଙ୍କ ସ୍ଥାନ ସ୍ୱତନ୍ତ୍ର ଅଟେ। ଆମେ ଦୁଇ ଗୁଣ ସମାଦର କରିବା, ଆମେ ରେସ୍ପେକ୍ଟ କରିବା, କିନ୍ତୁ ଖ୍ରୀଷ୍ଟ ସେ ତ ସହସ୍ର ବର ଅପେକ୍ଷା ଅଧିକ ସୁନ୍ଦର ଅଟନ୍ତି। Hallelujah, hallelujah. ତାଙ୍କର ବକ୍ତାଙ୍କୁ ଯଦି ଦୁଇ ଗୁଣ ସମାଦର କରାଯାଉଛି, ତାଙ୍କୁ ସହସ୍ର ଗୁଣ ସମାଦର କରିବାର ଆବଶ୍ୟକତା ରହିଛି। ଆମମାନଙ୍କର ଦୃଷ୍ଟି, ଆମମାନଙ୍କର ନେତା, ପରଫେକ୍ଟ ନେତାଙ୍କୁ ଦେଖିକି ଚାଲିବାର ଅଛି। ମନୁଷ୍ୟ ଆଜି ଅଛି, କାଲି ସେ ଝୁଣ୍ଟି ପଡ଼ିବ, ସେ ପଡ଼ିଯିବ। ନିଶ୍ଚୟ ଧାର୍ମିକ ଲୋକକୁ ପ୍ରଭୁ ଉଠେଇବେ, 7 ଥର ପଡ଼ିଲେ ବି ଉଠେଇବେ। କିନ୍ତୁ ଆମକୁ ବୁଝିବାର ଅଛି, ଆମର ଲକ୍ଷ୍ୟ ଖ୍ରୀଷ୍ଟ ଅଟନ୍ତି, କୌଣସି ବ୍ୟକ୍ତି ନୁହନ୍ତି। କୌଣସି ବ୍ୟକ୍ତିର ଇଚ୍ଛାରେ, ବ୍ୟକ୍ତିର କଥାରେ, ବ୍ୟକ୍ତିକୁ ନେଇକି ଆମକୁ ଚାଲିବାର ନାହିଁ। ଆମକୁ ପରମେଶ୍ୱରଙ୍କ ଇଚ୍ଛାରେ, ପରମେଶ୍ୱରଙ୍କ କଥାରେ, ପରମେଶ୍ୱରଙ୍କ ମତରେ ଆମକୁ ଚାଲିବାର ଅଛି। ଆମେ ମିଶି କହିବା କି ଟିକେ ଆମେନ୍? ହାଲେଲୁୟା, ହାଲେଲୁୟା। ବୋଲେ ୟେଶୁ ମହାରାଜ କି। ତ ଚର୍ଚ୍ଚ କ'ଣ କଲା? ଲକୁ ଆଡପ୍ଟ କଲା। ଯେତେବେଳେ ରୋମରେ ଧୀରେ ଧୀରେ ଖ୍ରୀଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ଖ୍ରୀଷ୍ଟିଆନିଟିର ଜୋର ଧରିଲା, ସେତେବେଳେ ରାଜା କନଷ୍ଟାଣ୍ଟାଇନ୍ ଚାହିଁଲେ ଯେ ସେ ବି ୟାକୁ ଆକ୍ସେପ୍ଟ କରିବେ, ଯଦି ବି ତାଙ୍କ ହୃଦୟରେ ନଥିଲା। ଆଉ ସେ ଗୋଟେ ବ୍ୟବସ୍ଥାକୁ ଆଣୁଛନ୍ତି।
ମଣ୍ଡଳୀ ଚାଲୁଛି ସତ, କିନ୍ତୁ ମଣ୍ଡଳୀ ଭିତରେ ଧୀରେ ଧୀରେ କରପସନ ବଢିବାରେ ଲାଗିଲା। ଏଥର ସେ ଆପଣା ସିଷ୍ଟମକୁ ପଶିବାକୁ ଚାହିଁଲେ। ଆଉ ଆପଣ ଜାଣନ୍ତି କି, ବାଇବଲକୁ ଯେଉଁମାନେ ପ୍ରଚାର କରନ୍ତି, ସେମାନେ ଯେଉଁ ଅକୁପେସନରେ ଥିବେ, ସେମାନେ ସେଇ ଶୈଳୀରେ ପ୍ରଚାର କରିବାକୁ ଚେଷ୍ଟା କରିବେ। ଲୂକ ଜଣେ ବୈଦ୍ୟ ଥିଲେ, ତାଙ୍କ ଲେଖା ଶୈଳୀରେ ତାହା ଦେଖିବାକୁ ମିଳେ। ଯଦି ଆପଣ ଗୋଟିଏ ଡକ୍ଟରକୁ ଆଣିକି ଠିଆ କରିବେ ଆଉ ସେ ବାକ୍ୟକୁ ପ୍ରଚାର କରିବେ, ତାହେଲେ ସେ କୋଉ କଥାକୁ ରଖିବେ? ହଁ, ନିଶ୍ଚୟ, କାରଣ ତାଙ୍କୁ ସେଇ ଜ୍ଞାନ ଅଛି, ସେ ସେଇଭଳି ରଖିବାକୁ ଚେଷ୍ଟା କରିବେ। ଯେତେବେଳେ ଜଣେ ରାଜା, ଜଣେ ଲିଡର, ଅନ୍ୟ ଦେବଗଣର ପୂଜକ, ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନି, କେବଳ ଲୋକମାନଙ୍କ ପାଇଁ ତାକୁ ଆକ୍ସେପ୍ଟ କରି ନେଉଛି, ତାହେଲେ ତା ଭିତରୁ ଯାହା ବାହାରିବ ତାହା କଣ ଥିବ? ସେଇ ଯୋଉ ଦେବତାର କଥା ଅଛି, ସେଇ ଦେବତାର କଥାକୁ ସେ ମଣ୍ଡଳୀ ଭିତରେ ରଖିବାକୁ ଚେଷ୍ଟା କରିବ। Hallelujah, hallelujah. ଆଉ ସେଇ ବିଷୟ ଗୁଡ଼ିକୁ ମଣ୍ଡଳୀ ଗ୍ରହଣ କରିନେଇଛି, ଆଉ ଏତେ ମାତ୍ରାରେ ଗ୍ରହଣ କରିନେଇଛି ଯେ ଆଜି ଆମକୁ ଛାଡ଼ିବା ପାଇଁ କଷ୍ଟକର ହେଉଛି। ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ, ଆପଣମାନେ ବାଇବଲରେ କୌଣସି ଜାଗାରେ ଦେଖିଛନ୍ତି ଟ୍ରି? ଏ ଟ୍ରି ଦେଖିଛନ୍ତି? ଖ୍ରୀଷ୍ଟଙ୍କ ଜନ୍ମ ସହିତ କିଛି ସମ୍ପର୍କ ଦେଖିଛନ୍ତି? କିନ୍ତୁ ଅଛି ନା ନାହିଁ? ଏହା ତ ପ୍ରତିମା ପୂଜା ଅଟେ। ଇଏ ତ ବ୍ୟବସ୍ଥା, ଇଏ ସିଷ୍ଟମ ଆମେ ଆଣିକି ତାକୁ ପସେଇଛୁ। ଆମେ ଷ୍ଟାର୍ସ ଲଗାଉଛୁ, ଷ୍ଟାର୍ସର ମହତ୍ଵ ଅଛି, ତାର ଉଦ୍ଦେଶ୍ୟ ଅଛି, ଆଉ କୋଉମାନେ ଷ୍ଟାର ତାକୁ ଆମେ ରଖିଛୁ। ଯେଉଁମାନେ ଷ୍ଟାର ତାଙ୍କୁ ଗୁରୁତ୍ୱ ଦିଆଯାଉନି, କିନ୍ତୁ ସିମ୍ବଲିକାଲି ଷ୍ଟାରରେ ବଲ୍ବ ଜଳେଇକି ଆମେ ଦେଖୁଛୁ ଯେ ଆମ ପାଖରେ ଷ୍ଟାର ଅଛନ୍ତି କହିକି। କିନ୍ତୁ ଯିଏ ଷ୍ଟାର, ଆପଣମାନେ ଷ୍ଟାର ଅଟନ୍ତି। ଆମେ ଗୋଟେ କରତାଳି ଦେବା କି ପ୍ରଭୁଙ୍କ ପାଇଁ? ସେ ଆମମାନଙ୍କୁ ତାରକା ସଦୃଶ କରିଛନ୍ତି, ଆମମାନଙ୍କୁ ସେ ଉର୍ଦ୍ଧ୍ୱରେ ବାଛି ଅଛନ୍ତି। ଆଉ ମୁଁ କହୁଥିଲି 25 ତାରିଖରେ ଯେ ସେ ଆମକୁ ସେଇଠି ବାଛିଛନ୍ତି। ଆଜିର ମିଟିଂସରେ କୋଉମାନେ ବସିବେ, କୋଉମାନେ ବାଜା ବଜେଇବେ, କୋଉମାନଙ୍କର ଇମ୍ପୋର୍ଟାନ୍ସ ଅଛି, ସେ ଡିସାଇଡ୍ କରନ୍ତି। ଯୋଉ ଯିହୋଶୂୟଙ୍କୁ ମୁଁ କହୁଛି, ଅନୁଗ୍ରହ ସ୍ୱରୂପ ଥିଲେ ସେ। ତାଙ୍କ ନାମ ଯାହା ଅଟେ, ଖ୍ରୀଷ୍ଟଙ୍କ ନାମ ତାହା ଅଟେ, ୟହୋଶୁୟା। ଆଉ ସେ ୟହୋଶୁୟା ରୂପାନ୍ତରିତ ହେଇକି ଏଠି ଦେଖାଯାଉଛନ୍ତି। ମୋଶାଙ୍କ ବ୍ୟବସ୍ଥା ଠାରୁ ଗୋଟେ ଭିନ୍ନ ବ୍ୟବସ୍ଥା ଦିଆଯାଉଛି, ୟହୋଶୁଆଙ୍କୁ ଦିଆଯାଉଛି। ମୋଶାଙ୍କ ପୁଅକୁ କାହିଁକି ଦେଲେନି? ହାରୋଣଙ୍କ ପିଲାମାନଙ୍କୁ ଦିଆଯାଇ ପାରିଥାନ୍ତା, ପରମେଶ୍ୱର ଯିହୋଶୂୟକୁ ଦଉଛନ୍ତି କାହିଁକି? ଯେତେବେଳେ ମୋଶା ପରମେଶ୍ୱରଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ, ସେତେବେଳେ ଯିହୋଶୂୟ ବାହାରେ ଥାଇକି ଅପେକ୍ଷା କରିକି ରହୁଥିଲେ। କାହାକୁ? ମୋଶା ଖାଇସାରିଲେ ସେ ଯାଇକି ତାଙ୍କ ହାତ ଧୋଇ ଦଉଥିଲେ। କାହିଁକି? ନିଶ୍ଚୟ ସେ ମୋଶାଙ୍କୁ ଭଲ ନା, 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 ଟୋଟାଲ ନୁହେଁ। ମୋଶାଙ୍କୁ ସେ ଭଲ ପାଉନଥିଲେ, ସେ ଯିହୋବାଙ୍କୁ ଭଲ ପାଉଥିଲେ। ହାଲେଲୁୟା। ସେ ଆପଣାର ଡ୍ୟୁଟି କରୁଥିଲେ। ମୋ ପ୍ରିୟମାନେ, ସେ ପରମେଶ୍ୱରଙ୍କ ମୁଖର ବାକ୍ୟକୁ ଶୁଣିବାକୁ ଚାହୁଁଥିଲେ। ସେ ଜାଣିଛନ୍ତି ଯେ ମୋ ପାଇଁ ବର୍ତ୍ତମାନ ପରମେଶ୍ୱର କଥା ହଉନାହାନ୍ତି, ମୋଶାଙ୍କ ଦେଇ ହଉଛନ୍ତି। ମୋଶାଙ୍କ ମୁଖରେ ପରମେଶ୍ୱରଙ୍କ ବାକ୍ୟ ଅଛି, ତେଣୁ ମତେ ତାଙ୍କ ସହିତ ରହିବାର ଅଛି। ହାଲେଲୁୟା। ମତେ ଠିଆ ହେବାର ଅଛି। ସେ ଯଦି କହୁଛନ୍ତି କିଛି କରିବା ପାଇଁ, ତାହେଲେ ମତେ କରିବାର ଅଛି, କାରଣ ରବ ପରମେଶ୍ୱରଙ୍କର ତାଙ୍କୁ ଦେଇକି ଆସିବାର ଅଛି। ହାଲେଲୁୟା। ଯଦି ମୋଶା ବନ୍ଦ ହେଇଯାଉଛନ୍ତି, ହାରୋଣ ଆସିବେ, ହାରୋଣଙ୍କ ଦେଇକି କୁହାଯିବ, ତାହେଲେ ସେ ହାରୋଣଙ୍କ ପରିଚର୍ଯା କରିବେ। ସେ ଡ୍ୟୁଟି କରୁଥିଲେ। ହାଲେଲୁୟା। ଆଉ ସେ ଯିହୋବାଙ୍କ ଡ୍ୟୁଟି କରୁଥିଲେ। Praise the Lord. ମନୁଷ୍ୟକୁ ଦେଖନ୍ତୁ ନାହିଁ, ମନୁଷ୍ୟ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ପରମେଶ୍ୱର ଅଟନ୍ତି। ମୋର କହିବା ପଏଣ୍ଟ ବୁଝୁଛନ୍ତି? ମୋଶାଙ୍କ ପିଲାମାନଙ୍କୁ ପରମେଶ୍ୱର କାହିଁକି ଦାୟିତ୍ୱ ଦେଲେ ନାହିଁ? ମୋଶାଙ୍କର ପିଲାମାନେ ଶେଷରେ ଜାଣିଛନ୍ତି ନା, ସେମାନେ ବି ପ୍ରତିମା ପୂଜା ଆଡ଼କୁ ପଳେଇ ଯାଇଛନ୍ତି, କାରଣ ପୂଜାରୀ ଘରର ପିଲା କଣ ହେବ? ଆଉ ସିଫୋରା, ଯେ କି ମୋଶାଙ୍କର ସହଧର୍ମିଣୀ, ଆଉ ସେମାନେ ତ ବିଜାତୀୟ ପରିବାର ଆସୁଥିଲେ, ଦେବ ପୂଜା କରୁଥିଲେ, ତାଙ୍କର ଅଜା ଯେ ମୂର୍ତ୍ତି ପୂଜା କରୁଥିଲେ। ଆଉ ଯେତେବେଳେ ମୋଶାଙ୍କ କଥା କୁହାଯାଏ, ବାପା ସେ ବି ତ ପରମେଶ୍ୱରଙ୍କର ପୂଜକ ଥିଲେ। ଏମାନେ ସିଷ୍ଟମ ଦେଖିଛନ୍ତି, ଦୁଇ ପଟରେ ଦେଖିଲେ, ଆଉ ଏମାନେ ଜାଣିଲେ ଯେ ଆମକୁ ଯଦି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ନିଆଯାଏ, ଅତି ବେଶୀରେ କଣ ହେବୁ? ଆମେ ଲେବି ହେବୁ, ପୂଜାରୀ ହେବୁ। ଆମକୁ ତ ଯାଜକ ଦାୟିତ୍ୱ ଦେବେ ନାହିଁ, ଆମକୁ ତ ହାରୋଣ ପରିକା ଦାୟିତ୍ୱ ଦେବେ ନାହିଁ, ତାହେଲେ ଆମେ କଣ କରିବୁ? ତ ସେମାନେ ନିଜ ନିଜର ଗୋଟିଏ ଗୋଟିଏ କୌଳିକ ଦେବତାମାନଙ୍କୁ ପୂଜା କରିବାକୁ ଲାଗିଲେ। ପରମେଶ୍ୱର ସେମାନଙ୍କୁ ଦେଖୁନଥିଲେ, ପରମେଶ୍ୱର ଯିହୋଶୂୟଙ୍କୁ ଦେଖୁଥିଲେ। ହାଲେଲୁୟା। ପରମେଶ୍ୱର ଗୋଟେ ଅନୁଗ୍ରହକୁ ଦେଖୁଥିଲେ, ବ୍ୟବସ୍ଥାକୁ ଦେଖୁନଥିଲେ। ପରମେଶ୍ୱର ଖ୍ରୀଷ୍ଟଙ୍କୁ ଦେଖୁଥିଲେ, ପରମେଶ୍ୱର ଖ୍ରୀଷ୍ଟଙ୍କ ମେଷ ବଳିଦାନକୁ ଦେଖୁଥିଲେ, ଜଗତର ବଳିଦାନକୁ ନୁହେଁ। ତ ଆମକୁ କାହାକୁ ଦେଖିବାର ଅଛି? ପାଷ୍ଟରକୁ, ପ୍ରଚାରକକୁ ନା ଖ୍ରୀଷ୍ଟଙ୍କୁ? ମେସେଜ ସେଇଠୁ ଆସେ। ମେସେଜ ସେ ଯଦି ପଠେଇବେ ନାହିଁ, ତାହେଲେ ଏଠି ଯେ କହୁଛନ୍ତି ସେ ବୃଥା ଅଟନ୍ତି।
ମୁଁ ପାଞ୍ଚଟା ଜାଗାକୁ ଯାଇଛି ଆଜ୍ଞା, ପ୍ରଚାର କରିକି ଆସିଛି ଆଜ୍ଞା, ଲାଭ କ'ଣ ଅଛି? ମୋର କାଲି ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଆସିକି କେତେଥର କହିଲିଣି ମୋର ପ୍ରୋଗ୍ରାମ ହେଲା, ଏଇଟା ହେଲା, ସେଇଟା ହେଲା। ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛନ୍ତି ଖ୍ରୀଷ୍ଟ ଆଉ ତାଙ୍କର ସେବା କାର୍ଯ୍ୟ। Praise the Lord. ଆମ୍ଭେମାନେ କାହାକୁ ଅନ୍ୱେଷଣ କରିବାକୁ ଆସିଛୁ? ଆମେ ଖ୍ରୀଷ୍ଟଙ୍କର। ଆମେ କାହାକୁ ଦେଖିବାକୁ ଆସିଛୁ? ଆମେ ଖ୍ରୀଷ୍ଟଙ୍କୁ। ଆମମାନଙ୍କର ସହଭାଗିତା କାହା ସହିତ ଅଛି? ଖ୍ରୀଷ୍ଟଙ୍କ ସହିତ। ଏଠି ଆମେ ଯେତେ ଜଣ ଅଛୁ, ଆମେ ତାଙ୍କର ଗୋଟିଏ ଶରୀରର ଅଂଶ ଅଟୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମର ପ୍ରାୟୋରିଟି ପରମେଶ୍ୱର ଅଟନ୍ତି। ଯିହୋଶୂୟଙ୍କ ଜୀବନକୁ ଦେଖନ୍ତୁ, ସେ ଘଣ୍ଟା ଘଣ୍ଟା ଠିଆ ହଉଥିଲେ। ମୋଶା ପଳେଇଗଲା ପରେ ବି ସେ ଠିଆ ହେଇକି ରହୁଥିଲେ। ଆପଣ ଧ୍ୟାନ ଦେଇଛନ୍ତି? ମୋଶା ଆସିକି ପରମେଶ୍ୱର କଥା ଶୁଣିକି ତାଙ୍କୁ ଜଣେଇଲା ପରେ ପଳଉଥିଲେ, ଇଏ ଠିଆ ହେଇକି ରହୁଥିଲେ। ସାର୍, ଏବେ କାହାକୁ ଦେଖୁଛନ୍ତି? ଯେପର୍ଯ୍ୟନ୍ତ ପରମେଶ୍ୱରଙ୍କର ମହିମା ସେଇ ତମ୍ବୁ ଉପରେ ରହୁଥିଲା, ସେ ପର୍ଯ୍ୟନ୍ତ ସେ ଯାଉନଥିଲେ। Hallelujah, hallelujah. ଯଦି ଆଜି ମୁଁ ପ୍ରଚାର ପାଇଁ ଠିଆ ହେଇଛି, ତାହେଲେ ମୁଁ ମୋ ପରମେଶ୍ୱରଙ୍କ ପାଇଁ। ଯଦି ଆଜି ମୁଁ ଗୀତ ଗାଉଛି, ତାହେଲେ ମୁଁ ମୋ ପରମେଶ୍ୱରଙ୍କ ପାଇଁ, କୌଣସି ମନୁଷ୍ୟ ପାଇଁ ନୁହେଁ। ମୁଁ ଯଦି ବାଜା ବଜାଉଛି, ତାହେଲେ ମୁଁ କାହା ପାଇଁ ବଜାଉଛି? ପରମେଶ୍ୱରଙ୍କ ପାଇଁ, ମନୁଷ୍ୟ ପାଇଁ ନୁହେଁ। Hallelujah, praise the Lord. ମୁଁ ଯାହା କରୁଛି ତା ମୋ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମନୁଷ୍ୟ ପାଇଁ ନୁହେଁ। କାରଣ ଏହା ପରମେଶ୍ୱରଙ୍କର ଦାନ ଅଟେ, ଏ ଦୟା ପରମେଶ୍ୱରଙ୍କର ଅଟେ, ମନୁଷ୍ୟର ନୁହେଁ। ବେଳେ ବେଳେ ଆମକୁ ହେଭିନେସ୍ ହୁଏ। ସେ କିଛି କହିଲେ, କିଏ କିଛି କହିଦେଲେ ଆମକୁ ଭାରି କଷ୍ଟ ହୁଏ। ନା, ମୁଁ ଆଉ କରିବିନି, ମୋତେ ସେ କହିଲେ। ସେତେବେଳକୁ ଆମକୁ ମନେ ପକାଇବାକୁ ପଡ଼ିବ ଯିହୋଶୂୟଙ୍କୁ। ସେ ଯେ କହିଲେ ସେ ମୋଶା ଅଟନ୍ତି, କିନ୍ତୁ ତା ପଛରେ ଆଉ ଗୋଟିଏ ମହିମା ଆପଣଙ୍କ ସହିତ ଅଛନ୍ତି। ସେ ଏପର୍ଯ୍ୟନ୍ତ ଆପଣଙ୍କୁ କହିନାହାନ୍ତି କାମ ବନ୍ଦ କରିବା ପାଇଁ। ଆମେ ସେ କହିବା କି ଟିକେ ହାଲେଲୁୟା? ଯେପର୍ଯ୍ୟନ୍ତ ମହିମା କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଷ୍ଟାଣ୍ଡ କରିବାକୁ ପଡ଼ିବ, ଆମକୁ ଠିଆ ହେବାକୁ ପଡ଼ିବ। Praise the Lord. କାରଣ ମହିମାର ବାକ୍ୟ ଆସେ, ମୋଶାଙ୍କ ଠାରୁ ନୁହେଁ। ମୋଶା ଆସିବେ, ମୋଶା ଯିବେ, କିନ୍ତୁ ମହିମା ଥିଲା, ଅଛି ଆଉ ରହିଥିବ। ହାଲେଲୁୟା। ଖ୍ରୀଷ୍ଟ ସେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଆମେ ଯାହାଙ୍କର ଅନ୍ୱେଷଣ କରୁଛୁ, ସେ ସେହି ଅଟନ୍ତି। ଚର୍ଚ୍ଚ ଆସିବ, ଚର୍ଚ୍ଚ ଯିବ, କିନ୍ତୁ ଖ୍ରୀଷ୍ଟ ସେ ଅନନ୍ତ କାଳ ସ୍ଥାୟୀ ଅଟନ୍ତି। ଜଣେ କହିଲେ, ମୁଁ ଚର୍ଚ୍ଚ ଚେଞ୍ଜ କରିବା କ'ଣ ସାର୍ ଠିକ କି କହିଲେ। ମୁଁ କହିଲି ଯେ ବାବିଲରେ ଆମେ ଜନ୍ମ ହେଲୁ କହିକି ବାବିଲରେ ରହିବା କି? ବାବିଲ ବ୍ୟବସ୍ଥା ଅଟେ। ହଁ, ମୁଁ ବ୍ୟବସ୍ଥାରେ ଜନ୍ମ ହେଲି, ଠିକ ଅଛି। ମୋଶା ବ୍ୟବସ୍ଥା ଆଣିଲେ ଆଉ ପାଉଲ ବ୍ୟବସ୍ଥାରେ ଜନ୍ମ ହେଲେ, କିନ୍ତୁ ପାଉଲ ବ୍ୟବସ୍ଥାରେ ରହିଲେ କି? ଆଚ୍ଛା, ମତେ କୁହନ୍ତୁ, ପାଉଲଙ୍କୁ ଡାକିକି ପ୍ରଭୁ କହୁଛନ୍ତି, ହେ ସାଉଲ, ହେ ସାଉଲ, କାହିଁକି ତୁମେ ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ପ୍ରଭୁ, ତୁମେ କିଏ? ସେ ଯିହୋବାଙ୍କୁ ଜାଣନ୍ତି, ଯିହୋବାଙ୍କ ବିଷୟ ଜାଣନ୍ତି। ସେ କହିଲେ, ଯାହାକୁ ତାଡ଼ନା କରୁଅଛୁ ଆମ୍ଭେ ସେଇ ଖ୍ରୀଷ୍ଟ। ଆଚ୍ଛା, ମତେ କୁହନ୍ତୁ, ପାଉଲ ତା ପରଠୁ କେବେ ମଧ୍ୟ ବ୍ୟବସ୍ଥାରେ ଚାଲିଲେ କି? ସେ କାହା ସହିତ ଚାଲିଲେ? ଖ୍ରୀଷ୍ଟଙ୍କ ସହିତ। ଆମେ କୋଉ ଚର୍ଚ୍ଚରେ ପ୍ରଭୁଙ୍କୁ ଜାଣିଲୁ, କୋଉଠୁ ଆମେ ବଢିଲୁ, ଇଏ ମ୍ୟାଟର ନାହିଁ। ଇଏ ମୋଶା ଅଟେ, ଇଏ ବ୍ୟବସ୍ଥା ଅଟେ। ବ୍ୟବସ୍ଥାକୁ ଛାଡ଼ିକି ଯେତେବେଳେ ଆମେ ଅନୁଗ୍ରହରେ ପଶିବା, ସେତେବେଳେ ଆମେ ଉଦ୍ଧାରକୁ ଆସିବା। ଯେତେବେଳେ ମେସେଜ ପରମେଶ୍ୱରଙ୍କ ଆଡୁ ଆସିବ, ସେ ମେସେଜକୁ ଆମେ ଗ୍ରହଣ କରିବା, ସେତେବେଳେ ଆମେ ଉଦ୍ଧାର ମଧ୍ୟରେ ରହିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବ୍ୟବସ୍ଥାରେ ବନ୍ଦୀ। ଆଜି ଚର୍ଚ୍ଚ ଗୁଡ଼ିକ ସବୁ ଡିନୋମିନେସନ ବ୍ୟବସ୍ଥାରେ ବନ୍ଦୀ। ଆମର ନିୟମ ଅଛି, ଆମେ ଏଇଟା ହିଁ କରିବୁ, ଆମକୁ ଉପରୁ ଅର୍ଡର ଅଛି, ଆମେ ସେଥିରୁ ବାହାରକୁ ଯିବୁ ନାହିଁ। ଆଉ ବେଳେବେଳେ ମନୁଷ୍ୟର ଅର୍ଡରକୁ ବେଶୀ ପ୍ରାୟୋରିଟି ଦିଆଯାଏ ପରମେଶ୍ୱରଙ୍କ ବାକ୍ୟକୁ ଛାଡ଼ିକି। ଯେଉଁ ଭୁଲ ବିଷୟ ଆମେ ଶିଖି ଆସିଛୁ, ତାକୁ କଣ୍ଟିନ୍ୟୁ କରୁଥିବୁ, କିନ୍ତୁ ସେଠି କ'ଣ ନଥିବ? ପରମେଶ୍ୱରଙ୍କ ବାକ୍ୟ ନଥିବ। ହାଲେଲୁୟା। ୟାକୁ ହିଁ କୁହାଯାଏ ଡିନୋମିନେସନ। ସେକେଣ୍ଡ ଡିନୋମିନେସନ କିଏ କରୁଛନ୍ତି? ନିମ୍ରୋଦ କରୁଛନ୍ତି। ଆଦି ପୁସ୍ତକ 10 ଅଧ୍ୟାୟ ଆଉ 11 ଅଧ୍ୟାୟରେ ତାଙ୍କ ବିଷୟରେ ଉଲ୍ଲେଖ ଅଛି। ମୁଁ ପଢ଼େଇବାକୁ ଚାହୁଁନି, କାହିଁକିନା ପଢ଼େଇଲେ ଆମକୁ ବହୁତ ସମୟ ଲାଗିବ। ଆଉ ଏଇଠି ସମସ୍ତେ ପଢ଼ିବା ପିଲାମାନେ ଅଛନ୍ତି, ବୟସ୍କ ଯେଉଁମାନେ ଅଛନ୍ତି ସେମାନେ ବି ତାହା ଜାଣନ୍ତି। ତେଣୁ ମୁଁ ଆଉ ବେଶୀ ପଢ଼େଇବାକୁ ଚାହୁଁନି, ଆପଣମାନେ ନିଜେ ଯାଇକି ଧ୍ୟାନ କରିବେ। ନିମ୍ରୋଦ ସେ ଗୋଟିଏ ବ୍ୟବସ୍ଥାକୁ ତିଆରି କରିବାକୁ ଚେଷ୍ଟା କଲେ ଲିଡର, ରାଜା ଭାବରେ, ଆଉ ଯୋଜନା କଲେ ଯେ ମୁଁ ମଧ୍ୟ ଗୋଟିଏ ଗଡ଼ ବନେଇବି, ବାବିଲ ଗଡ଼, ଆଉ ଯେଉଁଠାରୁ ସମସ୍ତେ ଏକମତ ହେବେ ଆଉ ମୁଁ ତାଙ୍କର ରାଜା ହେବି। ଯିହୋବା ରାଜା ହେବେ ନାହିଁ, ନିମ୍ରୋଦ ମୁଁ ରାଜା ହେବି, ସେ ଖ୍ରୀଷ୍ଟ ରାଜା ହେବେ ନାହିଁ। ଏଠି ଆଣ୍ଟି ଖ୍ରାଇଷ୍ଟ ରାଜା ହେବା ପାଇଁ ଯୋଜନା କରୁଛନ୍ତି। କାହା ଦ୍ୱାରା? ଡିନୋମିନେସନ ଦ୍ୱାରା, ସଂସ୍ଥା ଦ୍ୱାରା। ସେ ଗୋଟେ ନୀତି ବନେଇଲେ, ସମସ୍ତେ ଏକ ଭାଷା, ଏକ ଯୋଜନା, ଏକ କଳ୍ପନାରେ ଆମେ ଗୋଟେ ଗଡ଼ ବନେଇବା ଆଉ ଆମକୁ କିଏ ହରେଇ ପାରିବେ ନାହିଁ। ଆମେ ପୃଥିବୀର ଯୁଆଡ଼େ ଗଲେ ବି ଆମେ ଗୋଟିଏ ଆଡ଼କୁ ଦୃଷ୍ଟି କରିପାରିବା। ପରମେଶ୍ୱର କହିଲେ, ଏମାନେ ମତେ ଛାଡ଼ିକି ଏମାନେ କୁଆଡ଼େ ଇଆଡ଼େ ବନାଉଛନ୍ତି? ସେ ଆସିଲେ ଆଉ ଦେଖିଲେ ମନୁଷ୍ୟର ହୃଦୟ ଅବିରତ ମନ୍ଦ ମାତ୍ର। ଡିଭିଜନ ହେଲା ଭାଷା, ଡିନୋମିନେସନକୁ ଭାଙ୍ଗିଦେଲେ। ଡିନୋମିନେସନ ଯେମିତି ଭାଙ୍ଗିଲା, ସେମିତି ଅନେକ ଡିନୋମିନେସନରେ କନଭର୍ଟ ହେଇଗଲା। କିନ୍ତୁ ତଥାପି ସମସ୍ତେ ପରମେଶ୍ୱରଙ୍କୁ ଗ୍ରହଣ କଲେ ନାହିଁ। ଆଉ ସେଠି ପ୍ରାୟ 70ରୁ 72ଟି ଗ୍ରୁପ ତିଆରି ହେଉଛନ୍ତି, 70ଟା ଦେଶ ପ୍ରାୟ ତିଆରି ହେଇଯାଉଛି। କିନ୍ତୁ ସବୁ ଦେଶ ନୁହେଁ, ଗୋଟେ ଦେଶ ପରମେଶ୍ୱରଙ୍କୁ ଦେଖୁଥିଲେ। Hallelujah, praise the Lord, praise the Lord. ଆଉ ଯେମିତି ରୋମରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଗୋଟିଏ ଢାଞ୍ଚା ନିଆଗଲା, କିନ୍ତୁ ହୃଦୟରେ ସେମାନେ ଗ୍ରହଣ କଲେ ନାହିଁ। ସେମାନେ ଯେତେବେଳେ ଭାଙ୍ଗି ଦଉଛନ୍ତି, ଯେତେବେଳେ ଡିନୋମିନେସନକୁ ପରମେଶ୍ୱର ଭାଙ୍ଗିଦେଲେ, ରୋମକୁ ଭାଙ୍ଗିଦେଲେ, ସେତେବେଳେ ସେ ଛୋଟ ଛୋଟ ହେଇକି ବିଭିନ୍ନ ଡିନୋମିନେସନରେ କନଭର୍ଟ ହେଲା। ଲୁଥରାନ ହଉ, ମେଥୋଡିଷ୍ଟ ହଉ, ବାପ୍ଟିଷ୍ଟ ହଉ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯାହା ବି ଆପଣ ଦେଖୁଛନ୍ତି, ବିଭିନ୍ନ ଡିନୋମିନେସନରେ ସେମାନେ ଭାଙ୍ଗ ହେଇଗଲେ। କିନ୍ତୁ କ'ଣ ଏଇ ବ୍ୟବସ୍ଥାର ଡିନୋମିନେସନ ଆପଣଙ୍କୁ ସ୍ୱର୍ଗୀୟ କିଣାଣରେ ପହଞ୍ଚେଇ ପାରିବ? କେବେ ନୁହେଁ, କେବେ ବି ନୁହେଁ। ଏ ଆପଣଙ୍କୁ ଗୋଟେ ପ୍ରାନ୍ତର ପର୍ଯ୍ୟନ୍ତ ନେଇପାରେ, ସେଇ ପଥର ଚୋଟି ପର୍ଯ୍ୟନ୍ତ, ପାହାଡ଼ର ତଳ ପର୍ଯ୍ୟନ୍ତ ନେଇପାରେ, କିନ୍ତୁ ନଦୀ ପାର ହେଇକି ଯିବା ପାଇଁ ହେଲେ ଆପଣଙ୍କୁ ଯିହୋଶୂୟ ପରିକା ଲିଡର୍ସର ଆବଶ୍ୟକତା ଅଛି। ହାଲେଲୁୟା। ଯାହାକି ଅନୁଗ୍ରହ ଦ୍ୱାରା ସମ୍ଭବ ଅଟେ। ସେତେବେଳେ ବ୍ୟବସ୍ଥା କାମ କରିବ ନାହିଁ, ଅନୁଗ୍ରହରେ ଉଦ୍ଧାର ମିଳିବ। Hallelujah, praise the Lord. ଆମେ କ୍ରିୟାକର୍ମ ଦ୍ୱାରା ନୁହଁ, ବରଂ ତାହାଙ୍କ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ଇଏ ଥିଲା ସେକେଣ୍ଡ ଡିନୋମିନେସନ, ଯେ କି ନିମ୍ରୋଦ ଅଟେ, ବାବେଲଗଡ଼ ଅଟେ। ଆଉ ଏଇ ବାବେଲ ଏଗେନ୍ ଆଉ ଥରେ ପ୍ରକାଶିତ ବାକ୍ୟ 18 ଅଧ୍ୟାୟରେ ଓହ୍ଲେଇକି ଆସୁଛି। ଯିଏ ଆଦି ପୁସ୍ତକରେ ତିଆରି ହେଇଥିଲା, ସେ ସରିନି, ତାର ଆତ୍ମା ସେବେ ବି ଥିଲା ଆଉ ତା ଆତ୍ମା ଆଜି ବି ଅଛି। ଇଏ ଗୋଟେ ଟାଇମରେ ଥିଲା, ଲୋକେ ଭାବିଲେ ବାବେଲଗଡ଼ ସରିଗଲା, କିନ୍ତୁ ବାବେଲ ସରିନି। ସେ ବାବେଲ ଆଉ ଥରେ ପ୍ରିପେୟାର ହେଉଛି। ସେତେବେଳେ ସେ ବାବେଲ ଇରାକ ଏରିଆରେ ବା ଇରାନ ଏରିଆରେ ଥିଲା, ମେସୋପୋଟାମିଆରେ ଥିଲା। ଆଉ ଆଜି ସେ ଟ୍ରାନ୍ସଫର ହେଇକି ରୋମରେ ଅବସ୍ଥାପିତ ହଉଛି। ରୋମ କହିଲେ କଣ ସାର୍? ଆଜିର ଯୋଉ ରୋମ ସେଇ ରୋମ ନା, ଇଏ ଆତ୍ମିକ ରୋମ ଅଟେ, ଇଏ ଆତ୍ମିକ ବାବେଲ ଅଟେ। ୟା ପାଇଁ ଜାଗାର ଆବଶ୍ୟକତା ନାହିଁ। ଇଏ ଯେମିତି ଆମେ ହୃଦୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଆମେ ତାଙ୍କର ମନ୍ଦିର ଅଟୁ, ସେହିପରି ଆମ ହୃଦୟ ମଧ୍ୟରେ ସେ ବାବେଲକୁ ତିଆରି କରିବାକୁ ଚେଷ୍ଟା କରେ। ଆଉ ଇଏ ସ୍ପିରିଚୁଆଲ ବାବେଲ ଯେତେବେଳେ ଖ୍ରୀଷ୍ଟ ଆସୁଛନ୍ତି, ସେତେବେଳେ ଖ୍ରୀଷ୍ଟ ଓହ୍ଲେଇକି ଆସିଲେ, ଏଠି ବି ଖ୍ରୀଷ୍ଟ ଓହ୍ଲେଇକି ଆସିଲେ। ଟିକେ ଆଦି ପୁସ୍ତକ 11 ଅଧ୍ୟାୟକୁ ଖୋଲନ୍ତୁ। କେହି ଜଣେ ଟିକେ ପଢିବାରେ ସାହାଯ୍ୟ କରିବେ। ଏକ୍ଜାକ୍ଟ ପଦ ହେଉଛି ଯେ ଆସ ଆମେ ଟିକେ ଦେଖିବା, ଓହ୍ଲେଇକି ଦେଖିବା, ସେଇ ପଦକୁ ଟିକେ ପାଠ କରନ୍ତୁ।
ଏଣୁ
5 ପଦ, 5 ପଦ ପଢନ୍ତୁ।
ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଆମ୍ଭମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରୁ ହ୍ୟାଲୋ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରିଅଛନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କର ଭାଷା ଭେଦ
ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଇ, ଚାଲନ୍ତୁ ଟିକେ ମିଶି କହିବା, ଆମ୍ଭେମାନେ ଓହ୍ଲାଇ ଯାଇ ସେହି ସ୍ଥାନରେ ଭାଷାର ଭେଦ ଜନ୍ମାଉ। ଯେତେବେଳେ ଭାଷା ଭେଦ ହେଇଗଲା, ତା ନାଁ ରଖାଗଲା ବାବିଲ। ଆଚ୍ଛା, କହୁଥିଲେ କିଏ? ସଦାପ୍ରଭୁ ଯିହୋବା ପରମେଶ୍ୱର। କିନ୍ତୁ ଏଠି ଲେଖାଯାଇଛି, ସେ କହୁଛନ୍ତି ଆସୁ ଆମ୍ଭେମାନେ ଓହ୍ଲେଇ ଯାଉ। ଟିକେ ତାର ଇଂରାଜୀରେ କଣ ଲେଖାଛି ପଢି ଦିଅନ୍ତୁ। 7 ପଦର ଇଂଲିଶ।
And let's go.
Let us go.
Let's go down, and there confuse their language.
ହଁ, ରହିଯାଆନ୍ତୁ ଏବେ। ଆଚ୍ଛା, ଏଠି ଲେଖାଗଲା କି ଯେ ପରମେଶ୍ୱର କହିଲେ, ଆସ, ମୁଁ ଓହ୍ଲେଇ ଯାଉଛି କହିକି ଲେଖା ହେଇଛି। ମୁଁ ଓହ୍ଲେଇ ଯାଉଛି, ଭାଷାକୁ ଭାଗ କରିବି କହିକି ନାଇଁ। ଆସୁ ଆମ୍ଭେ ଓହ୍ଲେଇ ଯାଉ। ହେଲେ ଆମ୍ଭେରେ କିଏ କିଏ ଅଛନ୍ତି? ହଁ, ଆମ୍ଭେ କହିଲେ କିଏ କିଏ? ସମସ୍ତେ ମାନେ ଏଠି ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି ଆଉଥରେ ଭାବୁଛନ୍ତି କି? ନା, ନା, ନା। ଏଠି ଖ୍ରୀଷ୍ଟ କହିଲେ ଖ୍ରୀଷ୍ଟଙ୍କର ମସ୍ତକ, ଆଉ ଶରୀର କହିଲେ କିଏ? ମଣ୍ଡଳୀ। ଆମେମାନେ ଆଦ୍ୟରୁ ହିଁ ତାଙ୍କ ସହିତ ନିରୂପିତ ହୋଇଅଛୁ। Hallelujah, hallelujah. ଆସୁ ଆମ୍ଭେ ତାହାଙ୍କର ଭାଷାକୁ କଣ କରୁ? ବିଭେଦ କରିଦଉ। ଠିକ ସେଇ ଖ୍ରୀଷ୍ଟ 16 ଅଧ୍ୟାୟ, 17 ଅଧ୍ୟାୟ, 18 ଅଧ୍ୟାୟ ଯେତେବେଳେ ଗୋଟେ ଗୋଟେ ଲଢେଇକୁ କରି କରି ସେ ଆସୁଛନ୍ତି, ସେତେବେଳେ ତାଙ୍କ ସହିତ ମଣ୍ଡଳୀ ଅଛି। ଆପଣ 19 ଅଧ୍ୟାୟରେ ଦେଖିବେ, ବିବାହ ହେଉଛି, ଆଉ ବିବାହ ପରେ ସେ ଯୁଦ୍ଧକୁ ଓହ୍ଲାଉଛନ୍ତି। ତା ପୂର୍ବରୁ ସେ ଡିକ୍ଲେୟାର କରୁଛନ୍ତି, ଆସ ଆମ୍ଭେ ଓହ୍ଲେଇ ଯାଉ, କାରଣ ମଣ୍ଡଳୀ ଉପରକୁ ଉଠାଯାଇଛି। ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ଏବେ ସଂସ୍ଥାପିତ ହଉଛି। 18 ଅଧ୍ୟାୟରେ ସେ ଆସୁଛନ୍ତି ଜଗତର ବାବିଲ ଗଡ଼କୁ ନଷ୍ଟ କରିବା ପାଇଁ। ତା ପୂର୍ବରୁ ପ୍ରଫେସି ହଉଛି ଯେ ବାବିଲ ପତିତ ହେଇଛି, ଅଧପତିତ ହେଇଛି। Hallelujah, hallelujah. ଯୋଉ ଖ୍ରୀଷ୍ଟ ପୂର୍ବରୁ ମଣ୍ଡଳୀ ସହିତ ଆସିକି ନିମ୍ରୋଦର ବାବିଲକୁ ନଷ୍ଟ କରିଥିଲେ, ସେଇ ଖ୍ରୀଷ୍ଟ ଆଉ ଥରେ ମଣ୍ଡଳୀ ସହିତ ଆସୁଛନ୍ତି ବାବିଲକୁ ନଷ୍ଟ କରିବା ପାଇଁ। ହାଲେଲୁୟା। ଏଇଠି ଗୋଟେ ଡିନୋମିନେସନ ତିଆରି ହେଇଥିଲା, ଏବେ ବି ଗୋଟେ ଡିନୋମିନେସନ ତିଆରି ହଉଛି। ଯୋଉମାନେ ଡିନୋମିନେସନ ଭିତରେ ବନ୍ଦୀ ହେଇକି ଅଛନ୍ତି, ଯୋଉମାନେ ସେଠୁ ବାହାରିବେ ନାହିଁ, ସେମାନେ କିଣାନରେ ପ୍ରବେଶ କରିବେ ନାହିଁ। ହାଲେଲୁୟା। ଏ ଯୋଉ ସଂସ୍ଥା, ସଂସ୍ଥା, ସଂସ୍ଥା ନାଇଁ କି, ଏ ସଂସ୍ଥା କହିକି ବାଇବଲ କୌଣସି ଜାଗାରେ ରେକମେଣ୍ଡ କରେ ନାହିଁ। କେହି ପାଉଲର ନୁହେଁ, କେହି ଆପୋଲୋର ନୁହନ୍ତି। ହଁ, ଆମେ ଜାଗା ଅନୁସାରେ ନାଁ ଦେଇପାରୁ, ଆମେ ଏଇ ଅଞ୍ଚଳର ନିବାସୀ, ସେଥିପାଇଁ ଆମର ଏଇ ଚର୍ଚ୍ଚ। କିନ୍ତୁ ସିଷ୍ଟମ ଗୋଟେ ଅଟେ, କାରଣ ମସ୍ତକ ଗୋଟେ। ତ ଶରୀରକୁ ଚଲେଇବା ପାଇଁ ମସ୍ତକ କ'ଣ ଅଲଗା ଅଲଗା ଦରକାର କି? ନାଇଁ। ତାହେଲେ ସିଷ୍ଟମ ତ ଗୋଟେ। କମ୍ପ୍ୟୁଟର ଯେଉଁ ଚଲାଉଛନ୍ତି, ସେ କମ୍ପ୍ୟୁଟର ଯୋଉଟା ମେନ୍ ମାନେ ରହୁଛି, ଆମେ କ'ଣ କହିବା, ସିଷ୍ଟମଟା, ସେ ମେନ୍ ସିଷ୍ଟମ କ'ଣ ଅଲଗା ଅଲଗା ଅଛି ନା ଗୋଟେ ଅଛି? ସେ ଗୋଟେ ଫଙ୍କସନ୍ କରୁଛି ପୁରା କାମକୁ। ଖ୍ରୀଷ୍ଟ ଆମର ମସ୍ତକ ଅଟନ୍ତି, ସେ ଆମର ସିଷ୍ଟମ ଅଟନ୍ତି, ସେ ଆମକୁ ଫଙ୍କସନ୍ କରାନ୍ତି। ଯେତେବେଳେ ମନୁଷ୍ୟ ତା ଭିତରେ ନିଜ ହିସାବରେ ନିଜର ଜ୍ଞାନକୁ, ନିଜର ବିବେକକୁ, ନିଜର ଡିଗ୍ରୀ ପତ୍ରକୁ ଲଗାଇବାକୁ ଲାଗେ, ସେତେବେଳେ ତା ଫେଲ୍ ହୁଏ ଆଉ ତାକୁ ବାହାର କରିଦିଆଯାଏ। ବେଳେବେଳେ ସଫ୍ଟୱେର ଆମର ସ୍କାନ୍ କରିବାକୁ ପଡ଼େ, ବେଳେବେଳେ ହାର୍ଡ ଡିସ୍କ କିଛି ପ୍ରୋବ୍ଲେମ୍ ହେଲେ ତାକୁ ଆଉଟ୍ କରିକି ନୂଆ ଇନପୁଟ୍ କରିବାକୁ ପଡ଼େ। ଇଏ ତ ସିଷ୍ଟମ୍ ଅଟେ, କିନ୍ତୁ ସିଷ୍ଟମ୍ ତ ମେନ୍ ଅଟେ। ହଁ, ଇଏ ଜଗତର ସିଷ୍ଟମ ଖରାପ ହେଇପାରେ, କିନ୍ତୁ ଇଏ ସ୍ୱର୍ଗୀୟ ସିଷ୍ଟମ ଖରାପ ହୁଏ ନାହିଁ। ହାଲେଲୁୟା। ଖ୍ରୀଷ୍ଟ କେବେ ବି ଚେଞ୍ଜ ନୁହନ୍ତି, ସବୁବେଳେ ଅପଡେଟେଡ୍ ଅଟନ୍ତି। ହାଲେଲୁୟା। ଏ ଅଟୋ ଅପଡେଟେଡ୍ ଅଟେ। ଏ ବାଇବଲ ଅଟୋ ନିଜକୁ ଅପଡେଟ୍ କରୁଛି। Praise the Lord. ସେମିତି ଖ୍ରୀଷ୍ଟ ନିଜେ ଅପଡେଟେଡ୍ ଅଟନ୍ତି, ଆମକୁ ତାଙ୍କ ସହିତ ଅପଡେଟ୍ ହେବାର ଅଛି, କିନ୍ତୁ ସିଷ୍ଟମ ବାହାରେ ନୁହେଁ। ବେଳେବେଳେ ସିଷ୍ଟମକୁ ଛାଡ଼ିକି ଆମେ ଓହ୍ଲେଇ ଯାଉ। ବେଳେବେଳେ ଆଖି ଯଦି କାମ କରୁନି, ଆଖି ଯଦି ଖରାପ କାମ କରୁଛି, ତାହେଲେ ବାଇବଲ ଆମକୁ କହୁଛି ସେ ଆଖିକୁ କ'ଣ କର? ସିଏ କ'ଣ ଶରୀରର ଅଙ୍ଗ ନାହିଁ? କିନ୍ତୁ ଆମେ ଜାଣୁଛୁ ନା, ଯଦି କ୍ୟାନ୍ସର ହେଉଛି, ଯଦି ନ କଟାଯାଏ ତାହେଲେ କ'ଣ ହେବ? ପୁରା ନଷ୍ଟ କରିବ। ଯେତେବେଳେ ବଡିକୁ ରିକ୍ୱାର୍ଡ ହେଉଛି, ତାହେଲେ କିଛି ବିଷୟକୁ ଆଉଟ୍ କରିବାକୁ ପଡୁଛି ଆଉ ତାକୁ ଠିକ୍ କରିବାକୁ ପଡୁଛି। ବାଇବଲରେ ଏପରି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କୁ ଠିକ୍ କରିବାକୁ ପଡୁଛି। ଆପଣମାନେ ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ 26 ଏବଂ 27 ପଦ। ପ୍ରେରିତ ପୁସ୍ତକ 9 ଅଧ୍ୟାୟ 26 ଏବଂ 27 ପଦ।
ପରେ ସେ ଯିରୂଶାଲମକୁ ଯାଇ ଶିଷ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେ ଯେ ଜଣେ ଶିଷ୍ୟ, ଏହା ବିଶ୍ୱାସ ନ କରି ସମସ୍ତେ ତାଙ୍କୁ ଭୟ କରୁଥିଲେ। କିନ୍ତୁ ବର୍ଣ୍ଣବା ତାଙ୍କ ସଙ୍ଗରେ ଘେନି ପ୍ରେରିତମାନଙ୍କ ନିକଟକୁ ଆଣିଲେ। ପୁଣି ବାଟରେ ସେ କିପରି ପ୍ରଭୁଙ୍କର ଦର୍ଶନ ପାଇଥିଲେ ଓ ସେ ଯେ ତାଙ୍କ ସହିତ କଥା କହିଥିଲେ, ଆଉ କି ପ୍ରକାରେ ସେ ଦାମାସ୍କସରେ ଯୀଶୁଙ୍କ ନାମରେ ସାହସପୂର୍ବକ ପ୍ରଚାର କରିଥିଲେ, ଏହି ସବୁ ସେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ।
ଏଠି ଗୋଟେ କ୍ୟାରେକ୍ଟର ଆପଣ ଦେଖୁଛନ୍ତି, ବର୍ଣ୍ଣବାସ। ଇଏ ବର୍ଣ୍ଣବାସ ଯେତେବେଳେ କୌଣସି ଶିଷ୍ୟମାନେ, ନା ପିଟର, ନା ଜନ୍, ନା ଆଣ୍ଡ୍ରୁ, କେହି ବି ସମର୍ଥନ କରୁନଥିଲେ ପଲକୁ, ସେତେବେଳେ ପଲଙ୍କ ସପୋର୍ଟରେ ଠିଆ ହେଉଛନ୍ତି ବର୍ଣ୍ଣବାସ। ଆଉ ବର୍ଣ୍ଣବାସ କହୁଛନ୍ତି, ଇଏ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଆସୁ ୟାକୁ ଆମେ ମଣ୍ଡଳୀ ଭିତରେ ଏଲାଉ କରୁ। ଆଉ ସେ ଦୃଢ଼ ଭାବରେ ପ୍ରଚାର କରିପାରନ୍ତି, ଜଣେ ବୁଦ୍ଧିମାନ ଲୋକ ଅଟନ୍ତି, ଈଶ୍ୱରଙ୍କ ଆତ୍ମା ତାଙ୍କଠି ଅଛନ୍ତି। ସେତେବେଳେ ବର୍ଣ୍ଣବାଙ୍କ ରେକମେଣ୍ଡରେ ଚର୍ଚ୍ଚରେ ଏଣ୍ଟ୍ରି ହେଉଛି କାହାର? ପଲଙ୍କର, ଯାହାକୁ ଆମେ ସଲ୍ ବୋଲି କହୁଛୁ। ଇଏ ପଲ ଏଣ୍ଟ୍ରି ହେଲା ପରେ ଚର୍ଚ୍ଚରେ ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଚାଲୁଛି। 13 ଅଧ୍ୟାୟର 2-3ରେ ବର୍ଣ୍ଣବା ଆଉ ପଲକୁ ତାଙ୍କର କମ୍ବିନେସନକୁ ଦେଖିକି ପଠେଇ ଦିଆଯାଉଛି ସେବା କରିବା ପାଇଁ। ଆଉ ମଣ୍ଡଳୀ ସେମାନଙ୍କୁ ଆପଏଣ୍ଟ କରୁଛି ଯେ ତୁମେ ଦୁଇ ଜଣ ଯାଅ, ସେବା କାର୍ଯ୍ୟକୁ ବଢ଼ାଅ। ଆଉ ଷ୍ଟାର୍ଟ ହେଉଛି ଫାଷ୍ଟ ଜର୍ଣ୍ଣି ପାଉଲଙ୍କର। ଆମର ଗୋଟିଏ ଏଠି କ୍ଲାସ୍ ହେଉଥିଲା ପାଉଲଙ୍କର ଜର୍ଣ୍ଣି ବିଷୟରେ। ଆମର ଜଳେଶ୍ୱର ଭାଇ ଅଛନ୍ତି, ଆହୁରି କିଛି ପିଲାମାନେ ବି ଥିଲେ ତାଙ୍କ ସହିତ, ସାହେବ ବିକୁନ ବି ଥିଲେ। ଆଉ first journey, second journey, third journey, ତିନୋଟି ଯାକ ଜର୍ଣ୍ଣି ବିଷୟରେ ସେମାନେ ପୁରା ଚିତ୍ର ସହିତ ଶିଖିଛନ୍ତି। ନିଶ୍ଚୟ ସେମାନେ ଜାଣିଥିବେ ଯେ ବର୍ଣ୍ଣବା ଆଉ ପଲ ଗୋଟେ ସେବା କାର୍ଯ୍ୟର ରାଉଣ୍ଡ ବୁଲେଇଲେ ଆଉ କିଛି ଡିସାଇପଲ ମାନଙ୍କୁ ସେ କଲେକ୍ଟ କରୁଛନ୍ତି। ସେ ଭିତରେ ମାର୍କ ଜୋନ୍ ବି ଅଛନ୍ତି। କେତେ ଜଣ ମାର୍କ ଜୋନ୍ଙ୍କ ନାଁ ଶୁଣିଛନ୍ତି? ମାର୍କ ପୁସ୍ତକର ଲେଖକ, ତାଙ୍କ ନାଁ ହିଁ ହେଉଛି ଯୋହନ। ଇଏ ମାର୍କ ଜୋନ୍ ଆଉ ସେ ବର୍ଣ୍ଣବାଙ୍କ ରିଲେଟିଭ ଅଟନ୍ତି, ତାଙ୍କ କୁଟୁମ୍ବୀୟ ଲୋକ ବୋଲି ବାଇବଲ କୁହେ। ଅତି କ୍ଲୋଜ ସେମାନେ। ଆଉ ବର୍ଣ୍ଣବା ସବୁବେଳେ ଚାହାନ୍ତି ଯେ ତାଙ୍କ ସହିତ ସେ ରୁହନ୍ତୁ। ଆଉ ପଲଙ୍କର ବି ସେବା କାର୍ଯ୍ୟରେ ବହୁତ ହେଲ୍ପ କରିଛନ୍ତି ମାର୍କ। ସମୟ ଆସିଛି ସେବା କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ, କିନ୍ତୁ ଗୋଟେ ପ୍ରୋବ୍ଲେମ ଠିଆ ହେଇଛି। ପ୍ରେରିତ ପୁସ୍ତକ 15 ଅଧ୍ୟାୟ 36ରୁ ତଳକୁ ପାଠ କରିବା।
କେତେ ଦିନ ପରେ ପାଉଲ ବର୍ଣ୍ଣବାଙ୍କୁ କହିଲେ, ଆସ, ଆମ୍ଭେମାନେ ଯେଉଁ ସବୁ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ସେହି ସମସ୍ତ ନଗରକୁ ଏବେ ବାହୁଡ଼ି ଯାଇ ଭାଇମାନଙ୍କ ସାକ୍ଷାତ କରି ସେମାନେ କି ପ୍ରକାର ଅଛନ୍ତି ଦେଖିବା।
ତଳକୁ।
ସେଥିରେ ମାର୍କ ନାମରେ ଖ୍ୟାତ ଯୋହନଙ୍କୁ ମଧ୍ୟ ସାଙ୍ଗରେ ଘେନିଯିବା ପାଇଁ ବର୍ଣ୍ଣବାଙ୍କର ଇଚ୍ଛା ଥିଲା। କିନ୍ତୁ ସେ ସେମାନଙ୍କୁ ଛାଡ଼ି ପମ୍ଫୁଲିଆରୁ ଚାଲି ଆସିଥିଲେ ଓ ସେମାନଙ୍କ ସହିତ କାର୍ଯ୍ୟକୁ ଯାଇନଥିଲେ। ତାଙ୍କୁ ସଙ୍ଗରେ ନେବାକୁ ପାଉଲ ଉଚିତ ମନେ କଲେ ନାହିଁ। ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପର ଠାରୁ ପୃଥକ ହେଲେ।
ରହିଯାଆନ୍ତୁ ଏବେ। ବର୍ଣ୍ଣବା ଆଣ୍ଡ ପଲ, ବର୍ଣ୍ଣବାଙ୍କର ରେକମେଣ୍ଡରେ ପଲ ଚର୍ଚ୍ଚକୁ ଏଣ୍ଟ୍ରି କରିଛନ୍ତି। ଏବେ ସେବା କାର୍ଯ୍ୟରେ ଓହ୍ଲେଇଛନ୍ତି। ଗୋଟେ ମିଶନ ସେମାନଙ୍କର ଚାଲିଛି। ଗୋଟେ ରାଉଣ୍ଡ ବୁଲିକି ଆସିଛନ୍ତି, ଯୋଉଥିରେ ଅନେକ ଚର୍ଚ୍ଚରେ ସେବା ଦେଇକି ଆସିଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି ଯେ ସେ ସେବା କାର୍ଯ୍ୟ କେମିତି ବଢୁଛି। ସେ କହିଲେ ବର୍ଣ୍ଣବାଙ୍କୁ ଯେ ଚାଲନ୍ତୁ, ଯୋଉ ଯୋଉ ସ୍ଥାନକୁ ଆମେ ଯାଇଥିଲେ ଆଉ ଥରେ ଆମେ ଏଗେନ୍ ବଢେଇବା। ସେତେବେଳେ ବର୍ଣ୍ଣବା ଗୋଟିଏ ନାଁ ରେକମେଣ୍ଡ କରୁଛନ୍ତି ଯେ ଆମେ ମାର୍କ ଜୋନ୍କୁ ନେଇକି ଯିବା। ପଲ ଜାଣିଛନ୍ତି ସେ ତାଙ୍କର ରିଲେଟିଭ ଅଟନ୍ତି, ଅତି କ୍ଲୋଜ ଅଟନ୍ତି। ଆଉ ବେଳେବେଳେ ସେବା କାର୍ଯ୍ୟରେ ଏହା ହୁଏ, ଆମେ ଚାହୁଁ ଯେ ଆମ ଲୋକ, ନିଜ ଲୋକକୁ ଟିକେ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଆପଣମାନେ ଜାଣିଥାନ୍ତୁ, ସେ ଘରୋଇ ବେପାର ହେଇପାରେ, କିନ୍ତୁ ଯେତେବେଳେ ଚର୍ଚ୍ଚ କଥା ଆସୁଛି, ସେତେବେଳେ ଲୋକଙ୍କୁ ଦେଖାଯାଏନି, ପରମେଶ୍ୱରଙ୍କୁ ଦେଖାଯାଏ, ସେବା କାର୍ଯ୍ୟକୁ ଦେଖାଯାଏ। କିଏ ବେଷ୍ଟ କରିପାରିବ ତାକୁ ଦେଖାଯାଏ। ମୋ ପିଲା ହଉ ଆଉ କାହା ପିଲା ହଉ, ଏ ଷ୍ଟେଜରେ ମୁଁ ଠିଆ ହେଇଛି କୌଣସି ବାପାର ଉତ୍ତରାଧିକାରୀ ଭାବରେ ନୁହେଁ ଯେ ମୋ ପାଷ୍ଟର, ମୋ ବାପା ଥିଲେ ମୁଁ ଆଜି ପାଷ୍ଟର ଭାବରେ ଠିଆ ହେବି, କି ମୋ ବାପା ପ୍ରଚାରକ ଭାବରେ ଥିଲେ ମୁଁ ଆଜି ଅଛି କହିକି। ଏଠି ପରମେଶ୍ୱର ଠିଆ କରିଛନ୍ତି ତାଙ୍କ ସାମର୍ଥ୍ୟରେ, ତାଙ୍କ ବଳରେ। ମୋ ନେକ୍ସଟ ଜେନେରେସନ ଯେଉଁମାନେ ଅଛନ୍ତି, ଯେଉଁମାନେ ବେଷ୍ଟ କରିବେ, ହୁଏତ ପରମେଶ୍ୱରଙ୍କର ସମୟ ଯଦି ସେମାନଙ୍କ ପାଇଁ ଥାଏ, ତାହେଲେ ଏଠି ସେମାନେ ଠିଆ ହେବେ। ଏଠି ମୋ ପୁଅ ଠିଆ ହେବ କି ଆଉ କାହା ପିଲା ଠିଆ ହେବ, ଏଇଟା ଡିସାଇଡ୍ ମୁଁ କରିବି ନାହିଁ। ଏ ଡିସାଇଡ୍ କିଏ କରିବ? ପରମେଶ୍ୱର କରିବେ, ତାଙ୍କୁ ସେବା କରିବ। ଇଏ ବର୍ଣ୍ଣବାସ ଦେଖୁଛନ୍ତି ଯେ ତାଙ୍କୁ ବଛାଯାଉ, କିନ୍ତୁ ମାର୍କ ଜୋନକୁ ସେ ଜାଣିଛନ୍ତି ପଲ ଯେ ବର୍ତ୍ତମାନ ସେ ନିଜକୁ ପ୍ରସ୍ତୁତ କରିନାହାନ୍ତି। ସେ ଜଗତର କାର୍ଯ୍ୟରେ ଇନଭଲ୍ଭ ହେଇକି ଅଛନ୍ତି। ରୋଷେଇ ଶାଳରେ ତାଙ୍କର ବେଶୀ ମନ ଅଛି। ପମ୍ଫୁଲିଆରୁ ସେ ଛାଡ଼ିକି ପଳେଇଗଲେ, ଏଥିପାଇଁ ହିଁ ପଳେଇଗଲେ ଯେହେତୁ ତାଙ୍କୁ କମ୍ଫର୍ଟ ଦରକାର ଥିଲା, ତାଙ୍କୁ ସୁବିଧା ଦରକାର ଥିଲା, ଫାଇଦା ଦରକାର ଥିଲା। ତ ଇଏ କହୁଛନ୍ତି ପଲ ଯେ ଏବେ ମୁଁ ଉଚିତ ମନେ କରୁନି ତାଙ୍କୁ ନେବା ପାଇଁ। ବର୍ଣ୍ଣବା କହିଲେ, ଯଦି ସେମିତି ହୁଏ ତାହେଲେ ତମେ ତମ ଲେଖା, ମୁଁ ମୋ ଲେଖା।
ପାଉଲଙ୍କର ଦାୟିତ୍ୱ ଖ୍ରୀଷ୍ଟରେ ଭାଇ କରିକି ତାକୁ ବୁଝେଇବାର ଥିଲା। କାହାକୁ? ବର୍ଣ୍ଣବାସକୁ। କିନ୍ତୁ ବର୍ଣ୍ଣବା ସେ ସିନିୟର ଅଟନ୍ତି ଆଉ ସେ ଶୁଣିବା ମୁଡ୍ରେ ବି ନାହାନ୍ତି। ପୌଲ ଦେଖିଲେ ଯେ ସେବା କାର୍ଯ୍ୟରେ ଯିଏ ବାଧକ ଅଟନ୍ତି, ତାଙ୍କୁ ନେଇକି ଆଗକୁ ବଢ଼ି ହେବନି। ସେ ତାଙ୍କୁ ଛାଡ଼ିଦେଲେ। ଆଉ ଆପଣ ଜାଣନ୍ତି, ବର୍ଣ୍ଣବା ବି ସେବା କାର୍ଯ୍ୟକୁ ଓହ୍ଲେଇଲେ, ପାଉଲ ବି ସେବା କାର୍ଯ୍ୟକୁ ଓହ୍ଲେଇଲେ। ଆଉ ଆପଣଙ୍କ ସାମ୍ନାରେ ଅଛି କାହାର ସେବା କାର୍ଯ୍ୟ ଆମ ସାମ୍ନାରେ ଅଛି। Hallelujah. Praise the Lord. Praise the Lord. ଏଠି ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହେଁ, ଏଠି ପରମେଶ୍ୱର ଇମ୍ପୋର୍ଟାଣ୍ଟ ଅଟନ୍ତି। ଆଉ ଏଠି ବଛା ଯାଉଛି କାହାକୁ? ପାଉଲ ପରମେଶ୍ୱରଙ୍କୁ ବାଛିଲେ, କାରଣ ସେ ଏପର୍ଯ୍ୟନ୍ତ ପ୍ରେରିତ ଥିଲେ। କିନ୍ତୁ ଯେତେବେଳେ ସେକେଣ୍ଡ ଜର୍ଣ୍ଣି ହେଉଛି, ସେ ଖାଲି ଏପୋଷ୍ଟଲ ନୁହନ୍ତି, ସେ ଏପୋଷ୍ଟଲ ସହିତ ପ୍ରଫେଟ ଅଟନ୍ତି, କାରଣ ତାଙ୍କ ଦେଇକି ପରମେଶ୍ୱର ଯୋଉ ମେସେଜ ରଖୁଥିଲେ ତା ଆଗାମୀ ଦିନର ଥିଲା। ସେ ଏପର୍ଯ୍ୟନ୍ତ ଡେଲିଭର କରିନଥିଲେ କନ୍ୟା ବିଷୟରେ, ତାପରେ ସେ ଡେଲିଭର କରୁଛନ୍ତି ଯେ ମଣ୍ଡଳୀ କନ୍ୟା ଅଟେ କହିକି। ହାଲେଲୁୟା। ଏ ରେଭଲେସନ ନା ପିଟର ପାଖରେ, ନା ଜନ୍ ପାଖରେ, ନା ଆଣ୍ଡ୍ରିଉ ପାଖରେ, କାହା ପାଖରେ ମେସେଜ ନଥିଲା। ଏଇଟା ଫାର୍ଷ୍ଟ ମେସେଜ ଦିଆଗଲା କାହାକୁ? ପାଉଲକୁ। ଆଉ ସେଇ ସେମ୍ ମେସେଜ ଲାଷ୍ଟରେ ଜନ୍ଙ୍କର ଆଖି ଖୋଲା ଯାଉଛି ଆଉ ସେ ଦେଖୁଛନ୍ତି ଯେ ଯାହା ପାଉଲ କହୁଥିଲେ ସେ ବିଷୟ ଏଠି ଘଟୁଅଛି। Hallelujah. Praise the Lord. Praise the Lord. ଆଉ ସେଇ ସମୟରେ ସେ ଯାଉଛନ୍ତି ଆଉ ଚୁଜ୍ କରୁଛନ୍ତି କାହାକୁ ନା ଶିଲାସକୁ। 15 ଅଧ୍ୟାୟ 40 ପଦରେ ଶିଲାଙ୍କୁ ସେ ଯାଇକି ବାଛିଲେ ବୋଲି ଲେଖାଯାଏ। ମାର୍କ ଜନ୍କୁ ଛାଡ଼ିଲେ, ଶିଲାଙ୍କୁ ବାଛିଲେ। ଆଉ ଯେତେବେଳେ ଶିଲାଙ୍କୁ ବଛା ଯାଉଛି, କାହିଁକି ବଛା ଯାଉଛି ଶିଲାଙ୍କୁ? ପ୍ରଚାର କାର୍ଯ୍ୟରେ ଯାଇକି ରୋଷେଇରେ ଭାତ ବାଢ଼ିବ? କଣ ପ୍ରଚାର ସମୟରେ ଯାଇକି ସେ କେବଳ କ୍ୟାମେରା ସେଟ୍ କରିବ? କଣ ସେ ଖାଲି ଆରେଞ୍ଜମେଣ୍ଟ କରିବ? କିନ୍ତୁ ସେ ବାଛୁଛନ୍ତି ଶିଲାସକୁ। ଆଉ ଆପଣ ଜାଣନ୍ତି, ତା ପର ଚାପ୍ଟରରେ, 16 ନମ୍ବର ଚାପ୍ଟରରେ ଶିଲା ଆଉ ପାଉଲଙ୍କୁ ବନ୍ଦୀ କରାଯାଉଛି କାରାଗୃହରେ। ହାଲେଲୁୟା। କଣ ପାଇଁ ଶିଲା ବଛା ଯାଇଥିଲେ? ଶିଲା ବଛା ଯାଇଥିଲେ ପାଉଲଙ୍କ ସହିତ ବନ୍ଦୀ ହେବା ପାଇଁ। ହାଲେଲୁୟା। ଯଦି ମାର୍କ ଜନ୍ ଥାନ୍ତେ, ସେ ତାକୁ ଛାଡ଼ି ଦେଇକି ପଳେଇଥାନ୍ତେ। ହାଲେଲୁୟା। ଏଠି ପଲ ଯାହାକୁ ବାଛୁଛନ୍ତି ଆତ୍ମାରେ, ପରମେଶ୍ୱର ଯାହାକୁ ବାଛୁଛନ୍ତି, ସେ ପୁନରୁତ୍ଥାନ ନିମନ୍ତେ ପ୍ରସ୍ତୁତ ଏକ ଭାର୍ଯ୍ୟା ତୁଲ୍ୟ ଅଟେ। ହାଲେଲୁୟା। ଦି ଜଣ ବନ୍ଦୀ ହେଲେ ଆଉ ଲେଖାଯାଏ ରାତିରେ ସେମାନେ ଆରାଧନାରେ ଅଛନ୍ତି, ପରମେଶ୍ୱରଙ୍କ ବ୍ୟବସ୍ଥାକୁ, ବାକ୍ୟକୁ ଘୋଷଣା କରୁଛନ୍ତି। ସେଇ ଗୃହର ରକ୍ଷକ ତା ଶୁଣୁଅଛି। ଆଉ ଅଧରାତ୍ରରେ ଲେଖାଯାଏ ଯେ ପରମେଶ୍ୱରଙ୍କର ଆଗମନ ହେଉଛି, ଗୋଟେ ଦୂତ ଓହ୍ଲେଇକି ଆସୁଛନ୍ତି, କାରାଗାର ଖୋଲି ଯାଉଛି ଆଉ ପାଉଲଙ୍କୁ ଅଛି, ବାହାରି ଆସ। ହାଲେଲୁୟା। ଯଦି ପାଉଲଙ୍କ ସହିତ ଶିଲା ଅଛନ୍ତି, ତାହେଲେ ବାହାରିକି ଆସିବେ। ଯଦି ମାର୍କ ଥାନ୍ତେ, ତାହେଲେ ହୁଏତ ସେ କାରାଗାର ଖୋଲି ନଥାନ୍ତା। Hallelujah. Praise the Lord. ଏଠି ପରମେଶ୍ୱର ସେଇମାନଙ୍କୁ ବାଛନ୍ତି ଯେଉଁମାନେ କ୍ରୁଶକୁ ବୋହିକି ନେବା ପାଇଁ ପ୍ରସ୍ତୁତ ଅଟନ୍ତି, ଯେଉଁମାନେ ମଣ୍ଡଳୀ ଉପରେ ବିପଦ ଆସିଲେ ଷ୍ଟାଣ୍ଡ କରିବେ, ଠିଆ ହେବେ ଏନି ସିଚୁଏସନରେ, ସେଇମାନଙ୍କୁ କଲେକ୍ଟ କରନ୍ତି। ଯେଉଁମାନେ ଆପଣା ସୁବିଧାରେ ଚାଲିଯିବା ଲୋକମାନଙ୍କୁ, ପ୍ରଫୁଲ୍ୟରେ ପଳେଇବା ଲୋକମାନଙ୍କୁ ସେ ଛାଡ଼ିକି ଯାଆନ୍ତି। ହାଲେଲୁୟା। ଆଉ ଏଠି ଶିଲାଙ୍କୁ ବସାଯାଉଛି, ଶିଲା ତାଙ୍କ ସହିତ ସଙ୍ଗୀ ହେଉଛନ୍ତି, ଜେଲରେ ପଡୁଛନ୍ତି। ତାପରେ ଆପଣ ଜାଣନ୍ତି, ଏ ଦୁଇ ଜଣ ଯେତେବେଳେ ଏକ ହେଇକି ଉପାସନା କରୁଥିଲେ, କାରାଗାର ଖୋଲିଗଲା। କିନ୍ତୁ ସେମାନଙ୍କର ବିଶ୍ୱସ୍ତତାରେ ସେମାନେ ବାହାରକୁ ଗଲେ ନାହିଁ, ସେମାନେ ଅପେକ୍ଷା କଲେ। ଆଉ ସେଇ କାରାଗାରର ଯେ ସେନାପତି ଅଛନ୍ତି, ସେ କହୁଛନ୍ତି, ଜେଲ ଫିଟି ଯାଇଛି, ସମସ୍ତେ ଚାଲି ଯାଇଥିବେ, ମୁଁ ଦୋଷୀ ହେବି। ସେ ଖଡ଼ଗ ବାହାର କରୁଛି ଆଉ ମୃତ୍ୟୁବରଣ କରିବା ପାଇଁ। କିନ୍ତୁ ପଲ କହୁଛନ୍ତି, ନା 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 ନା, ଆମେ ଅଛୁ। ଆମ ପରମେଶ୍ୱର କହିନାହାନ୍ତି ଯିବା ପାଇଁ, ପରମେଶ୍ୱର କେବଳ ଫିଟେଇଛନ୍ତି। ପରମେଶ୍ୱର ଆମକୁ ଯିବାକୁ ଦେବେ, କିନ୍ତୁ ଆମେ ଏକୁଟିଆ ଯିବୁ ନାହିଁ, ତାଙ୍କ ମଣ୍ଡଳୀକୁ ନେଇକି ଯିବୁ। ମଣ୍ଡଳୀ ପ୍ରିପେୟାର ହେଇନି, ଏଟା ଖାଲି ଡିସାଇପଲ ପ୍ରିପେୟାର ହେଇଛନ୍ତି, ଏଥର ମଣ୍ଡଳୀ ପ୍ରିପେୟାର ହେବାର ଅଛି। ହାଲେଲୁୟା। ସେ କହିଲେ, ମୁଁ କଣ କଲେ ପରିତ୍ରାଣ ପାଇବି? ସେ କହିଲେ, ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କଲେ ତୁମେ ପରିତ୍ରାଣ ପାଇବ। ସେ ଆଉ ତାଙ୍କ ପରିବାର ଯେତେବେଳେ ମିଶିଗଲେ ପାଉଲ ଆଉ ଶିଲାଙ୍କ ସହିତ, ଗୋଟେ ମଣ୍ଡଳୀ ହଉଛି ଆଉ ଲେଖାଯାଏ ତାପରେ ସେମାନେ ଜେଲରୁ ବାହାରକୁ ଚାଲି ଆସିଲେ। ଆମେ ଗୋଟେ କରତାଳ ଦେବା କି ପ୍ରଭୁଙ୍କ ପାଇଁ? ପରମେଶ୍ୱର ଏପରି ଲୋକମାନଙ୍କୁ ବାଛନ୍ତି। ଏଠି ମୁଖାପେକ୍ଷା ନୁହେଁ, ଏଠି ପରମେଶ୍ୱରଙ୍କ ରାଜ୍ୟର କଥା ଆସେ। Hallelujah, hallelujah. କାରଣ ବାକ୍ୟ ଯୋଉଠି ଅଛି, ଜୀବନ ସେଇଠି ଅଛି। ଆପଣଙ୍କ ବିଶ୍ୱସ୍ତତା ଆପଣଙ୍କୁ ଆଉ ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ନେଇ ଆସିବ। କାଲିର ମୋର ପ୍ରୋଗ୍ରାମରେ ମୁଁ ସେ ବିଷୟ କହୁଥିଲି। ଆମ ନିକଟରେ ଏମିତି ପାଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ 40 ବର୍ଷ, 50 ବର୍ଷ ସେବା କଲୁଣୁ କହୁଛନ୍ତି, କିନ୍ତୁ ସେମାନେ ଆପଣା ସାଇ ପଡ଼ିଶାଠୁ ନେଇଥିବା ପଇସା ସେମାନେ ଫେରି ନାହାନ୍ତି।
ସେମାନେ କଣ୍ଟ୍ରାକ୍ଟ କାମ କରିକି କାହା ଘର ଅଧା ବନେଇଛନ୍ତି, ସେଇଠୁ ପଇସା ରଖିଦେଇଛନ୍ତି। ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ଆଣୁଛୁ ଡିନୋମିନେସନ ନାଁରେ, ସେଇଠୁ ପଇସା ଖାଇକି ରଖିଦେଇଛନ୍ତି। ଆଉ ଏବେ ମୋତେ କୁହନ୍ତୁ, ସେ ଅଞ୍ଚଳର ଜଣେ ବି କ'ଣ କେହି ତାଙ୍କୁ ପ୍ରଭୁଙ୍କ ଲୋକ, ବିଶ୍ୱସ୍ତ ଲୋକ କହିକି ଗ୍ରହଣ କରିବେ? କେବେ ନୁହେଁ। ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ମୋତେ କହିଲେ, ଲାଇକ୍ that, ଆମେ ଦେଖିଛୁ ଏମିତି କେତେ ଖ୍ରୀଷ୍ଟିଆନ। ହଁ, କାରଣ ସେମାନେ ଆମ ଅତି ନିକଟରେ ରହିବା ଲୋକମାନେ, ଆମ ଅଞ୍ଚଳର ପାଷ୍ଟରମାନେ। ତ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠିଲା। ପାଉଲଙ୍କୁ ଦେଖନ୍ତୁ, ସୁଯୋଗ ଥିଲା ଜେଲ୍ ଫିଟେଇକି ପଳେଇ ଯିବା ପାଇଁ। ଆମେ ହେଇଥିଲେ ସାଙ୍ଗେ ସାଙ୍ଗେ ପ୍ରଭୁ ଫିଟେଇଛନ୍ତି, ଟୋଟାଲି ଅପେକ୍ଷା ନାହିଁ, ଏବେ ଏକା ପଳେଇ ଯିବା। ପରେ କାରାରକ୍ଷକ ଯଦି ପାଇଯିବ ଆମକୁ, ଆଉ ଥରେ ଭିତରେ ନେଇକି ଢୁକେଇ ଦେବ। ହଁ, କିନ୍ତୁ ସେମାନେ ଅପେକ୍ଷା କଲେ। କେତେ ସେମାନେ ବିଶ୍ୱସ୍ତ ଦେଖନ୍ତୁ, ପରମେଶ୍ୱର ଲୋକ କେତେ ବିଶ୍ୱସ୍ତ ଅଟନ୍ତି, ଆମେ କେତେ ଅବିଶ୍ୱସ୍ତ ଅଟୁ। ଆଉ ସେ ବିଶ୍ୱସ୍ତ ହେବା ସକାଶେ ସେଠୁ ବାହାରିକି ଚାଲି ଆସିଲେ ନାହିଁ, ସେ ଅପେକ୍ଷା କଲେ। କାରଣ ସେ ଅପେକ୍ଷା କରିବାରୁ ଟୋଟାଲ ମଣ୍ଡଳୀ ସେଠୁ ବାହାରିକି ଆସୁଛି। ଆମେ ଆଉ ଥରେ ପ୍ରଭୁଙ୍କୁ କହିବା କି ହାଲେଲୁୟା, ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି। ସେଠି ଆଉ ଗୋଟେ ଡିସାଇପଲକୁ ତାପରେ ସେମାନେ ବାଛୁଛନ୍ତି, ତା ପୂର୍ବରୁ ବି ବଛା ଯାଇଛି, ଆଉ ତାଙ୍କ ନାଁ ହଉଛି ତିମୋଥି। ଶିଲାଙ୍କୁ ବାଛିବା ପରେ ତିମୋଥିଙ୍କୁ ବଛା ଯାଉଛି। ତିମୋଥି ଆଜ ଏ ୟଙ୍ଗ ମ୍ୟାନ୍, ସେ ଶୁଣିଛନ୍ତି କାହା ବିଷୟରେ? ପୌଲଙ୍କ ବିଷୟରେ, ପୌଲଙ୍କ ପ୍ରଚାର ବିଷୟରେ। ତାଙ୍କ ମା ଜଣେ ବିଶ୍ୱସ୍ତା, ତାଙ୍କ ପରିବାର ମଧ୍ୟରେ ପ୍ରଭୁଙ୍କର କଥା ଶୁଣାଯାଇଛି, ଆଉ ସେ ଶୁଣିଛନ୍ତି, ପୂର୍ବରୁ ହିଁ ଆସିକି ପ୍ରଚାର ହେଇଥିଲା ପୌଲଙ୍କ ବିଷୟରେ। ଆଉ ଇଏ ଜଣେ ଉଦ୍ଯୋଗୀ ଲୋକ ତିମୋଥି, ଏ ଖବର ବି ପହଞ୍ଚିଛି ପୌଲଙ୍କ ପାଖରେ। ପୌଲ ଚାହୁଁଛନ୍ତି ତିମୋଥିଙ୍କୁ ଭେଟିବା ପାଇଁ, ତିମୋଥି ଚାହୁଁଛନ୍ତି ପୌଲଙ୍କୁ ଭେଟିବା ପାଇଁ, ଆଉ ଦୁଇ ଜଣ ଗୋଟେ ମିଟିଂରେ ଭେଟଘାଟ ହେଇଗଲେ। ହାଲେଲୁୟା। ପୂର୍ବରୁ ପାଉଲ ପ୍ରଚାର କରିଛନ୍ତି ଯେ ସୁନ୍ନତ ଶାରୀରିକ ସୁନ୍ନତ ନୁହେଁ, ଯେ ହୃଦୟରେ ସୁନ୍ନତ ତାହା ପ୍ରକୃତ ସୁନ୍ନତ। ଇଏ ଶୁଣିଛନ୍ତି। କିନ୍ତୁ ଏଥର ଯିହୁଦୀମାନଙ୍କୁ ନେଇକି କାଳେ ବିବାଦ ହେବ, ସେଥିପାଇଁ ତିମୋଥିଙ୍କୁ କହିଲେ, ତିମୋଥି, ତୁମକୁ ସୁନ୍ନତ ହେବାର ଅଛି। ତିମୋଥି ଚାହିଁଥିଲେ ପାଉଲଙ୍କୁ ପଚାରିଥାନ୍ତେ, ସାର୍, ଆପଣ ପୂର୍ବଥର ଆସିଥିଲେ, ପ୍ରଚାର କରିକି ଯାଇଛନ୍ତି, ସୁନ୍ନତ ଆମେ ହୃଦୟରେ ହେବୁ, ଆମେ ଶାରୀରିକରେ କାହିଁକି ସୁନ୍ନତ ହେବୁ? କିନ୍ତୁ ପୌଲ କହୁଛନ୍ତି, ରବ୍ବି କହୁଛନ୍ତି, ମୋତେ ଶୁଣିବାର ଅଛି। ଓବିଡିଏଣ୍ଟ ହେଲେ, ଠିକ ଅଛି ସାର୍, ଯଦି ଆପଣ କହୁଛନ୍ତି ସୁନ୍ନତ ହେବା ପାଇଁ, ତାହେଲେ ମୁଁ ହେବି। କାରଣ ଯେତେବେଳେ ଯେଉଁ ପରିସ୍ଥିତି ଆବଶ୍ୟକ ହୁଏ, ମଣ୍ଡଳୀର ଲିଡର୍ସ ମାନେ ତାକୁ କଡ଼େଇକି ନିଅନ୍ତି। ଆଉ ପୌଲଙ୍କ କଥାକୁ ସେ ଶୁଣିଲେ ଆଉ ତିମୋଥିଙ୍କୁ ବଛାଗଲା। ଯେତେବେଳେ ପାଉଲଙ୍କର ଶେଷ ସମୟ ଆସୁଛି, ତିମୋଥିଙ୍କୁ ଗୋଟେ ଚର୍ଚ୍ଚ ଦିଆଯାଉଛି ଆଉ କହୁଛନ୍ତି, ଏ ଚର୍ଚ୍ଚକୁ ତିମୋଥି ତୁମକୁ ଚଲେଇବାର ଅଛି। ତିମୋଥି ଆଜ ଏ ଡିସାଇପଲ ଭାବରେ ସେବା କଲେ, ଏପୋଷ୍ଟଲ ଭାବରେ ସେବା କଲେ, ତାପରେ ଆପଏଣ୍ଟେଡ ହେଲେ ପାଷ୍ଟର ଭାବରେ। ଯେତେବେଳେ ସେ ମଣ୍ଡଳୀର ସେବା କରୁଥିଲେ, ଶେଷ ସମୟରେ ପାଉଲ ଚାଲି ଯାଉଛନ୍ତି ଆଉ ତାଙ୍କୁ ସେଇ ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ଆଉ ଜଣକୁ ପଠାଯାଉଛି। ଆଉ ସେ କିଏ ଅଟନ୍ତି ଜାଣିଛନ୍ତି? ଇଏ ଆପୋଷ୍ଟଲ ଜନ୍ ଅଟନ୍ତି, ପ୍ରକାଶିତ ବାକ୍ୟର ଲେଖକ ଅଟନ୍ତି, ଯେ କି ପାତ୍ମ ଦ୍ୱୀପରେ ଥାଇକି ଯୋଉ ଦୃଶ୍ୟକୁ ଦେଖିଲେ, ଯୋଉ କଷ୍ଟକୁ ପାଇଲେ, ପ୍ରକାଶିତ ବାକ୍ୟକୁ ଲେଖି ସାରିବା ପରେ ସେ ଆପଏଣ୍ଟ ହଉଛନ୍ତି ତିମୋଥିଙ୍କ ଚର୍ଚ୍ଚକୁ। ହାଲେଲୁୟା। ଆପଣା ଜୀବନ ଶେଷ ଅନ୍ତିମ ସମୟରେ ସେ ତିମୋଥିଙ୍କ ସହିତ ସେବା କାର୍ଯ୍ୟକୁ ଓହ୍ଲେଇଲେ, ତିମୋଥିଙ୍କୁ ଦେଖେଇଲେ, ତିମୋଥି, ଆଉ ତୁମ୍ଭ ଗୁରୁ ପାଉଲ ଯୋଉ କନ୍ୟା କଥା କହୁଥିଲେ, ମତେ ପରମେଶ୍ୱର ସେ ଭାର୍ଯ୍ୟାକୁ ଦେଖେଇ ଅଛନ୍ତି। ହାଲେଲୁୟା। ତିମୋଥି ମୂଳ କନ୍ୟାକୁ ବି ଦେଖିଲା ଆଉ ଶେଷରେ ମଣ୍ଡଳୀ ଭାର୍ଯ୍ୟାକୁ ମଧ୍ୟ ଦେଖିବା ପାଇଁ ତାକୁ ସୁଯୋଗ ମିଳିଲା। ହାଲେଲୁୟା। ଯେ ଆପଣା ରାବିର, ଆପଣା ଗୁରୁର କଥାକୁ ଶୁଣିକି ଓବିଡିଏଣ୍ଟ ହେବ, ସେ ପ୍ରଥମ ଭାର୍ଯ୍ୟାକୁ ବି ଦେଖିବ ଆଉ ସେ ଶେଷ ଭାର୍ଯ୍ୟାର ବି ଅଂଶ ହେବ। ଆମେ ଗୋଟେ କରତାଳି ଦେବା କି ପରମେଶ୍ୱରଙ୍କ ପାଇଁ। ଏଠି ପାଉଲଙ୍କର ଚୟନକୁ ଦେଖନ୍ତୁ, ଚୁଜ୍ କଲେ ସେ ଏପରି ଲୋକମାନଙ୍କୁ ଚୁଜ୍ କରୁଛନ୍ତି ଯେଉଁମାନେ ସେବା କାର୍ଯ୍ୟରେ ତାଙ୍କୁ କଢ଼େଇ ନେଲେ। ସେ ବାଛିଲେ ସିଲାସକୁ, ସେ ବାଛୁଛନ୍ତି ତିମୋଥିଙ୍କୁ, ସେ ବାଛୁଛନ୍ତି ତିତସଙ୍କୁ, ସେ ବାଛୁଛନ୍ତି କାର୍ପୁସକୁ, ଥୁୟକଙ୍କୁ, ଲୁକଙ୍କୁ, ଏହିପରି ଆହୁରି ଅନେକଙ୍କୁ, ଯେଉଁମାନେ ପୌଲଙ୍କ ସହିତ କେବଳ ଚାଲି ନାହାନ୍ତି, ଦୁଃଖୀ ମଧ୍ୟ ହେଇଛନ୍ତି, ତାଙ୍କ ସହିତ କାରାବରଣ କରିଛନ୍ତି, ତାଙ୍କ ସହିତ କୋରଡ଼ ମାଡ଼ ଖାଇଛନ୍ତି, ତାଙ୍କ ସହିତ କଷ୍ଟ ପାଇଛନ୍ତି। ହଁ, ମାର୍କ ଜନ୍ ମଧ୍ୟ ସେକେଣ୍ଡ ଟାଇମରେ ସୁଯୋଗ ପାଇଛନ୍ତି ସେବା ପାଇଁ। ଯେତେବେଳେ ସେ ନିଜକୁ ଫେରେଇଲେ, ସେତେବେଳେ ପୌଲ କହିଲେ, ତାଙ୍କୁ ଡକାଯାଉ, କାରଣ ସେ ମୋର ଅନେକ ସେବା କରିଛନ୍ତି। ହାଲେଲୁୟା। ଯଦି ଆପଣ ବୋଝଗ୍ରସ୍ତ ହେବେ, ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେବେ। ହୁଏତ ଫାର୍ଷ୍ଟ ଟାଇମ୍ ଏ ସୁଯୋଗ ନଥିବ। ଯେତେବେଳେ ବର୍ଣ୍ଣବାସଙ୍କ ସହିତ ତାଙ୍କର ବିବାଦ ହେଲା, କ'ଣ ମାର୍କ ଜନ୍ ପାଖକୁ ଖବର ଯାଇନଥିଲା? ଯାଇଥିଲା। ମାର୍କ ଜନ୍ ଜାଣିଛନ୍ତି ମତେ ପୌଲ ନେଲେନି, କିନ୍ତୁ ସେ ସେପାରେଟ ହେଲେନି।
ସେ ଏଗେନ୍ ଚେଷ୍ଟା କରିଛନ୍ତି ପଲଙ୍କ ସହିତ ମିଶିବା ପାଇଁ, କାରଣ ସେ ଜାଣିଛନ୍ତି ସେଇ ଟାଇମ୍ର ଫାର୍ଷ୍ଟ ମଣ୍ଡଳୀର ଦୂତ ହେଉଛନ୍ତି ପଲ। ଯଦି ମେସେଜ ଆସିବ, ବର୍ଣ୍ଣବାସକୁ ଦେଇକି ନୁହେଁ, ପଲକୁ ଦେଇକି ଆସିବ। ହାଲେଲୁୟା। ଯାହା ବି ମେସେଜ ଡେଲିଭର ହେବ, ଯାହା ବି ମେସେଜ ପରମେଶ୍ୱରଙ୍କ ଆଡୁ ଆସିବ, ତାହା ପଲକୁ ଦେଇକି ଆସିବ। ହାଲେଲୁୟା। ଜଣେ ପ୍ରେରିତ ନହେଲେ କିପରି ପ୍ରଚାର କରିବ? ପରମେଶ୍ୱର ମେସେଜ ନ ଦେଲେ କିପରି ପ୍ରଚାର କରିବ? ହଁ, ବାଇବଲରୁ ଆମେ ଯେକୌଣସି ଗୋଟେ ଅଂଶ କାଢ଼ିକି ଆମେ ପ୍ରଚାର କରିପାରୁ, କିନ୍ତୁ ତା ପାଇଁ ଗୋଟେ ସାମର୍ଥ୍ୟର ଆବଶ୍ୟକତା ଅଛି। ଯେତେବେଳେ ଆମେ ପ୍ରେରିତ କଥା କହୁଛୁ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କେତେଟା ପଦ ରଖିବାକୁ ଚାହେଁ। ରୋମୀୟ 10 ଅଧ୍ୟାୟ ତାର 15 ପଦ ଟିକେ କେହି ଜଣେ ପାଠ କରିବେ? ରୋମୀୟ 10 ଅଧ୍ୟାୟ 15 ପଦ। ହଁ।
ପ୍ରେରିତ ନ ହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ।
ଯେପର୍ଯ୍ୟନ୍ତ ପରମେଶ୍ୱର ଜଣକୁ ପଠେଇ ନାହାନ୍ତି, ସେ କୁଆଡ଼େ ମେସେଜ ପାଇବେ? ଆଉ ମେସେଜ ଫାର୍ଷ୍ଟ ଟାଇମ୍ର ନୁହେଁ, ମେସେଜ ତ ଏଣ୍ଡ ଟାଇମ୍ର, କାରଣ ବର୍ତ୍ତମାନ ତ ଶେଷ ସମୟରେ ଅଛି। ହାଲେଲୁୟା। ଏ ମେସେଜ ସାତଟା ତୁରି ଅଛି, ସାତଟା ତୁରିକୁ ନେଇକି ଫୁଙ୍କା ଯାଉଛି। କିଏ କୋଉଟା ଫୁଙ୍କୁଛନ୍ତି? ଠିକ ଅଛି। ସେବା ବିଭିନ୍ନ ପ୍ରକାର ଅଛି, ଶିକ୍ଷା ବିଭିନ୍ନ ପ୍ରକାର ଅଛି, କିନ୍ତୁ ପ୍ରେରିତ ମାନଙ୍କର କାମ ହେଉଛି ସେମାନେ ଯୋଉ ମେସେଜ ଫୁଙ୍କିବେ, ତା ଶେଷ ସମୟର ମେସେଜ ହେବା ଆବଶ୍ୟକ ଅଛି, ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ହେବାର ଅଛି। ଆଉ ଯେତେବେଳେ ମେସେଜ ଡେଲିଭର ହେଉଛି, ତାହା ପରମେଶ୍ୱରଙ୍କ ଆଡୁ ହେବାର ଅଛି। Praise the Lord. Hallelujah, hallelujah. ଆଉ ଏ ଆପଏଣ୍ଟକୁ ନେଇକି ପ୍ରଶ୍ନ ଉଠିଲା, କଣ ପଲ ଜଣେ ଆପୋଷ୍ଟଲ? କ୍ୱେଶ୍ଚିନ୍ ଉଠିଲା। ତ ପଲ କହୁଛନ୍ତି ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 1, 2 ଏବଂ 3 ପଦ।
ମୁଁ କଣ ସ୍ୱାଧୀନ ନୁହେଁ? ମୁଁ କଣ ଜଣେ ପ୍ରେରିତ ନୁହେଁ? ମୁଁ କଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିନାହିଁ? ତୁମ୍ଭେମାନେ କଣ ପ୍ରଭୁଙ୍କଠାରେ ମୋହର କୃତକର୍ମ ନୁହଁ? ଯଦ୍ୟପି ମୁଁ ଅନ୍ୟମାନଙ୍କ ନିକଟରେ ଜଣେ ପ୍ରେରିତ ନୁହେଁ, ତଥାପି ତୁମ୍ଭମାନଙ୍କ ନିକଟରେ ଅବଶ୍ୟ ଜଣେ ପ୍ରେରିତ। କାରଣ ପ୍ରଭୁଙ୍କଠାରେ ତୁମ୍ଭେମାନେ ମୋହର ପ୍ରେରିତ ପଦର ମୁଦ୍ରାଙ୍କ ସ୍ୱରୂପ। ମୋହର ସମାଲୋଚକମାନଙ୍କୁ ମୋହର ଉତ୍ତର ଏହି।
ଫାର୍ଷ୍ଟ, ଯେ ପ୍ରେରିତ ସେ ସ୍ୱାଧୀନ ହେବାର ଅଛି, କୌଣସି ଡିନୋମିନେସନରେ ସେ ବନ୍ଦୀ ନୁହେଁ। ପଲ ଚର୍ଚ୍ଚ ଅଣ୍ଡରରେ ଥିଲେ, ଅନେକ ଚର୍ଚ୍ଚକୁ ତିଆରି କରିବା ପାଇଁ, ଅନେକ ଚର୍ଚ୍ଚକୁ ଗଠନ କରିବା ପାଇଁ, କିନ୍ତୁ ଗୋଟିଏ ବିଶ୍ୱ ମଣ୍ଡଳୀର ଅଂଶୀ ଥିଲେ। ଆଉ ଏଠି ତାଙ୍କୁ ଯେତେବେଳେ ବଛା ଯାଉଛି ବା ଚୟନ କରାଯାଉଛି, ଅନେକଙ୍କ ପ୍ରଶ୍ନ ଥିଲା, କ'ଣ ସେ ଆପୋଷ୍ଟଲ ଅଟନ୍ତି? ସେ କହୁଛନ୍ତି, ମୁଁ କ'ଣ ଆମମାନଙ୍କ ପ୍ରଭୁଙ୍କର ଦର୍ଶନ ପାଇନାହିଁ? ଏହି ବାର୍ତ୍ତା ଥିଲା, ଯେଉଁମାନେ ଫିଜିକାଲି ପ୍ରଭୁଙ୍କୁ ଦେଖିଛନ୍ତି ବା ଦର୍ଶନ ପାଇଛନ୍ତି, ସେମାନେ ହିଁ ପ୍ରେରିତ ହେଇପାରିବେ। ମୂଳ 12 ଜଣଙ୍କୁ ନେଇକି ପ୍ରଶ୍ନ ଉଠିଲା, କ'ଣ ମୂଳ 12 ଜଣଙ୍କୁ ଛାଡ଼ିକି ଯେତେବେଳେ ଯିହୁଦା ଇସ୍କାରିୟତର ଦେହାନ୍ତ ହେଉଛି, ମୃତ୍ୟୁବରଣ ହେଉଛି, ତାପରେ ମଥିୟଙ୍କୁ ଗୁଲିବାଣ୍ଟ କରିକି ବଛାଗଲା ନାହିଁ? ସେ କ'ଣ ଖ୍ରୀଷ୍ଟଙ୍କୁ ଦର୍ଶନ କଲେ? କିନ୍ତୁ ପରମେଶ୍ୱର ତାଙ୍କୁ ଚୟନ କଲେ ଆଉ ସେ ସେଇ ପଦବୀରେ ନିଯୁକ୍ତ ହେଲେ। Hallelujah, hallelujah. ତ ଏପୋଷ୍ଟଲର କାର୍ଯ୍ୟକୁ ଦୁଇ ଭାଗ କରାଯାଇଛି। ଯେଉଁମାନେ ପରମେଶ୍ୱରଙ୍କ ସହିତ ଥାଇକି ଏପୋଷ୍ଟଲ ଭାବରେ ଚୟନ ହେଲେ ଖ୍ରୀଷ୍ଟଙ୍କ ଦ୍ୱାରା, ଆଉ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆହ୍ୱାନ ପାଇକି ପ୍ରେରିତ ଭାବରେ ଚୟନ କରାଗଲେ, ଏ ଦୁଇଟା କ୍ୟାଟେଗୋରୀ ହେଲା। ପ୍ରଶ୍ନ ଉଠେ, ହଁ, ନିଶ୍ଚୟ ପାଉଲ ଦର୍ଶନ ପାଇଥିବେ, ତେଣୁ ସେ କହୁଛନ୍ତି ଏକଥା, ମୁଁ କ'ଣ ପ୍ରେରିତ ନୁହେଁ? ତାହେଲେ ଅନ୍ୟମାନେ କ'ଣ ପ୍ରେରିତ ଅଛନ୍ତି? ଜଣେ ପ୍ରଶ୍ନ କଲେ ଯେ ଜଣେ ସେବା କାର୍ଯ୍ୟ ପ୍ରେରିତ ଭାବରେ କରିବ, ସେ ଆଉ କିଛି ଅକୁପେସନ ଭିତରେ ରହିପାରିବ? ହଁ, ରହିପାରିବ, ନିଶ୍ଚୟ ରହିପାରିବ। ପାଉଲ ସେ ନିଜର ହସ୍ତକର୍ମ ପାଇଁ କାହା ଉପରେ ନିର୍ଭରଶୀଳ ନଥିଲେ, ମଣ୍ଡଳୀକୁ ଗଠନ କରୁଥିଲେ, କିନ୍ତୁ ୟାର ଅର୍ଥ ନୁହେଁ ଯେ ସେ ମଣ୍ଡଳୀରୁ ବଞ୍ଚୁଥିଲେ। ପରମେଶ୍ୱର ତାଙ୍କର ହାତରେ ସାମର୍ଥ୍ୟ ଦେଇଥିଲେ ବଞ୍ଚିବା ପାଇଁ। ହାଲେଲୁୟା। ସେ ଅନ୍ୟ କର୍ମ କରିକି ମଧ୍ୟ ପ୍ରେରିତ ଭାବରେ ସେବା କରୁଥିଲେ। ଯୋଉଠିକୁ ପଠାଯାଉଥିଲା ସେ ଯାଉଥିଲେ, ପରମେଶ୍ୱରଙ୍କ ଆତ୍ମା ଯୋଉଠିକୁ କହୁଥିଲେ ସେ ସେଟାକୁ ଯାଉଥିଲେ। ଆଉ ସେଠି ତାଙ୍କର ଅଭାବ ହେଉନଥିଲା, କାରଣ ପରମେଶ୍ୱର ତାଙ୍କର ପ୍ରତିପାଳନ କରନ୍ତି। ସେ ଜାଣନ୍ତି ଯେ 40 ବର୍ଷ ମାନ୍ନା ଦେଇପାରନ୍ତି, ଯେ ପଥରରୁ ପାଣି କାଢ଼ିକି ଦେଇପାରନ୍ତି, ଯେ ସମୁଦ୍ରରୁ ଭାଟୋଇ ପକ୍ଷୀକୁ ଉଠେଇ ଆଣିପାରନ୍ତି, ସେ ସମସ୍ତ ବିଷୟ କରିପାରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କର ଅଭାବକୁ ପୂରଣ କରିବା ପାଇଁ ତାଙ୍କ ପାଖରେ କୌଣସି ଅଭାବ ନାହିଁ। ଆମେ ପାଉଲଙ୍କୁ ଦେଖିଛୁ ପ୍ରେରିତ ଭାବରେ, ବର୍ଣ୍ଣବାସକୁ ବି ଆମେ ଜାଣିଛୁ ପ୍ରେରିତ ଭାବରେ। ତା ବ୍ୟତୀତ ଆଣ୍ଡ୍ରୋନିୟସ୍ ବୋଲି ଜଣେ ଅଛନ୍ତି, ରୋମୀୟ 16 ଅଧ୍ୟାୟର 7 ପଦରେ, ଆପଣମାନେ ଖୋଜିକି ପରେ ପଢ଼ିବେ। ସେ ଜୁନିଆସ ନାମକ ଜଣେ ବ୍ୟକ୍ତି ସେଇ ରୋମୀୟ 16ର 7 ଅଧ୍ୟାୟରେ। ଯାକୁବ, ଯେ କି ଖ୍ରୀଷ୍ଟଙ୍କର ଭାଇ ଅଟନ୍ତି, ଗାଲାତ୍ୟ 1 ଅଧ୍ୟାୟର 19 ଅଧ୍ୟାୟ 19 ପଦ ଅନୁସାରେ ସେ ବଛାଯାଉଛନ୍ତି ପ୍ରେରିତ ଭାବରେ। ସିଲଭାନସ୍ ପ୍ରଥମ ଥେସଲନୀକୀୟ 1ର 1ରେ 2ର 6 ଅନୁସାରେ ସେ ପ୍ରେରିତ ଭାବରେ ବଛାଗଲେ। ତିମୋଥିଙ୍କୁ ବଛାଯାଉଛି ସେଇ ପ୍ରଥମ ଥେସଲନୀକୀୟ 1ର 1 ଅନୁସାରେ ସେ ବି ପ୍ରେରିତ ଅଟନ୍ତି। ଆପୋଲୋସ୍ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟର 6ରୁ 9 ଅନୁସାରେ ସେ ବି ପ୍ରେରିତ ଅଟନ୍ତି। ତିତସ୍, ଯଦି ବି ନାଁ ଲେଖାଯାଏନି, କିନ୍ତୁ ତା ତିତସକୁ ଦେଖାଏ, ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟର 23 ପଦ ଅନୁସାରେ ସେ ବି ପ୍ରେରିତ ଅଟନ୍ତି। ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ ପ୍ରେରିତ ଭାବରେ ଏପଏଣ୍ଟ ହେଇଥିଲେ। ମା ମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଆପଣମାନେ ପ୍ରେରିତ ଭାବରେ କାର୍ଯ୍ୟ କରିପାରିବେ। ଯଦି ମଣ୍ଡଳୀ ଆପଣଙ୍କୁ ବାଛୁଛି, ପଠାଉଛି ସେବା କରିବା ନିମନ୍ତେ, ତାହେଲେ ନିଶ୍ଚୟ ଆପଣ ସେ ପଦବୀର ଯୋଗ୍ୟ ଅଟନ୍ତି। Hallelujah, hallelujah. ଆଉ ସ୍ତ୍ରୀ ଲୋକମାନେ ଟିଚର ହେଇପାରିବେ। ଯେଉଁ ପାଞ୍ଚଟା ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ସେ ଫାଇଭ ଫୋଲ୍ଡ ମିନିଷ୍ଟ୍ରିରେ ସ୍ତ୍ରୀ ଲୋକମାନଙ୍କୁ ବାଇବଲ କ'ଣ କୁହେ? ସେମାନେ ଟିଚର ହେଇପାରୁଛନ୍ତି, ସେମାନେ ଏପୋଷ୍ଟଲ ହେଇଛନ୍ତି ବାଇବଲ ଭିତରେ, ସେମାନେ ପ୍ରଫେଟ ହେଇଛନ୍ତି ବାଇବଲ ଭିତରେ। ଓକେ, ଆଉ କ'ଣ ରହିଲା? ସୁସମାଚାରର ପ୍ରଚାରିକା। ଆଗରୁ ହିଁ ବାଇବଲ କୁହେ ଯେ ସେମାନେ ପ୍ରଚାରିକା ବାହିନୀ ଅଟନ୍ତି। ପ୍ରଭୁ ଯୀଶୁଙ୍କର ମାନେ ମୃତ୍ୟୁକୁ ସେମାନେ ଡିକ୍ଲେୟାର କରିବା ଲୋକମାନେ ଅଟନ୍ତି, ଇଭାଞ୍ଜେଲିଷ୍ଟ। ଆଉ ରହିଲା ପାଷ୍ଟର। କେବଳ ଗୋଟିଏ ପଦବୀ ଆପଏଣ୍ଟ ହେଇନାହାନ୍ତି, କାରଣ ବାଇବଲ ଏଇଠି ତ ପୁରୁଷମାନଙ୍କ କଥା ବି କହିନି, କେବଳ ପିତରଙ୍କୁ ଜଣକୁ କହିଥିଲେ। ଆମେ ତ କେବଳ ତାଙ୍କର ସହକର୍ମୀ ଭାବରେ ପ୍ରାଚୀନମାନେ ସେ କାର୍ଯ୍ୟକୁ ତୁଲଉଛୁ। ଯଦି କୌଣସି ଜାଗାରେ ଦକ୍ଷ କେହି ନାହାନ୍ତି, କେହି ଚଲେଇବା ପାଇଁ ନାହାନ୍ତି, ତାହେଲେ ସେଇ ସମୟରେ ମା ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଏ। ହାଲେଲୁୟା। ଯେଉଁମାନେ ବିବାଦ କରୁଛନ୍ତି, ସେମାନଙ୍କୁ କରିବାକୁ ଦିଅନ୍ତୁ, କାରଣ ସମସ୍ତେ, ପୁରୁଷ ହଉ କି ନାରୀ ହଉ, ଗ୍ରୀକ ହଉ କି ଯିହୁଦୀ ହଉ, ଖ୍ରୀଷ୍ଟ ଯୀଶୁଙ୍କ ସମ୍ମୁଖରେ ସମସ୍ତେ ସମାନ ଅଟନ୍ତି। ଆମେ ସେ କହିବା ଟିକେ ହାଲେଲୁୟା। ବୋଲ ୟେସୁ ମହାରାଜ କି। Praise the Lord. ଜଣେ ଭାଇ କହୁଥିଲେ, ତାଙ୍କର ଝିଅ କେହି ନଥିଲେ, ସେମାନେ ହେଉଛନ୍ତି ଭାଇମାନେ କେବଳ। ଆଉ ଯେତେବେଳେ ସେ କୌଣସି ପ୍ରୋଗ୍ରାମ କରନ୍ତି, ଭିଡ଼ିଓ କରନ୍ତି, ତ ସେ ବେଳେବେଳେ ଝିଅମାନଙ୍କୁ କମେଣ୍ଟ କରିକି କରନ୍ତି। ଯେତେବେଳେ ସେ ବିବାହ କଲେ, ବିବାହ ପରେ ତାଙ୍କର ଝିଅଟେ ହେଇଗଲା, ତାପରେ ସେ କହିଲେ ଝିଅ ହିଁ ଭଲ, ଝିଅ ଏକ ନମ୍ବର। ବାପାର ଦୁଃଖ ବୁଝିବ କିଏ? ଝିଅ। ପୂର୍ବରୁ ବୁଝୁନଥିଲେ, ତାପରେ ବୁଝିଲେ। କହିବାର ଅର୍ଥ ହେଉଛି, ମଣ୍ଡଳୀ ହିଁ ତ କନ୍ୟାକୁ ସୂଚାଏ। ଆପଣ କନ୍ୟାକୁ ହିଁ ବାହାର କରିଦେଉଛନ୍ତି ମଣ୍ଡଳୀରୁ। ଅନେକ ଚର୍ଚ୍ଚରେ ମୁଁ ଦେଖିଛି ଡାଇସ୍ରେ, ହଁ, ତାର ଶାଳୀନତା ଅଛି, ତାର ପୁରୁଷ ଆଉ ନାରୀର ନିଜର ଗୋଟେ ବୋଧ ରହିବାର ଆବଶ୍ୟକତା ଅଛି। ଆମେ କିପରି କଥା କହୁ, କିପରି ଆମେ ଅନ୍ୟମାନଙ୍କୁ ଆପ୍ୟାୟିତ କରୁ। ହାଲେଲୁୟା। ସେବା କରିବାର ଅନେକ ଉପାୟ ଅଛି। ଖାଲି ଯେ ପ୍ରଚାର କରିବେ, ଠିଆ ହେବେ ତାହା ନୁହେଁ, ଅନେକ ପ୍ରକାର ସେବା ଅଛି। ଯେତେବେଳେ ସେବକମାନେ ବୁଲି ବୁଲିକି କାମ କରୁଥିଲେ, ସେମାନେ ସେମାନଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଥିଲେ। ଲୋକମାନଙ୍କୁ ଡାକିବାଠୁ ଆରମ୍ଭ କରିକି, ଘୋଷଣା କରିବାଠୁ ଆରମ୍ଭ କରିକି। ଆପଣ ଜାଣିଛନ୍ତି ପ୍ରଭୁ ଯୀଶୁଙ୍କ ବିଷୟରେ, ଯେତେବେଳେ ସେ ଶମିରୋଣ ସ୍ତ୍ରୀ ପାଖକୁ ଗଲେ, ସେ ଶମିରୋଣ ସ୍ତ୍ରୀ ତାଙ୍କୁ ଖ୍ରୀଷ୍ଟ ବୋଲି ଜାଣିଲେ। ଲେଖାଯାଏ, ସେ ଅଞ୍ଚଳରେ ସେ ଚାରିଆଡ଼େ କହି ବୁଲିଲେ ଯେ ମସିହାଙ୍କର ଆଗମନ ହେଇଛି। ତାହେଲେ କିଏ ଡିକ୍ଲେୟାର କଲା ଖ୍ରୀଷ୍ଟଙ୍କୁ? ପୁରୁଷ?
ସିଫୋରା ବି ଇଏ କାମ କରୁଛନ୍ତି, ସୁନ୍ନତ କାମ।
ହଁ, ସିଫୋରା ସୁନ୍ନତ କରିଛନ୍ତି ଆପଣା ପୁଅ ଗେର୍ଶମକୁ।
ଯାଜକ କାମ।
ଯାଜକ କାମ। ଯେତେବେଳେ ନିଡ୍ ଥିଲା, ଆବଶ୍ୟକତା ଥିଲା, ଇନ୍ ଭିତରେ ପାନ୍ଥ, ମାନେ କ'ଣ କହିବେ ତାକୁ ଆମ ଓଡ଼ିଆରେ? ପାନ୍ଥଶାଳା। ପାନ୍ଥଶାଳା ଭିତରେ ମୋଶାଙ୍କୁ ବଧ କରିବା ପାଇଁ ସଦାପ୍ରଭୁଙ୍କ ଦୂତ ଓହ୍ଲେଇଗଲେ। ସେତେବେଳେ ସିଫୋରା ତାଙ୍କ ପୁଅ ଗେର୍ଶମକୁ କ'ଣ କରୁଛି ନା ସୁନ୍ନତ କରୁଛି। କାରଣ ସିଫୋରା ହିଁ ଅବାଧ୍ୟ ହେଇଥିଲେ, ସେ ଚାହୁଁନଥିଲେ ତାଙ୍କୁ ସୁନ୍ନତ କରାଯାଉ। କିନ୍ତୁ ପରମେଶ୍ୱର କହିଲେ, ଆପଣ ପରିବାରକୁ ନ ସଜାଡ଼ି ତୁମେ କୁଆଡ଼େ ଯିବ? ସେତେବେଳେ ସେ କହୁଛନ୍ତି, ତୁମେ ତ ରକ୍ତପ୍ରିୟ ବର ଅଟ କହିକି। ଯାତ୍ରା ପୁସ୍ତକ 4 ଅଧ୍ୟାୟ 24-25ରେ ଆମେ ଦେଖୁଛୁ। ତ ପରମେଶ୍ୱର ଆପଣାର କାର୍ଯ୍ୟକୁ କରନ୍ତି, ସେ ସଂସ୍ଥାପିତ କରନ୍ତି। Praise Lord. Hallelujah, hallelujah. ଆଉ ପାଉଲ କହିଲେ, ଯେଉଁମାନେ କହୁଛନ୍ତି ତୁମ୍ଭେ କି ପ୍ରେରିତ, ସେମାନଙ୍କ ପାଇଁ ଏଇଟା ମୋର ଆନ୍ସର ଅଟେ। ଯାଇକି ବାଇବଲକୁ ଚେକ୍ କରନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। କ'ଣ ମନୁଷ୍ୟ ଆପଏଣ୍ଟ କରିବ? ଆପଣ ଦେଖନ୍ତୁ, ଏଇ ପାଞ୍ଚଟା ଯାକ ଯୋଉ ଲେଖାଯାଏ, ଏହା ଦାନ ନୁହେଁ, ଏହା ଆପଏଣ୍ଟ ଅଟେ। ଆଉ ଆପଏଣ୍ଟ ପରମେଶ୍ୱର ଆପଣଙ୍କୁ ମାର ଗର୍ଭରୁ କରିଅଛନ୍ତି। ହାଲେଲୁୟା। ମନୁଷ୍ୟ ଦ୍ୱାରା ହୁଏ ନାହିଁ, ମନୁଷ୍ୟ ଦ୍ୱାରା କେବଳ ଡିକ୍ଲାରେସନ ହୁଏ, ବାଛିବା କାମ ପରମେଶ୍ୱରଙ୍କର ଅଟେ। ଆମେ ଗୋଟେ କରତାଳି ଦେବା କି ପରମେଶ୍ୱରଙ୍କ ପାଇଁ? ସେ ଚୟନ କରନ୍ତି, ସେ ସାମର୍ଥ୍ୟ ଦିଅନ୍ତି, ସେ ଆମର ବୋଝକୁ ଉଠାନ୍ତି। Hallelujah. Praise the Lord, praise the Lord.
ଅନେକ ଲୋକ ଥିଲେ ଯେଉଁମାନେ ପାଉଲଙ୍କ ସେବା କାର୍ଯ୍ୟରେ ଅଗ୍ରସର ହେଇପାରିଲେ ନାହିଁ। ଆଉ ସେଇମାନଙ୍କ ଭିତରେ ଜଣେ ହେଉଛି ମାର୍କ, ଯାହା ବିଷୟରେ ଆମେ ଦେଖିଲେ। ସେ ଭିତରେ ଅଛି ଦେମାସ, ଯିଏକି ଦ୍ୱିତୀୟ ତୀମଥି 4 ଅଧ୍ୟାୟ ଅନୁସାରେ ସେ ପାଉଲଙ୍କୁ ଛାଡ଼ିକି ଚାଲିଗଲେ, ଜଗତ ଆଡ଼କୁ ସେ ଅନ୍ୱେଷଣ କରିବା ପାଇଁ ପଳେଇଗଲେ। 10 ପଦରେ ଲେଖାଯାଏ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 10 ପଦରେ, ଦିମା ତାହାଙ୍କୁ ଛାଡ଼ିକି ଚାଲିଗଲେ, କାରଣ ସେ ଜଗତକୁ ଦେଖିଲେ। ଆଉ ପୌଲ କହିଲେ ଯେ ମୁଁ ଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହେଁ, ଜଗତକୁ ନୁହେଁ। ଆଲେକ୍ଜାଣ୍ଡର କୋପରସ୍ମିଥ ବା ଜଣେ ବଣିକ ଥିଲେ ଆଲେକ୍ଜାଣ୍ଡର, ସେ ମଧ୍ୟ ଛାଡ଼ିକି ଚାଲିଗଲେ। ହୁମନେୟ ନାମକ ଜଣେ ବ୍ୟକ୍ତି ଥିଲେ, ସେ ବି ଛାଡ଼ିକି ଚାଲିଗଲେ, ଜଗତ ଆଡ଼କୁ ଅନେଇଲେ। ଇଏ ପ୍ରଥମ ତୀମଥି 1:20ରେ ଲେଖାଯାଏ। ଅନେକ ସମୟରେ ସେବା କାର୍ଯ୍ୟରେ ସମସ୍ତେ ଚାଲିବେ ଆପଣଙ୍କ ସହିତ ମାନେ ନାହିଁ। କିଛି ଜଣ ନିଜର ଲାଭ ସକାଶୁ ଚାଲି ଯାଇପାରନ୍ତି, କିଛି ଜଣ ନିଜର ସୁବିଧା ମଧ୍ୟ ଚାଲି ଯାଇପାରନ୍ତି, କିଛି ଜଣ କ'ଣ କହିବା ଛାଡ଼ିକି ଜଗତ ଆଡ଼କୁ ଅଭିମୁଖ ହେବା ପାଇଁ ଚାଲି ଯାଇପାରନ୍ତି। କିନ୍ତୁ ସେବା ଅଟକିଲା ନାହିଁ। ପଲ୍ ସେଠି ରହିଲେ ନାହିଁ। ପଲ୍ ସେମାନଙ୍କୁ ବୁଝେଇବା ପାଇଁ ଆପଣାର ସମୟକୁ ବ୍ୟୟ କଲେ ନାହିଁ, କାରଣ ତାଙ୍କୁ ଯିବାର ଥିଲା, ପରମେଶ୍ୱରଙ୍କ ରାଜ୍ୟକୁ ବଢ଼େଇବାର ଥିଲା। ଆମେ ଟିକେ କହିବା କି ୟେସୁ ମସିହ କି? ହାଲେଲୁୟା, ହାଲେଲୁୟା। ହଁ, ହେଇପାରେ ସେ ନିଶ୍ଚୟ ଦୁଃଖ କରିଥିବେ ମାର୍କ ପାଇଁ, ମାର୍କ ଦୁଃଖ କରିଥାଇ ପାରନ୍ତି ପଲ୍କୁ, କିନ୍ତୁ ସେବା କାର୍ଯ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କିଏ ଦୁଃଖ କରୁଛି ମ୍ୟାଟର ନାହିଁ, ପରମେଶ୍ୱରଙ୍କ ସେବା ହେଉଛି ନା ନାହିଁ ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପରମେଶ୍ୱରଙ୍କ ରାଜ୍ୟ ଇମୋସନରେ ନୁହେଁ, ତାହାଙ୍କ ତୁରୀରେ, ଟ୍ରମ୍ପରେ ଓହ୍ଲେଇକି ଆସିବ। ହାଲେଲୁୟା। ଆମେ ସେ ଟମ୍ପେସନକୁ ଦେଖିବାର ଅଛି, ଇମୋସନକୁ ଦେଖିବାର ନାହିଁ। ଆମେ କହୁଛୁ ଡିନୋମିନେସନର କଥା। ଆମେ ଦେଖିଲୁ ଗୋଟେ ଡିନୋମିନେସନ ଆଡମଙ୍କର, ଗୋଟେ ଡିନୋମିନେସନ ଆମେ ଦେଖିଲୁ ନିମ୍ରୋଦର, ଆଉ ଗୋଟେ ଡିନୋମିନେସନ ଆମେ ଦେଖୁଛୁ ମୋଶାଙ୍କ ସମ୍ମୁଖରେ। କାଢ଼ନ୍ତୁ କୋରହ ମାନଙ୍କର ଗଣନା ପୁସ୍ତକ 16 ଅଧ୍ୟାୟ, ଗଣନା ପୁସ୍ତକ 16 ଅଧ୍ୟାୟ। 1 ପଢ଼ନ୍ତୁ।
ଅନନ୍ତର ଲେବୀର
ପୌତ୍ର।
ଅନନ୍ତର ଲେବୀର ପ୍ରପୌତ୍ର କହାତର ପୌତ୍ର ଯିଷ୍ହରର ପୁତ୍ର କୋରହ, ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇଲିୟାବର ପୁତ୍ର ଦାଥନ ଓ ଅବୀରାମ ଓ ପେଲତର ପୁତ୍ର ଓନ୍ ଦଳ ବାନ୍ଧିଲେ।
ଏମାନେ ଗୋଟେ ଟିମ୍ ବନେଇଲେ, କୋରହ, ଦାଥନ ଆଉ ଅବିରାମ, ତିନିଟା ଗ୍ରୁପ। ଲେବି କାମ କରିବା ଲୋକମାନେ ଏକାଠି ହଉଛନ୍ତି, ଗୋଟେ ଟିମ୍ ବନଉଛନ୍ତି। କ'ଣ ଥିଲା ୟାଙ୍କର ଉଦ୍ଦେଶ୍ୟ? ନିଶ୍ଚୟ କିଛି ଭଲ ପାଇଁ ହେଇଥିବ। ଆମ ଖ୍ରୀଷ୍ଟିଆନ ଲୋକମାନେ ଏକାଠି ହେଲେ କ'ଣ ପାଇଁ ହଉଛନ୍ତି? କିଛି ଆଜ୍ଞା ଭଲ କାମ ପାଇଁ ତ, କିଛି ଭଲ କାମ ପାଇଁ ହେଇଥିବ। ଏମାନେ ବି ଟିମ୍ ବନେଇଲେ, କିଛି ଗୋଟେ ଭଲ କାମ କରିବେ। ଦେଖନ୍ତୁ କ'ଣ ଭଲ କାମ କରୁଛନ୍ତି। ତଳକୁ 2 ପଦ।
ପୁଣି ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମନ୍ତ ଓ ସମାଜକୁ ଆହୁତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ସାକ୍ଷାତରେ ଉଠିଲେ।
ରହିଯାଆନ୍ତୁ, ରହିଯାଆନ୍ତୁ। ଲେଖାଯାଏ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମନ୍ତ। ସୁଖ୍ୟାତିମନ୍ତ ମାନେ ବୁଝୁଛନ୍ତି ନା? ଫେମସ୍ ଲୋକମାନେ, ନଲେଜ ବି ଥିବ ନିଶ୍ଚୟ, ଜ୍ଞାନୀ ଲୋକ ଯାକ। 250 ଜଣଙ୍କୁ ବଛା ହଉଛି। 20-25 ଲକ୍ଷ ଲୋକ ଥିଲେ, ସେମାନଙ୍କ ଭିତରୁ 250 ମାନେ ଆପଣ ବୁଝୁଥିବେ ରେସିଓ, ନିଶ୍ଚୟ ଏମାନେ ଲିଡର୍ସ ମାନେ ଏକା ହେଇଥିବେ। ସବୁ ଲିଡର୍ସ ମାନଙ୍କୁ ଧରିଲେ, ଏମାନେ ଦଳ ବାନ୍ଧିଲେ, ଲିଡର୍ସ ମାନଙ୍କୁ ଡକେଇଲେ, ଆଉ ଡକେଇକି ସେଠି ସେମାନେ ଇଲେକ୍ସନ କରୁଛନ୍ତି। ଆଉ ଇଲେକ୍ସନରେ ସେମାନଙ୍କର ଯୋଜନା ଅଛି ମୋଶାଙ୍କୁ ହଟେଇ ଦେବା ପାଇଁ। କାହାକୁ? ହଁ, ମୋଶାଙ୍କ ବିରୁଦ୍ଧରେ ଯୋଜନା ଚାଲିଲା। ନିଶ୍ଚୟ ହାରଣ ବିରୁଦ୍ଧରେ ବି ଯୋଜନା ଚାଲିଥିବ ଯେ ୟାକୁ ଆମେ ହଟେଇ ଦେବୁ। ମୋଶା ଆଉ ହାରଣ ଏକା କି ପ୍ରଭୁଙ୍କ ମାନେ ଭାବବାଣୀ ପାଇଛନ୍ତି? ସେମାନେ ଏକା ଶୁଣୁଛନ୍ତି କି? ସେମାନେ ଏକା ପ୍ରଚାର କରିବେ କି? ସେମାନେ ଆମକୁ ଶିଖେଇବେ କି? ଏମାନେ ଗୋଟେ ଦଳ ବାନ୍ଧିଲେ, ଟିମ୍ ବନେଇଲେ। ଏମାନେ ଯେତେବେଳେ ଟିମ୍ ବନଉଛନ୍ତି, ପରମେଶ୍ୱରଙ୍କର ବି ଗୋଟେ ଟିମ୍ ଅଛି। ହାଲେଲୁୟା। ହଁ, ତଳକୁ 3 ପଦ।
ଆଉ ସେମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣମାନଙ୍କ ଉପରେ ବହୁତ ନେଲଣି।
ସେମିତି କହୁନାହାନ୍ତି। ଏ ଯୋଉ ପଢ଼ିଲା ପରି ଏମିତି ନାହିଁ। କେମିତି କହୁଛନ୍ତି ଜାଣିଛ ନା? ଆପଣମାନେ ବହୁତ ବୋଝ ନେଲେଣି ଏତେ ବର୍ଷ ହେଲା। ମଣ୍ଡଳୀର ଦାୟିତ୍ୱ ଆପଣ ଗୋଟେ 12-15 ବର୍ଷ ହେଲାଣି ଏତେ ବୋଝ ନେଉଛନ୍ତି, କେତେ ନେବେ ସନ୍ତୋଷ ଆଜ୍ଞା? ଆପଣ କେତେ ବୋଝ ଏକା ନେବେ? ବୋଝ ଟିକେ ଆମ ଆଡ଼କୁ ଟିକେ ହାଲକା କରିଦିଅନ୍ତୁ। ବହୁତ ସୁନ୍ଦର କହିଲେ। କାହାକୁ କହୁଛନ୍ତି? ମୋଶାଙ୍କୁ କହୁଛନ୍ତି। ଆରେ ପ୍ରଭୁ ଆପଣଙ୍କୁ ଏତେ ଦିନ ଚଳେଇକି ଆଣିଲେ, 80 ବର୍ଷରୁ 120 ବର୍ଷ ଏବେ ହେବାକୁ ଯାଉଛି, 40 ବର୍ଷ ଆଜ୍ଞା କେତେ ଆପଣ ଦୌଡ଼ିବେ? ଏ ଦୌଡ଼ିବାରୁ ଟିକେ ଆପଣ ନିବୃତ୍ତି ହୁଅନ୍ତୁ, ଆଉ ଜଣକୁ କାହାକୁ ଗୋଟେ ଦାୟିତ୍ୱ ଦିଆଯାଉ, କାଳେ ଆଉ ଟିକେ ଇଫେକ୍ଟିଭଲି ସେବା ହେବ, ଏଇ ଆଶାରେ ଆମେ କ'ଣ ଚାହୁଁଛୁ ନା ଲିଡର୍ସ ଟିକେ ଚେଞ୍ଜ କରିବାକୁ ଚାହୁଁଛୁ ଆଜ୍ଞା। ହଁ, ତାପରେ?
ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର।
ହଁ, କହିଲେ ଆପଣ ପବିତ୍ର, ଆମେ କ'ଣ ଅପବିତ୍ର? ଆମେ ବି ତ ପବିତ୍ର। ହଁ, ତାପରେ?
ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି।
ହଁ, ଖାଲି ଆପଣଙ୍କ ସହିତ ଅଛନ୍ତି କି? ଯିହୋବା ପରମେଶ୍ୱର କ'ଣ ଆମ ସହିତ ନାହାନ୍ତି? ଖାଲି କ'ଣ ଆପଣଙ୍କ ସହିତ କଥା ହେବେ? ଆମ ସହିତ କ'ଣ କଥା ହେବେନି? ଆମ ସହିତ ବି କଥା ହେବେ।
କି ହେତୁ ତୁମ୍ଭେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାମାନଙ୍କୁ ଉନ୍ନତ କରୁଅଛ?
ହଁ, ତାହେଲେ ମୋଜେସ୍, ଆପଣ କାହିଁକି ଉନ୍ନତ ହେବେ? ଆମେ ତ ବରାବର ନା, ଆପଣ କାହିଁକି ଆମେ ଟପ୍ ରଖିବୁ? ସେମିତି ହେବନି, ଏଇଟା ବରାବର ନା। ଆଉ ଆଜି ଆପଣ ଅଛନ୍ତି, 5 ବର୍ଷ ପରେ ଆଉ ଥରେ ଚେଞ୍ଜ କରିବା। ଇଲେକ୍ସନ ହେଉଛି ନା, ତ ଚେଞ୍ଜ କରିଦିଅନ୍ତୁ, ଆଉ ଥରେ ନେଇକି ଆସନ୍ତୁ। ବେଳେବେଳେ ଚର୍ଚ୍ଚ ଭିତରେ ଡିନୋମିନେସନ, ଏହା ହିଁ ତ ଡିନୋମିନେସନ ଅଟେ। ପରମେଶ୍ୱର କହିଲେ କି ଯେ ତମ ଲିଡର୍ସ ମାନଙ୍କୁ ଦରକାର କହିକି? ମୋଶା ଚାହୁଁଛନ୍ତି କି ଯେ ନାଇଁ ଆଜ୍ଞା, ମୁଁ ପାରୁନି, କାହାକୁ ଗୋଟେ ପଠେଇ ଦିଅ କହିକି? ନା ମୋଶାଙ୍କର ଅଭିଯୋଗ ଅଛି, ନା ହାରଣଙ୍କର ଅଭିଯୋଗ ଅଛି, ନା ଯିହୋବା ପରମେଶ୍ୱର ଚାହୁଁଛନ୍ତି ଏମାନେ ତଳେ ବସିକି। ତମର କାମ ହେଲା ପରମେଶ୍ୱର ଯାହା ଦେଇଛନ୍ତି ତାହା କରିବ, ଧୀରେ ଯିବ। ଏମାନଙ୍କ ମୁଣ୍ଡ ଭିତରେ ପଶୁଛି ଯେ ତମ୍ବୁ ଭିତରେ କ'ଣ ହଉଛି ଆମେ ଟିକେ ଦେଖନ୍ତୁ ପୁରା। ଏମାନେ ସତରେ କୋଉ ଈଶ୍ୱର ଅଛନ୍ତି କି ନାହାନ୍ତି ଯେ ଖାଲି ମଝିରେ ମଝିରେ ମେଘ ଓହ୍ଲଉଛି, କ'ଣ ଏକା କହୁଛି, ମୋଶା ଆସିକି ଆମକୁ ପାଠ ପଢ଼ାଉଛି। ସକାଳ ସଞ୍ଜ ଯାଏ ଠିଆ ହୁଅ ବୋଲେ ଆମେ ଠିଆ ହେଇଥିବୁ। ପୁଣି 3 ଦିନ ଗାଧେଇବ, ଭଲରେ ସଫା ହେବ, ଡ୍ରେସ୍ ପଟା ସଫା କରିବ, ତାପରେ ଆଇକି ପୁଣି ଠିଆ ହେବ। ବୋଲେ ଆମେ ଆସିବୁ ଆଉ ଠିଆ ଏକା ହେଇକି ଥିବୁ। ହଁ, ୟାଙ୍କ ଅନୁସାରେ ଆମେ ଚାଲିବୁ। ଇଏ ସତରେ ପ୍ରଭୁ କହୁଛନ୍ତି ନା ଆଉ କିଏ କହୁଛନ୍ତି? ଆମକୁ ଟିକେ ଭିତରକୁ ଛାଡ଼, ଆମେ ବି ଭିତରକୁ ଯିବୁ, ତାପରେ ଟ୍ରାଏ କରିକି ଦେଖିବୁ ଯେ ପ୍ରକୃତରେ ଭିତରେ କିଏ କହୁଛି ନା ଏମାନେ ଏକା ନିଜେ ନିଜେ ଆସିକି କହିଦେଉଛନ୍ତି। ହଁ, ତଳକୁ।
ତହୁଁ ମୋଶା ତାହା ଶୁଣି ମୁହଁ ମାଡ଼ି ପଡ଼ିଲେ। ପୁଣି ସେ କୋରହକୁ ଓ ତାହାର ଦଳସ୍ଥ ସମସ୍ତଙ୍କୁ କହିଲେ, କିଏ ତାହାଙ୍କର ଲୋକ ଓ କିଏ ପବିତ୍ର, ଏହା ସଦାପ୍ରଭୁ କାଲି ଦେଖାଇବେ। ପୁଣି ସେ ତାହାକୁ ଆପଣା ନିକଟକୁ ଅଣାଇବେ। ସେ ଯାହାକୁ ମନୋନୀତ କରିବେ, ତାହାକୁ ଆପଣା ନିକଟକୁ ଅଣାଇବେ।
ଏଥର ରେଡି ହେବା ପାଇଁ କହିଲେ ମୋଶା, ଠିକ ଅଛି, ଆମେ ବି ଆସିବୁ, ତମେ ବି ଆସ, ଦେଖାଯାଉ କାହା ପାଖରେ ପରମେଶ୍ୱରଙ୍କର ରବ ଅଛି, ପରମେଶ୍ୱର କାହା ସହିତ କଥା ହଉଛନ୍ତି, ପରମେଶ୍ୱର କାହା ବାକ୍ୟ ଦେଇକି ମଣ୍ଡଳୀକୁ ଚଲାଉଛନ୍ତି। ଚାଲନ୍ତୁ ଆମେ ଟ୍ରାଏ କରିକି ଦେଖିବା। ତଳକୁ 6 ପଦ।
ତେବେ ଏହା କର, ତୁମ୍ଭେମାନେ ଅଙ୍ଗାରଧାନୀ ନିଅ, କୋରହ ଓ ତାହାର ଦଳସ୍ଥ ସମସ୍ତେ। ପୁଣି କାଲି ତହିଁରେ ଅଗ୍ନି ଦିଅ, ସଦାପ୍ରଭୁଙ୍କ ସମ୍ମୁଖରେ ତହିଁ ଉପରେ ଧୂପ ଥୁଅ। ତହିଁରେ ସଦାପ୍ରଭୁ ଯେଉଁ ବ୍ୟକ୍ତିକି ମନୋନୀତ କରିବେ, ସେହି ପବିତ୍ର ହେବ। ହେ ଲେବୀର ପୁତ୍ରମାନେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲଣି। ଆଉ ମୋଶା କୋରହକୁ କହିଲେ, ହେ ଲେବୀର ସନ୍ତାନଗଣ, ତୁମ୍ଭେମାନେ ଟିକିଏ ଶୁଣ।
ଟିକେ ସିଷ୍ଟର 15 ପଦକୁ ପଳେଇ ଆସନ୍ତୁ ଏବେ।
ତହିଁରେ ମୋଶା ଅତିଶୟ ଜଳି ଉଠିଲେ। ପୁଣି ସେ ସଦାପ୍ରଭୁଙ୍କୁ କହିଲେ, ତୁମ୍ଭେ ସେମାନଙ୍କର ନୈବେଦ୍ୟ ଗ୍ରହଣ କର ନାହିଁ। ଆମେ ସେମାନଙ୍କଠାରୁ ଗୋଟିଏ ଗଧ ନେଇ ନାହୁଁ ଅବା ସେମାନଙ୍କ ମଧ୍ୟରୁ କାହାକୁ ହିଂସା କରିନାହୁଁ।
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ମୋଶା ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠି ଲେଖାଯାଉଛି ସେ ଅତିଶୟ କ୍ରୋଧାନ୍ୱିତ ହେଲେ। ବେଳେବେଳେ ଆମକୁ ଅନେକ ଜାଗାରେ ନମ୍ର ହେବାକୁ ପଡ଼େ, ଆଉ କେତେଟା କଥା ଅଛି ଯେଉଁଠି ନମ୍ର ହେବା ସମ୍ଭବ ନୁହେଁ। ଆମେ ସହିବୁ, ସମ୍ଭାଳିବୁ, ସବୁ ସମ୍ଭାଳିବୁ, କିନ୍ତୁ କେତେଟା ବିଷୟ ଅଛି ଯେଉଁଟା ପରମେଶ୍ୱରଙ୍କ ଉପରକୁ ଆକ୍ଷେପ ଉଠୁଛି, ସେତେବେଳେ ହେଇପାରିବନି। ଯେତେବେଳେ ମଣ୍ଡଳୀକୁ ତଳକୁ କରାଯିବ, ମଣ୍ଡଳୀକୁ ପକାଇ ଦିଆଯିବ, ମଣ୍ଡଳୀକୁ ନଷ୍ଟ କରିବା ପାଇଁ ଯୋଜନା ହେବ, ସେତେବେଳେ ତ ପ୍ରଶ୍ନ ହିଁ ଉଠୁନି। ସେତେବେଳେ ଇଏ ଅତିଶୟ କ୍ରୋଧାନ୍ୱିତ ହେଲେ ଆଉ କହିଲେ ପରମେଶ୍ୱରଙ୍କୁ, ପ୍ରଭୁ, ଆମେ ସେମାନଙ୍କୁ ତ ହିଂସା ହିଁ କରିନୁ, ଆଉ ଗଧ ଛୁଆ ଆମେ ସେମାନଙ୍କ ହାତରୁ କିଛି ନେବାକୁ ହିଁ ଚାହୁଁନା। 16 ପଦ।
ତେବେ ମୋଶା କୋରହକୁ କହିଲେ, କାଲି ତୁମ୍ଭେ ଓ ତୁମ୍ଭର ସମସ୍ତ ମଣ୍ଡଳୀ, ତୁମ୍ଭେ ଓ ସେମାନେ, ପୁଣି ହାରୋଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୁଅ।
ତଳକୁ।
ତୁମ୍ଭେମାନେ ପ୍ରତ୍ୟେକେ ଆପଣା ଆପଣା ଅଙ୍ଗାରଖାନି ନିଅ ଓ ତହିଁ ଉପରେ ଧୂପ ଥୁଅ। ପୁଣି ତୁମ୍ଭେମାନେ ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କ ସମ୍ମୁଖକୁ ଆପଣା ଆପଣା ଅଙ୍ଗାରଖାନି, 250 ଅଙ୍ଗାରଖାନି ଆଣ। ମଧ୍ୟ ତୁମ୍ଭେ ଓ ହାରୋଣ ଦୁହେଁ ଆପଣା ଆପଣା ଅଙ୍ଗାରଖାନି ଆଣ।
ହଁ, ରହିଯାଆନ୍ତୁ ଏବେ। ଏ ଯେଉଁ ଅଙ୍ଗାରଧାନୀ, ଅଙ୍ଗାରଧାନୀ ବାରମ୍ବାର ଲେଖାଯାଇଛି ନା, ଇଏ ହେଉଛି ଗୋଟିଏ ପାତ୍ର, ଦୀପ, ଯେଉଁଥିରେ ସେମାନେ ପରମେଶ୍ୱରଙ୍କୁ କ'ଣ କରିବେ ନା ଅର୍ଘ୍ୟ ଅର୍ପଣ କରିବେ। ପରମେଶ୍ୱର ସମ୍ମୁଖରେ ଦୀପ ଜଳାଇବେ, ଧୂପ ଦାହ କରାଯିବ।
ପରମେଶ୍ୱରଙ୍କର ଆଘ୍ରାଣର କାରଣ ହେବ। ଇନସେନ୍ସ ବୋଲିକି ଲେଖାଯାଏ। ଆଉ ଆପଣ ଯଦି ଦେଖିବେ, ଏଇ ଧୂପଦାନୀ କୋଉଠି ଅଛି? ଆମର ୟୁଥ୍ ଟିମ୍ ସପୋର୍ଟ କରିବେ ଟିକେ ମୋତେ। ଏଇ ଧୂପଦାନୀ କୋଉଠି ଅଛି? ପ୍ରକାଶିତ ବାକ୍ୟ 5 ଅଧ୍ୟାୟର 8 ପଦରେ ପ୍ରାଚୀନ 24 ପ୍ରାଚୀନ ପାଖରେ, ସେମାନଙ୍କ ହାତରେ 24ଟି ପାତ୍ର ଅଛି। ପଢି ଦିଅନ୍ତୁ କେହି ଜଣେ।
ସେ ପୁସ୍ତକ ନିମନ୍ତେ ସେହି ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ିଲେ। ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ସ୍ୱରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା।
ହାଲେଲୁୟା। ଯାହା ପରମେଶ୍ୱରଙ୍କୁ ଅର୍ପଣ କରାଯାଏ, ସେ ପାତ୍ର ସେମାନେ ଧରିଛନ୍ତି। ଏ ପାତ୍ର ସମସ୍ତେ ଧରିବେ ନାହିଁ। ଏ ପାତ୍ର ଧରିବା ପାଇଁ ଯୋଗ୍ୟତାର ଆବଶ୍ୟକତା ଅଛି। ଆଉ ଏଠି ଲେଖାଯାଏ, ଯୋଉ 24 ଜଣ ବସା ଯାଉଛନ୍ତି, ଏମାନେ ହଉଛନ୍ତି ସେଇ 12 ଗୋଷ୍ଠୀ ଆଉ 12 ଶିଷ୍ୟଙ୍କର ପ୍ରତିନିଧି ସ୍ୱରୂପ। ଏଇ 24 ଜଣ ହଉଛନ୍ତି 12ଟା ଟ୍ରାଇବ ଆଉ 12ଟା ଡିସାଇପଲର। ଏଇ 24 ଜଣ ହଉଛନ୍ତି ଖ୍ରୀଷ୍ଟଙ୍କର ପୁରାତନ ନିୟମର 12 ଆଉ ନୂତନ ନିୟମର 12ର ରିପ୍ରେଜେଣ୍ଟେଟିଭ। ଏମାନେ ହଉଛନ୍ତି ଯିହୁଦା ଆଉ ପରମେଶ୍ୱରଙ୍କ ମଣ୍ଡଳୀର ପ୍ରତିନିଧି ସ୍ୱରୂପ। ସେମାନଙ୍କ ହାତରେ ଏ ପାତ୍ର ଅଛି। ଏ ପାତ୍ର ଯେତେବେଳେ ପରମେଶ୍ୱର ପୁସ୍ତକ ଫିଟେଇ ନାହାନ୍ତି, ମେଷ ଶାବକ ପେଡ଼ି ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କ ହାତରେ ଥିଲା। ଯେତେବେଳେ ମେଷ ଶାବକ ଗୋଟେ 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 ମୁଦ୍ରା ଫିଟେଇଲେ, ସାତଟା ଯାକ ମୁଦ୍ରା ଫିଟା ହେଇଯାଉଛି। ତାପରେ ଏଇଥର ଏ ପାତ୍ର ପଳେଇ ଯାଉଛି ପରମେଶ୍ୱରଙ୍କ ହାତକୁ, ଯୀଶୁ ଖ୍ରୀଷ୍ଟଙ୍କ ହାତକୁ ଚାଲି ଯାଉଛି। କେତେବେଳେ ଚାଲି ଯାଉଛି? 8 ଅଧ୍ୟାୟର 5 ପଦ। ପ୍ରକାଶିତ 8 ଅଧ୍ୟାୟ 5 ପଦ।
ପରେ ସେହି ଦୂତ ଧୂପାଜି ଘେନି
ଏଠି ଜଣେ ଦୂତ ଓହ୍ଲେଇକି ଆସୁଛନ୍ତି। ଏଇ ଦୂତ ସେ ସାତ ଜଣ ଦୂତ ନୁହନ୍ତି ବୋଲି ଲେଖାଯାଏ, କାରଣ ଟିକେ ପୂର୍ବରୁ ପଢିବା 1ରୁ। ହଁ।
ମେଷ ଶାବକ ଯେତେବେଳେ ସପ୍ତମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ସ୍ୱର୍ଗରେ ପ୍ରାୟ ଅର୍ଦ୍ଧ ଘଟିକା ପର୍ଯ୍ୟନ୍ତ ନୀରବତା
ସାତଟା ମୁଦ୍ରା ଭଙ୍ଗା ହେଇଯାଇଛି। ସାତଟା ମୁଦ୍ରା ପୂର୍ବରୁ ପାତ୍ର ଥିଲା କାହା ପାଖରେ? 24 ପ୍ରାଚୀନ ପାଖରେ। ସାତଟା ମୁଦ୍ରା ଭଙ୍ଗା ହେଇଯାଉଛି। ଭଙ୍ଗା ହେବା ପରେ ଯେତେବେଳେ ସାତଟା ଯାକ ମୁଦ୍ରା ଖୋଲା ହେଇଯାଉଛି, ଠିକ ତାପରେ ଏ ପାତ୍ର ପଳେଇ ଯାଉଛି ଆଉ ଜଣଙ୍କ ହାତକୁ। କାହା ହାତକୁ? ହଁ, 2 ପଦ।
ତତ୍ପରେ ମୁଁ ଈଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ସପ୍ତ ଦୂତଙ୍କୁ ଦେଖିଲି। ସେମାନଙ୍କୁ ସପ୍ତ ତୁରୀ ଦତ୍ତ ହେଲା।
ଏଠି ସାତ ଜଣ ଦୂତ ଅଛନ୍ତି। ସାତ ଜଣଙ୍କ ହାତରେ ତୁରି ଅଛି ଫୁଙ୍କିବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବା ପାଇଁ। ଆମେ ଶେଷ ତୁରିରେ ଅଛୁ। ସେମାନଙ୍କ ହାତକୁ ଯେତେବେଳେ ତୁରି ପଳଉଛି, ବାକ୍ୟ ପଳଉଛି, ଘୋଷଣା ପଳଉଛି, ତାପରେ
ସେଥିରେ ଆଉ ଜଣେ
ଆଉ ଜଣେ ଦୂତ। ଏଠି ଆଉ ଜଣେ ଦୂତ ହଉଛନ୍ତି ଖ୍ରୀଷ୍ଟ। ଏଠି ଆଉ ଜଣେ ଦୂତ କଲେ ସେ ହଉଛନ୍ତି ଖ୍ରୀଷ୍ଟ। ହଁ।
ବେଦୀ ନିକଟରେ ଠିଆ ହେଲେ। ତାହାଙ୍କ ହସ୍ତରେ ସୁବର୍ଣ୍ଣ ଧୂପାଜି ଥିଲା।
କାହା କଣ ଥିଲା? ୟା ପୂର୍ବରୁ ଥିଲା, ଦେଖିଲେ ନା, 24 ପ୍ରାଚୀନ ପାଖରେ ଥିଲା। ଏଥର ପଳେଇ ଯାଉଛି କାହା ହାତକୁ? ଅଙ୍ଗାରଧାନୀ ଖ୍ରୀଷ୍ଟଙ୍କ ହାତକୁ ପଳେଇ ଯାଉଛି। ଏ ସୁବର୍ଣ୍ଣର କାହିଁକି ବୋଲି ଲେଖାଯାଏ? ସୁବର୍ଣ୍ଣର ଏଥିପାଇଁ ଲେଖାଯାଇଛି, ସୁବର୍ଣ୍ଣ ରାଜାକୁ ଦର୍ଶାଏ ଆଉ ଧୂପ ଲେଖାଯାଏ ଯାଜକ ନିମନ୍ତେ। ହାଲେଲୁୟା। ଯେ ରାଜା ବି ଆଉ ଯେ ଯାଜକ ବି ଅଟେ, ସେ କେବଳ ଏହା ଧରିପାରିବ। ଆଉ ଆମେ ଟିକେ ପୂର୍ବରୁ ଦେଖିଲେ, ଏ 24 ପ୍ରାଚୀନ ସେମାନେ ରାଜା ବି, ସେମାନେ ଯାଜକ ବି। Hallelujah, hallelujah. ଆଉ ଏଠି ଆମେ ଦେଖୁଛେ ଖ୍ରୀଷ୍ଟଙ୍କ ହାତରେ ଅଛି, କାରଣ ଖ୍ରୀଷ୍ଟ ରାଜା ବି ଆଉ ଯାଜକ ବି ଅଟନ୍ତି। Praise the Lord, praise the Lord. ଅର୍ଥାତ୍ ମଣ୍ଡଳୀ ଯେତେବେଳେ ଉଠିକି ଯାଉଛି, ସେ 24 ପ୍ରାଚୀନଙ୍କ ହାତରେ ପାତ୍ର ଦେଖାଯାଉଛି। ଏଥର ଖ୍ରୀଷ୍ଟ ସେ ପାତ୍ର ଆପଣା ହାତକୁ ନେଇ ଯାଉଛନ୍ତି, କିନ୍ତୁ ତଳେ ଜଣେ ଅଛି। କିଏ ଅଛି? ମଣ୍ଡଳୀ। ପରମେଶ୍ୱରଙ୍କ ମଣ୍ଡଳୀ ପଳେଇଲେ ଜଗତର ମଣ୍ଡଳୀ ରହିବ ନା ନାହିଁ? ଜଗତର ମଣ୍ଡଳୀ ଅଛି, ସେ ବି ଆପଣା ହାତରେ କିଛି ଧରିଛି। କାରନ୍ତୁ ପ୍ରକାଶିତ 17 ଅଧ୍ୟାୟ 4 ପଦ।
ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତ। ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର।
ତା ହସ୍ତରେ କଣ ଲେଖାଯାଏ? ଆପଣ ଧ୍ୟାନ ଦେଲେ? ସେଠି 24 ପ୍ରାଚୀନଙ୍କ ପାଖରେ ସୁବର୍ଣ୍ଣ ପାତ୍ର, ଖ୍ରୀଷ୍ଟଙ୍କ ପାଖରେ ସୁବର୍ଣ୍ଣ ପାତ୍ର, ୟା ପାଖରେ ଡୁପ୍ଲିକେଟ ସୁବର୍ଣ୍ଣ ପାତ୍ର ଅଛି। ଇଏ ହିଁ ଜଗତ ସାରା ସବୁ ରାଜାମାନଙ୍କୁ ଏକାଠି କରୁଛି। ଇଏ ଜଗତର ମଣ୍ଡଳୀ ଅଟେ। ଇଏ ସେଇ ବେଶ୍ୟା ଅଟେ ଯେ ବାଇଗଣିଆ ବସ୍ତ୍ର ପିନ୍ଧିକି ରାଜକୀୟ ଭାବରେ ନିଜକୁ ଦେଖାଉଛି, କାରଣ ବାଇଗଣୀ ରାଜକୀୟର ଚିହ୍ନ ସ୍ୱରୂପ ଅଟେ। ୟା ପାଖରେ କାର ସ୍ପିରିଟ ଅଛି? ୟା ପାଖରେ କୋରହର ସ୍ପିରିଟ ଅଛି।
ଦାଥନର ସ୍ପିରିଟ ଅଛି। ସେମାନେ ଯେମିତି ଦିନେ କହିଲେ ମୋଶାଙ୍କୁ, କଣ ଇଏ ହିଁ ସେବା କରିପାରିବ? ଆଉ ମୋଶା କହିଲେ, ଠିକ ଅଛି, ଏଥର ଗୋଟେ ଟେଷ୍ଟ କରାଯାଉ, ପ୍ରଭୁ ନୂଆ ଭାବରେ କିଛି କରନ୍ତୁ, ମାଟି ଫାଟିଯାଉ ଆଉ ଏମାନେ ପଶିଯାଆନ୍ତୁ, କାରଣ ସେ ରାଗିଛନ୍ତି। ଆଉ ମାଟି ମାନେ ଫାଟି ଯାଉଛି, ସେମାନଙ୍କୁ ଗିଳି ଦଉଛି। ଫାର୍ଷ୍ଟ ଟାଇମ୍ ସେମିତି ହେଉଛି। ଆଉ ଆପଣ ଯଦି ଦେଖିବେ ପ୍ରକାଶିତ 12 ଅଧ୍ୟାୟରେ ଗୋଟେ ସ୍ତ୍ରୀ ପ୍ରାନ୍ତରକୁ ଯାଉଛି, ସେ ବଞ୍ଚି ଯାଉଛି। ଆଉ ସେଇ ସମୟରେ ସର୍ପର ମୁଖରୁ ପାଣି ବାହାରୁଛି, ଜଳ ବାହାରୁଛି। ଜଳ କହିଲେ ଗୋଟେ ମହାସୈନ୍ୟ, ଦାନବ ମାନଙ୍କର, ରାକ୍ଷସ ମାନଙ୍କର, ଅର୍ଥାତ୍ ଏ ଜଗତ ବିରୁଦ୍ଧରେ ଥିବା ଲୋକମାନଙ୍କର, ଯେଉଁମାନେ ମନ୍ଦ କାମରେ ଲିପ୍ତ ଅଟନ୍ତି, ଯେଉଁମାନେ ଶୈତାନର ସୈନ୍ୟ ଅଟନ୍ତି, ସେମାନେ ଯାଉଛନ୍ତି। ସେମାନେ ଆକ୍ରମଣ କରିବା ପାଇଁ ଯେତେବେଳେ ଇସ୍ରାଏଲକୁ ଯାଉଛନ୍ତି, ସେତେବେଳେ ଲେଖାଯାଏ ପୁଣି ମାଟି ଫାଟିଯିବ ଆଉ ସେ ସବୁ ପାଣିକୁ ଗିଳି ପକେଇବ। ଆଉ ସେଇ ସମୟରେ ଗୋଟେ ମଣ୍ଡଳୀ ବଞ୍ଚି ଯାଉଛି, ଜଗତର ମଣ୍ଡଳୀ। ପରମେଶ୍ୱରଙ୍କ ମଣ୍ଡଳୀ ଚାଲି ଯାଉଛି, ଆଉ ରହିଯାଉଛି କିଏ? ଜଗତର ମଣ୍ଡଳୀ, ଯେ ବେଶ୍ୟାରେ ପରିପୂର୍ଣ୍ଣ ଅଟେ, ଯେ ବଣିକମାନଙ୍କୁ ନିଜର କରିଛି, ଯେ ଆପଣା କାମର ପାପରେ ଅନ୍ୟମାନଙ୍କୁ ପକେଇଅଛି। ହାଲେଲୁୟା। ଏ କୋରହ ଯୋଉ ପ୍ଲାନ୍ କଲେ ମୋଶାଙ୍କ ବିରୁଦ୍ଧରେ, ସେତେବେଳେ ପରମେଶ୍ୱର କହିଲେ, ମୋଶା ଆମର ଦାସ ଅଟେ। କୋରହ 250 ଲିଡର୍ସକୁ ନେଇକି ଆସିଛି, ପୁରା ଟିମକୁ ଠିଆ କରିଛି। ଗୋଟେ ପଟେ ମୋଶା, ଗୋଟେ ପଟେ ପୁରା ଇସ୍ରାଏଲ ଅଛନ୍ତି। ମତେ କୁହନ୍ତୁ, ସଦାପ୍ରଭୁ କାହା ପଟେ ଅଛନ୍ତି? ସଦାପ୍ରଭୁ କାହା ପଟେ ଅଛନ୍ତି? ହାଲେଲୁୟା। କାହା ପଟେ ଅଛନ୍ତି? ଆମେ ଏଥିରେ କଣ କହିଥାନ୍ତୁ? ଗୋଟେ ପଟେ ଏତେ ଜଣ ଅଛନ୍ତି, 250 ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନରେ ପରିପୂର୍ଣ୍ଣ ଲୋକମାନେ ଅଛନ୍ତି, ତାଙ୍କ ସହିତ ଠିଆ ହେବା ନା ମୋଶାଙ୍କ ସହିତ ଠିଆ ହେବା? ଇଏ ହେଉଛି ଡିନୋମିନେସନ। ଇଏ ହିଁ ସଂସ୍ଥା ଅଟେ ଯେ ପରମେଶ୍ୱରଙ୍କ ବିରୁଦ୍ଧରେ ଗୋଟେ ଯୋଜନା କରୁଛି। ଲେବିକୁ କୁହାଯାଏନି କେବେ ବି ଭିତରକୁ ଯିବା ପାଇଁ, କିନ୍ତୁ ଲେବି ଯୋଜନା କରୁଛି ଭିତରକୁ ଯିବା ପାଇଁ। ହାଲେଲୁୟା। ପରମେଶ୍ୱରଙ୍କ ବିପକ୍ଷରେ ଯେତେବେଳେ ଯୋଜନା କରାଗଲା, ସେତେବେଳେ ମାଟି ଫାଟୁଛି ଆଉ ସେମାନେ ଦଗ୍ଧ ହେଉଛନ୍ତି, ସେମାନେ ତା ଭିତରେ ପଶି ଯାଉଛନ୍ତି। ଠିକ ସେମିତି ଏଇ ଶେଷ ସମୟ ମଣ୍ଡଳୀ ଉଠିବା ପାଇଁ ପ୍ରସ୍ତୁତ ଅଟେ। ଜଗତର ମଣ୍ଡଳୀ ଏଇ ମାଟିରେ ଦିନେ ପଶିଯିବ, ସେ ନଷ୍ଟ ହେବ ଆଉ ୟାକୁ ପୋଡ଼େଇ ଦିଆଯିବ। ଏ ସାରା ପୃଥିବୀ ଦିନେ ଦଗ୍ଧ ହେବ। ତା ପୂର୍ବରୁ ପରମେଶ୍ୱର କହୁଛନ୍ତି, ବାହାରି ଆସ। କଣ କହିଲେ ସେ? କୋଉଠୁ ବାହାରି ଆସ? ଡିନୋମିନେସନ। ଆପଣ ଯୋଉଠି ଦେଖିବେ ଡିନୋମିନେସନ, ସଂସ୍ଥା, ରୀତି ନୀତି, ଏଇଟା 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 ଚାଲିବେ ନା, ସେଠୁ ବାହାରି ଆସିବେ। ପରମେଶ୍ୱର ସ୍ୱାଧୀନତାର ଆତ୍ମା ଆମକୁ ଦେଇଛନ୍ତି। ହଁ, ଆମେ ଡିସିପ୍ଲିନ ପାଇଁ କରୁ, କିନ୍ତୁ କଣ ତାହା ପରମେଶ୍ୱରଙ୍କ ବାକ୍ୟକୁ କାଟି ଆଉ କିଛି ଆମକୁ ଶିଖଉଛି କି? ଯଦି ଶିଖଉଛି, ଆମକୁ ବାହାରି ଆସିବାର ଅଛି। ଏବେ କେତେ ଜଣ ଅଛନ୍ତି ବୁଲୁଛନ୍ତି ଫଲ୍ସ ବିଷୟ ନେଇକି। ମୋ ପାଖକୁ ଜଣେ ଆସିଥିଲେ, ମୁଁ କହୁଥିଲି ପ୍ରକାଶିତ 22 ଅଧ୍ୟାୟରେ 17 ପଦ ନେଇକି ଆସିଲେ। କନ୍ୟା କହୁଛନ୍ତି, କନ୍ୟା ମଧ୍ୟ ଡାକୁଛନ୍ତି, ଅନନ୍ତ ଜୀବନ ଜଳ ଦେବୁ କହି। ଚାଲନ୍ତୁ ପଢ଼ିବା ଆଉ ଶେଷ କରିବା। ପ୍ରକାଶିତ 22 ଅଧ୍ୟାୟ 17 ପଦ।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଏଇ ପଦ ନେଇକି ମତେ କହିଲେ, ଆମେ ଚର୍ଚ୍ଚ ଅଫ ଗଡରୁ ଆସିଛୁ। ଆଉ ଭଉଣୀମାନେ ସେମାନେ ଥିଲେ। ତା ପୂର୍ବରୁ ଜଣେ ଭାଇ ଆସିଥିଲେ, ତା ପୂର୍ବରୁ ଆଉ ଥରେ ଦୁଇ ଜଣ ଭଉଣୀମାନେ ଆସିଥିଲେ। ଆଉ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ କ'ଣ ପରମେଶ୍ୱର ଯିହୋବା ପରମେଶ୍ୱର ବିନା ମୂଲ୍ୟରେ ଜଳ ଦେଇପାରନ୍ତି, ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଦେଇପାରନ୍ତି, ହେଲେ କ'ଣ କନ୍ୟା ଯାହାକୁ ମଣ୍ଡଳୀ କୁହାଯାଏ, ମଣ୍ଡଳୀ ପାଖରେ କ'ଣ ପାଣି ଅଛି ସେ ଦେଇପାରିବ? ମଣ୍ଡଳୀ ପାଖରେ କ'ଣ ଜୀବନ ଅଛି ସେ ଦେଇପାରିବ? ତାହେଲେ ଏଠି କାହିଁକି ଲେଖାଯାଇଛି? ମୁଁ ପଚାରିଲି, ଆଚ୍ଛା ଆଉ ଟିକେ କ'ଣ କହିବାର ଅଛି କୁହନ୍ତୁ, ୟା ଉପରେ ମୁଁ କହିବି। ତାପରେ ଏଠି କନ୍ୟା କହିଲେ କିଏ କହିବାରୁ ସେ ସିଧା ପଳେଇ ଗଲେ ନା, ଗାଲାତ୍ୟ ପୁସ୍ତକ ଅନୁସାରେ ଗୋଟେ ମାତା ଅଛନ୍ତି ଜେରୁସାଲମ, ସ୍ୱର୍ଗୀୟ ମାତା, ସେ ଓହ୍ଲେଇଛନ୍ତି। ମୁଁ କହିଲି ଏଠି କ'ଣ ଲେଖାଯାଇଛି? ସେ ମାତା, ମାତା କହିଲେ କ'ଣ? ମାତା ବାହା ହେଇଛନ୍ତି ନା ହେଇନାହାନ୍ତି? କାହାର? ନାଇଁ, ପିତା ଈଶ୍ୱରଙ୍କୁ ବାହା ହେଇଛନ୍ତି। ଆଚ୍ଛା, ଏଠି ଯୋଉ ଲେଖାଯାଇଛି କନ୍ୟା, ଇଏ କ'ଣ? ଓମେନ୍, ୱାଇଫ, ମଦର, କ'ଣ ଲେଖାଯାଇଛି? ବ୍ରାଇଡ। ଇଏ ତ ବାହା ହେଇନି, ତମେ ବାହା ହବା ସ୍ତ୍ରୀ ଲୋକକୁ ଏଠି କେମିତି କହୁଛ କନ୍ୟା କହିକି? ନା, ମତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ କହିଲି 12 ଅଧ୍ୟାୟର ସ୍ତ୍ରୀ ଲୋକ କିଏ? 17 ଅଧ୍ୟାୟର ସ୍ତ୍ରୀ ଲୋକ କିଏ? 18 ଅଧ୍ୟାୟର ବାବିଲ କିଏ?
19 ଅଧ୍ୟାୟର ଯୋଉ କନ୍ୟା ସେ କିଏ? ସେ କହିଲେ ସବୁ ମଣ୍ଡଳୀ। ମୁଁ କହିଲି ଯାଅ ବାଇବେଲ ପଢ, ତାପରେ ଆସିବ ମୋ ପାଖକୁ। ଯଦି ଜଣେ ବୁଝିନଥିବ ତାହେଲେ ତାକୁ ବସିବେ, 18ଟା ରେଫରେନ୍ସ ଦେବେ, ବାଇବଲରୁ ଏକା ଦେବେ, ଆଉ ସେ ପଢ଼ିଯିବ। ସେ କହିବ ହଁ, ଏମାନେ ଠିକ ଏକା କହୁଛନ୍ତି, ଏଠି ଲେଖାଯାଇଛି, ଆପଣ ଧ୍ୟାନ ଦେଖନ୍ତୁ। ଆତ୍ମା ଓ କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ। ଏଠି ଖାଲି ଆତ୍ମା ଓ କନ୍ୟା କହୁନାହାନ୍ତି, ଯେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ସମସ୍ତେ କହୁଛନ୍ତି ଆସ, ବିନା ମୂଲ୍ୟରେ ଖ୍ରୀଷ୍ଟଙ୍କ ଠାରୁ ପାନ କର। ଜଣେ ଚର୍ଚ୍ଚର ମେମ୍ବର ନ ହେଇକି, ଡୁବ ନ ନେଇକି ଯେତେବେଳେ ପ୍ରଭୁଙ୍କ ବିଷୟ ଶୁଣେ, ସେ କ'ଣ ଆଉ ଜଣକୁ ଡାକେ ନାହିଁ କି? ଡାକେ। ତ ଏଠି ତ ସେ ବିଷୟ କୁହାଯାଉଛି, ଖ୍ରୀଷ୍ଟଙ୍କୁ ଗ୍ରହଣ କର, ଅନନ୍ତ ଜୀବନର ଜଳ ଏଠି ଅଛି। ହାଲେଲୁୟା। ଏ ଗୋଟେ ପଦକୁ ନେଇକି ମାତା ଜେରୁସାଲମ, ସେଠି କୁହାଯାଉଛି ସାରା ଓ ହାଗାରର କଥା। ହାଗାରକୁ କୁହାଯାଇଛି ପୃଥିବୀର ମଣ୍ଡଳୀ, ସାରାକୁ କୁହାଯାଉଛି ସ୍ୱର୍ଗୀୟ ମଣ୍ଡଳୀ। ସେ ମେଟାଫୋରକୁ ସେ ନ ବୁଝିକି ନେଇକି ଲିଟରାଲି ପଳେଇଲେ ସ୍ୱର୍ଗରେ ଗୋଟେ ମାତା ଅଛନ୍ତି। ମୁଁ କହିଲି ଆପଣ ଜାଣନ୍ତି ଯିହୋବାଙ୍କର ସ୍ତ୍ରୀ ଇସ୍ରାଏଲ ଅଟେ ନା? କୋଉଠି କେତେ କଣ୍ଟେଷ୍ଟ ଲେଖାଯାଇଛି। ମୁଁ କହିଲି ହଁ, ସେ କଣ୍ଟେଷ୍ଟ କଥା ମୁଁ କହୁଛି। Hallelujah. Praise the Lord. Praise the Lord. ସେଥିପାଇଁ ଆମକୁ ବାହାରି ଆସିବାର ଅଛି। ଯଦି ଏହିପରି କୌଣସି ଡେନୋମିନେସନର ଷ୍ଟ୍ରକ୍ଚର ଭିତରେ ପାଞ୍ଚଟା ନିୟମ ଭିତରେ କିଏ ବନ୍ଦୀ ଅଟନ୍ତି, ତାହେଲେ ବାହାରି ଆସନ୍ତୁ। ଏ ବାଇବଲ କୌଣସି ଗୋଟେ ବା ଦୁଇଟା ପଦର ବାଇବଲ ନୁହେଁ। ଏ ବାଇବଲର ପ୍ରତ୍ୟେକ ଅଧ୍ୟାୟକୁ, ପ୍ରତ୍ୟେକ ପଦକୁ ଆମକୁ ତନଖିକି ଦେଖିବାର ଅଛି। ଆପଣମାନେ ଦେଖିବେ, ପ୍ରଚାର ଭିତରେ ମୁଁ କେବଳ ଗୋଟେ ଅଂଶ ନିଏନି। ମୋର ମୁଖ୍ୟ ବିଷୟ ଅଛି ପ୍ରକାଶିତ। କି ଯେତେବେଳେ ପ୍ରକାଶିତକୁ ନିଏ, ମୁଁ ଆଦିଠୁ ସବୁ ବିଷୟକୁ ଛୁଇଁବାକୁ ଚେଷ୍ଟା କରେ। ହାଲେଲୁୟା। ଏଠି ଗୋଟେ ପଦ ଉଠେଇ ଦେଇକି ଆମେ ପଳେଇଲେ ହେବ ନାହିଁ। ଆମକୁ ପ୍ରତ୍ୟେକ ବିଷୟକୁ ତନଖିକି ଦେଖିବାର ଅଛି, ତାର ନିଗୂଢ଼ ଅର୍ଥକୁ ଦେଖିବାର ଅଛି। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ଗୋଟେ ବିଷୟ ଶିଖୁଛୁ ଯେ ସେ ଆମକୁ ମନୋନୀତ କରିଅଛନ୍ତି, ଆମେ ତାଙ୍କ ସେବା ନିମନ୍ତେ ବାହାରିବା। ଆଉ ପ୍ରେରିତ ଭାବରେ ସେ ଆମକୁ ଆହ୍ୱାନ କରିଛନ୍ତି, ଆମକୁ ତାଙ୍କ ସେବା ନିମନ୍ତେ ଉଠିବାର ଅଛି। ଯେତେବେଳେ ଆମେ ଆହୁତ ହେଇଛୁ, ଆମେ ଅନ୍ୟମାନଙ୍କୁ ଦେଖିବା ନାହିଁ, ଆମେ ପରମେଶ୍ୱରଙ୍କୁ ଦେଖିବା, ଆମେ ଖ୍ରୀଷ୍ଟଙ୍କୁ ଦେଖିବା, ଆମେ ତାଙ୍କ ମୁଖକୁ ଅନ୍ୱେଷଣ କରିବା। ତାହାଙ୍କ ଠାରେ ଜୀବନ ଜଳ ଅଛି। ହାଲେଲୁୟା। ଜଗତକୁ ଦେଖିବା ନାହିଁ। ଜଗତର ବ୍ୟକ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପରମେଶ୍ୱର ଆମ ପାଇଁ ଗୁରୁତ୍ୱ ଅଟନ୍ତି। ଯେ ଆସୁଅଛନ୍ତି ସେ ଖ୍ରୀଷ୍ଟ ଅଟନ୍ତି, କୌଣସି ବ୍ୟକ୍ତି ନୁହନ୍ତି। ତାହାଙ୍କୁ ଦେଖୁ, ତାହାଙ୍କୁ ଅନ୍ୱେଷଣ କରୁ। ଯଦି ଆଜି ଆମେ ଫସିକି ଅଛୁ, ତାହେଲେ ବାହାରି ଆସୁ, ବ୍ୟଭିଚାରରୁ ବାହାରି ଆସୁ। ଯଦି ଜଗତ ଆଉ ରାଜାମାନେ ଯୋଉ ଧନ ଲୋଭରେ ଫସିଛନ୍ତି, ସେଠୁ ଆମକୁ ବାହାରି ଆସିବାର ଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ କରନ୍ତୁ।
ହାଲେଲୁୟା।